ଆଂସିୟସ୍ ଥିଲା କି ଟାଲି ପ୍ରାଇମଟା ଖୋଲିଲା ପରେ କେମିତି ଦେଖାଯିବ। ତ ଫାଷ୍ଟ ଲୁକ୍ ଯଦି ଆମେ ଦେଖିବା ଟାଲି ସ୍କ୍ରିନ୍ର, ଆମେ ବର୍ତ୍ତମାନ ଫାଷ୍ଟ ଆମେ
ସ୍କ୍ରିନ୍ କିଛି ଚେଞ୍ଜ ହେଇନି ଶିବ।
ସ୍କ୍ରିନ୍ କିଛି ଚେଞ୍ଜ ହେଇନି ବର୍ତ୍ତମାନ।
Welcome to training session ଦେଖାଉଛି।
ସମସ୍ତଙ୍କୁ ଦେଖାଉଛି ସେ।
ଆରେ ନାଇଁ।
ସେମ୍।
କମଲ, ତୁମର ଇଣ୍ଟରନେଟ ସ୍ଲୋ ଅଛି, ଠିକ ଅଛି।
ନାଇଁ।
ଆଚ୍ଛା, ଠିକ ଅଛି, ମୁଁ ଡିସକନେକ୍ଟ ଟିକେ ରିକନେକ୍ଟ କରୁଛି।
ହଁ।
ହଉ, କଣ୍ଟିନ୍ୟୁ କର।
ଓକେ, ଠିକ ଅଛି ସାର୍। ତ ଫାଷ୍ଟ ସ୍କ୍ରିନ୍ ଯଦି ଆମେ ଦେଖିବା ବର୍ତ୍ତମାନ, ଆଗରୁ ଥିଲା କ'ଣ ନା ସିଲେକ୍ଟ କମ୍ପାନୀ ଦେଖାଉଥିଲା। ବର୍ତ୍ତମାନ ଆମର ଯେଉଁ ସ୍କ୍ରିନ୍ଟା ବର୍ତ୍ତମାନ ଦେଖେଇବ, this is also a select company. ତ ଏଠି କ'ଣ ହେଲା, ବହୁତ ଆମକୁ ଇଜି କରାହେଲା। କ'ଣ ନା ଏଠି ଯଦି ଦେଖିବ, ଏଇ ସ୍କ୍ରିନ୍ରେ ହିଁ ଆମକୁ ମାନେ ଫିଲ୍ ହେଉଛି କି ଆମ ଲାଗି କିଛି ଗୋଟେ ଆସିଛି, ନୂଆ ଗୋଟେ କିଛି ଆସିଛି। ବହୁତ ଇଜି ବି କରାହେଇଛି। କ'ଣ ଇଜି କରାହେଇଛି? ବର୍ତ୍ତମାନ ମୋତେ ଏଠି ସିଲେକ୍ଟ ଗୋଟେ ଅପସନ୍ ଦେଖୁଛି, ଦେଖିବେ ଯଦି ଉପରେ ସିଲେକ୍ଟ ଫ୍ରମ୍ ଡ୍ରାଇଭ୍। ତାମାନେ ମୁଁ ଆକୁ ଯଦି ଏକ୍ସପ୍ଲେନ୍ କରିବି ଏମିତି, ବର୍ତ୍ତମାନ ମୋର ଡାଟା କମ୍ପାନୀରେ କିଛି ନାହିଁ, ମାନେ ମୋତେ ଦେଖାଉନି, ମାନେ ଯେଉଁ ଡାଟା ମୁଁ ଦେଖାଉଛି ବର୍ତ୍ତମାନ ସେଇ ଡାଟା କିଛି ନାହିଁ ମୋର, କିନ୍ତୁ ସ୍ପେସିଫିକ୍ କୌଣସି ଗୋଟେ ଜାଗାରେ ମୋର ଡାଟା ଅଛି। ଆଗରୁ କ'ଣ ହେଉଥିଲା, ମାନେ କଷ୍ଟମର କ'ଣ କରୁଥିଲା, ଯଦି ଡାଟା ନ ପାଇଲା ତାହେଲେ ଏଗେନ୍ ଆମକୁ ଫୋନ୍ କରୁଥିଲା ଯେ ସାର୍, ମୋ ଡାଟା ପାଉନି, ମୋ ଡାଟା କେଉଁ ଡ୍ରାଇଭ୍ରେ ରଖିଦେଇଛି, କିଛି ମୋତେ ପାଉନି, ମୁଁ ଡି ଡ୍ରାଇଭ୍ରେ ରଖିଥିଲି, ଡି ଡ୍ରାଇଭ୍ରେ ପାଉନି, ମୁଁ କେମିତି ତାକୁ ଆଣିକି ପୁଣି ଟାଲି ସାଙ୍ଗରେ କେମିତି କନଫିଗର କରିବି? ତ ସେଇ ଜିନିଷଟା ଲାଗି ଆମେ ତାଙ୍କୁ କ'ଣ କରୁଥିଲେ ନା ଏଗେନ୍ ଯାଇକି ତା ଡାଟା ପାଥକୁ ଯାଇକି ସେଠୁ କପି କରିକି ଆଣିକି ଏଠି ପେଷ୍ଟ କରୁଥିଲେ। କିନ୍ତୁ ଏଠି ଏତେ ସିମ୍ପଲ କରାହେଇଛି, ତମେ ଯଦି ଏଠି ଯିବ ସିଲେକ୍ଟ ଫ୍ରମ୍ ଡ୍ରାଇଭ୍, ମୁଁ ସିଲେକ୍ଟ ଫ୍ରମ୍ ଡ୍ରାଇଭ୍ରେ କ୍ଲିକ୍ କଲି, ତ ମୋତେ ଏଠି ଡେସ୍କଟପ୍ ଦେଖେଇଲା ପ୍ଲସ୍ ସବୁତକ ଡ୍ରାଇଭ୍ ଦେଖାଉଛି। ମାନେ ଏତେ ଇଜି କରାହେଇଛି, ଦେଖ, ସବୁତକ ଡ୍ରାଇଭ୍ ମୋତେ ଏଠି ଦେଖେଇଲା। ନା କି ମୁଁ ଟାଲିର ବାହାରକୁ ଯାଉନି, ଟାଲି ଭିତରେ ହିଁ ଥାଇକି ମୋତେ ଏଠି CDEF ଦେଖେଇଲା। ତ ମୋତେ ଦେଖେଇଲା ଡେସ୍କଟପ୍। ତ ମୋର ଡାଟା ବର୍ତ୍ତମାନ ଅଛି ଡେସ୍କଟପ୍ରେ। ସପୋଜ ମୁଁ କ'ଣ କଲି, ଡେସ୍କଟପ୍ ଉପରେ କ୍ଲିକ୍ କଲି। ଡେସ୍କଟପ୍ରେ କ୍ଲିକ୍ କଲା ପରେ ମୁଁ ମୋର ଡାଟା ରଖିଛି, ସପୋଜ ମୋ ଡାଟା ବ୍ୟାକଅପ୍ ଭିତରେ ମୋର ଅଛି, ଡାଟା ବ୍ୟାକଅପ୍ ବୋଲି ଯେଉଁ ଅପସନ୍ ଅଛି, ଫୋଲ୍ଡର ଅଛି, ତା ଭିତରେ ମୁଁ ରଖିଛି। ତ କ୍ଲିକ୍ କଲି ତା ଉପରେ। ତ ମୋର ଯେତେ ସେଇ ଡାଟା ବ୍ୟାକଅପ୍ ଭିତରେ ଯେତିକି କମ୍ପାନୀ ଥିଲା, ମୋର କମ୍ପାନିଜ ମୁଁ ମେଣ୍ଟେନ୍ କରିଛି, ସବୁ ତ କମ୍ପାନୀ ବର୍ତ୍ତମାନ ମୋତେ ଦେଖେଇଦେଲା। ତ ଏଇଟା ଏତେ ଇଜି ଅର୍ ସିମ୍ପ୍ଲିଫାଇ କରାହେଇଛି, ଯେଉଁ ଲୋକ ବି ଜାଣିନଥିବ ଯେ ମାନେ ଗୋଟେ ପାଥକୁ କେମିତି ନାଭିଗେଟ୍ କରିବ, ଏତେ ଡି ଡ୍ରାଇଭ୍ ଯାଅ, ସି ଡ୍ରାଇଭ୍ ଯାଅ, ଉପରେ ଏକ୍ସପ୍ଲୋର କପି କରିକି ଆଣିକି ଏଠି ପେଷ୍ଟ କର, ତ ଏତେ ଜିନିଷ ଦରକାର ନାହିଁ। ଯେକୌଣସି ଡ୍ରାଇଭ୍ରେ ଥାଉ, ଯେତେଟା ଡାଟା ଫୋଲ୍ଡର ଥାଉ, ସବୁ ଡାଟା ଫୋଲ୍ଡରକୁ ମାନେ ଟାଲି ଭିତରେ ଥାଇକି ସିଏ ନାଭିଗେଟ୍ କରିଦେଇ ପାରୁଛି ଆରାମସେ। ତ ଏଇଟା ଆମ ଲାଗି ବି ଇଜି ହେଲା ତାକୁ ଗାଇଡ଼ କରିବା ଲାଗି, ପ୍ଲସ୍ କଷ୍ଟମର ଲାଗି ବି ଇଜି ହେଇଗଲା ନିଜେ ତାକୁ ଗାଇଡ଼ କରିବା ଲାଗି। କାହିଁକିନା ଆମେ କଷ୍ଟମରକୁ ଗାଇଡ଼ କରିବା ଲାଗି ବି ଆମକୁ ଇଜି, ପ୍ଲସ୍ ଯଦି କଷ୍ଟମରକୁ ଆମେ କିଛି ନ କହୁଛନ୍ତି ମଧ୍ୟ, ସେ ଉପରେ ତାକୁ ଦେଖାଯାଉଛି ଅଲରେଡ଼ି ଯେ ସିଲେକ୍ଟ ଫ୍ରମ୍ ଡ୍ରାଇଭ୍ ବୋଲି, ସେ ସେଠୁ ଯାଇକି କ୍ଲିକ୍ କରିଦେଲା, କରିକି ଏଠୁ ଡାଟା ନେଇ ଆସିଲା। ହଁ, ଏଠି ଆଉ ଗୋଟେ କୋଶ୍ଚିନ୍ ଆସିବ ଆମମାନଙ୍କୁ ଯେ ଆଗରୁ ଆମେ କ'ଣ କରୁଥିଲେ ନା ଡାଟା ଆଣିକି ପେଷ୍ଟ କରୁଥିଲେ। ତ ସେଇ ହ୍ୟାବିଟ୍ ବି ଅଛି, କଷ୍ଟମରଙ୍କର ବି ଥାଇପାରେ। ତ ସେଥିରେ ବି ଆମେ କରିପାରିବା। ଡାଟାର ଯଦି ପାଥ୍ କପି କରିକି ଆଣିକି ପକେଇ ଦେଖିବା, ତାହେଲେ ସ୍ପେସିଫାଇ ପାଥ୍ ଅଛି ଏଠି। ତ ଏଇଠି ପାଥରେ ବି ଆମେ କପି କରିକି ଆଣି ପାଥ୍ ପକେଇ ପାରିବା, କିନ୍ତୁ ସେଇଟା ଦରକାର ହିଁ ଆସିବନି ଆଗକୁ। ବର୍ତ୍ତମାନ ସେଇଟା ଦିଆହେଇଛି ଯେହେତୁ ଆମେ ହାବିଚୁଏଟେଡ୍ ଅଛନ୍ତି ଡାଟା ପାଥ୍ କପି କରିକି ଆଣି ପେଷ୍ଟ କରି ଦେଖିବା ଲାଗି, ତ ସେଥିପାଇଁ ଏଠି ଦିଆ ହେଇଯାଇଛି ଅଲରେଡ଼ି। ଦେନ୍ ମୁଁ ଗୋଟେ କମ୍ପାନୀ ଭିତରକୁ ବର୍ତ୍ତମାନ ନାଭିଗେଟ୍ କରୁଛି। ତ କମ୍ପାନୀ ସ୍କ୍ରିନ୍ କେମିତି ଆମର ଆସୁଛି, ଫାଷ୍ଟ ଆମେ ଫାଷ୍ଟ ଲୁକ୍ଟା କେମିତି ଆସୁଛି ସେଟା ଆମେ ଦେଖିବା ଫାଷ୍ଟ। ତ ମୁଁ ଏଗେନ୍ ଗୋଟେ କମ୍ପାନୀ ମୁଁ ସିଲେକ୍ଟ କଲି, ତ କରିକି ଏଣ୍ଟର ମାରିଲି, ଏଣ୍ଟର ମାରିଲି, ଖୋଲିଗଲା। ତ ବର୍ତ୍ତମାନ କମ୍ପାନୀର ଫାଷ୍ଟ ଲୁକ୍ ଯାହା ଦେଖୁଛନ୍ତି ଆମେ, ତାର ଟପ୍ରେ ଯାହା ଅଛି ବା ତାର କମ୍ପାନୀର ସ୍କ୍ରିନ୍ରେ ଯାହା ଅଛି, ତ ଫାଷ୍ଟ ଲୁକ୍ଟା ଯଦି ଇଟସେଲ୍ଫ ଦେଖିବା ଯଦି, ତାହେଲେ ଆମକୁ ଯାହା ମାନେ ଆଗରୁ ଯେମିତି ମାନେ ଗେଟ୍ ୱେବ୍ ଟାଲି ଥିଲା, ସିମିଲାର ଗେଟ୍ ୱେବ୍ ଟାଲି ହିଁ ଲେଖା ହେଇକି ଅଛି। କିନ୍ତୁ ଆମକୁ କିଛି ଏକ୍ସଟ୍ରା ଜିନିଷ ଯେଉଁଗୁଡ଼ା ଅଦରକାରୀ ଜିନିଷ, ଯେଉଁଗୁଡ଼ା ଦରକାର ନଥିଲା ବା ଯେଉଁଗୁଡ଼ା ଆମକୁ ନାଭିଗେଟ୍ କରିବାକୁ ମୋଟିଭେଟ୍ କରୁଥିଲା ଭିତରକୁ ଯିବା ଲାଗି, ତ ସେଇଭଳିଆ ଜିନିଷ କିଛି ଆମକୁ ଏଠୁ କଢ଼ା ହେଇଯାଇଛି। ଆଉ କିଛି ଜିନିଷ ଏଇଠି ଯେଉଁଗୁଡ଼ା ଅଛି, ଯେଉଁଗୁଡ଼ା ଦରକାର ଥିଲା ଆମକୁ ବା ଯେଉଁଗୁଡ଼ାକ ଇମିଡ଼ିଏଟ୍ ଦରକାର, ଆଖି ସାମ୍ନାରେ ଥିବା ଦରକାର, ସେଇ ଜିନିଷକୁ ଏଠି ଇନବିଲ୍ଟ କରାହେଇଯାଇଛି। ଯାହାଫଳରେ କ'ଣ ହେବ ନା ଆମେ ଇମିଡ଼ିଏଟ୍ ଗୋଟେ ଡିସିସନ୍ ନେବାକୁ ହେଲେ ଆମକୁ ସହଜ ହେଇଯିବ, ଟାଇମ୍ ଏତେ କନଜ୍ୟୁମ୍ ହେବନି ନାଭିଗେଟ୍ କରି ଭିତରକୁ ଯିବା ଲାଗି। ମୁଣ୍ଡକୁ ଆସିଲା ଯେଉଁଠି, ମାନେ ମୁଣ୍ଡରେ ଗୋଟେ ଥିଙ୍କିଂ କରୁଛେ ଯାହା, ସେଇଟା ହିଁ ଆମ ଆଖି ସାମ୍ନାରେ ରଖାହେଇଛି। ଠିକ୍ ଅଛି। ତ ଫାଷ୍ଟ ସ୍କ୍ରିନ୍ ଯଦି ଆମେ ଦେଖିବା, ତ ଫାଷ୍ଟ ଲୁକ୍ଟା ଦେଖିଲେ ଏଇ ଟାଇପ୍ର ଆମର ଆସିଲା। ତ ଫାଷ୍ଟ ଆମେ ଏକ୍ସପିରିଏନ୍ସ କରିବା। ତ ଏଇଟା ଆମେ କମ୍ପାନୀଟା ଓପନ୍ କଲା ପରେ ଏଇଟା ଫାଷ୍ଟ ସ୍କ୍ରିନ୍ ଆମେ ପାଇଲେ, ଗେଟ୍ ୱେବ୍ ଟାଲି ଅଛି, ଠିକ୍ ଅଛି। ତ ଫାଷ୍ଟ ଗୋଟେ ଏକ୍ସପିରିଏନ୍ସ କରିବା, ଗୋଟେ କଷ୍ଟମରଙ୍କ ପାଖକୁ ଆମେ ଯାଇଛନ୍ତି, ତାକୁ ଆମେ ବର୍ତ୍ତମାନ ପ୍ରାଇମ୍ର ଯେତେବେଳେ ଆମେ ତାକୁ ଦେଖେଇବା, ପ୍ରାଇମ୍ ଦେଖେଇବା ବା ଗୋଟେ ଲୋକ ଜାଣିନି, ତାକୁ ପ୍ରାଇମ୍ ଉପରେ ଆମେ ବର୍ତ୍ତମାନ ଜଣେଇବା। ତ ଫାଷ୍ଟ ତାକୁ କେମିତି ଜଣେଇବା? ତ ଆମେ ପ୍ରିଲିମିନାରୀ ଯେତେବେଳେ ଆରମ୍ଭ କରୁଥିଲେ ଗୋଟେ କଷ୍ଟମର ପାଖରେ, ତ ଆମେ କମ୍ପାନୀ କ୍ରିଏସନରୁ ହିଁ ଷ୍ଟାର୍ଟ କରୁଥିଲେ। ତ ଫାଷ୍ଟ ଆମେ ଯିବା ଯେ company creation how it is easy now, ତ ସେଇଟା କେମିତି ଆମେ ହେଉଛି ଟାଲିରେ ଦେଖିବା ସେଇଟାକୁ।
ଦୋକାନ ଟାଇମ୍ ହେଲା କି ମୁଁ କଣ ହେଇଯିବ ବାହାରିବ।
ତ ବର୍ତ୍ତମାନ ଯଦି ଦେଖିବା ଯେ କମ୍ପାନୀ କ୍ରିଏସନ୍, ମୁଁ ଏମିତି କହିଲି, ମାନେ ଆପଣଙ୍କୁ ତୁମମାନଙ୍କୁ କହିସାରିଲିଣି ଯେ କମ୍ପାନୀ କ୍ରିଏସନ୍।
ହ୍ୟାଲୋ।
ତ ଏଠି କମ୍ପାନୀ ବୋଲି ୱାର୍ଡ ଆସିଲା, କମ୍ପାନୀ କ୍ରିଏସନ୍। ଏବେ ଯାହା ବି କହିବି କମ୍ପାନୀ କ୍ରିଏସନ୍। ତ କମ୍ପାନୀ ବୋଲି ଫାଷ୍ଟ ଲାଙ୍ଗୁଏଜ ଅଛି କମ୍ପାନୀ। ତ କଷ୍ଟମର ବି ଖୋଜିବ ଯେ କମ୍ପାନୀ କ୍ରିଏସନ୍, କମ୍ପାନୀ, କମ୍ପାନୀ। ତ ଫାଷ୍ଟ ଦେଖିବ, ଯଦି ଫାଷ୍ଟ ଉପରେ ଦେଖିବ, ଯୋଉ ମେନୁ ବାର ଅଛି ଉପରେ ଟପ୍ ମେନୁରେ, ରାଇଟ୍ ସାଇଡ୍ ଲେଫ୍ଟ ସାଇଡ୍ରେ ଦେଖିବ କମ୍ପାନୀ ବୋଲି ଲେଖା ହେଇଛି ଅଲରେଡି। ତ କଷ୍ଟମରର ଆଖି ସାମ୍ନାରେ ପୁରା ଥୁଆ ହେଇଛି ସେଗୁଡ଼ା ସବୁ। ମାନେ ଉପର ବଟନରେ ଦେଖିବ, କଷ୍ଟମର ଆଗ ଆଇ ଯୋଉଠିକି ଯାଉଛି ସେଇ ଜାଗାରେ ହିଁ ଥୁଆ ହେଇଛି। ଯୋଉ ମେନୁଟା ବେଶୀ ଦରକାର ସେଇ ମେନୁ ଗୁଡ଼ା ସେଇ ଜାଗାରେ ହିଁ ଥୁଆ ହେଇଛି, ମାନେ ଫାଷ୍ଟ ଯୋଉଠି ଦେଖାଯିବ। ତ ଫାଷ୍ଟ ମୋତେ କମ୍ପାନୀ ମେନୁଟା ଦେଖାଗଲା ଏଠି। ସପୋଜ କଷ୍ଟମରକୁ କମ୍ପାନୀ ମେନୁ ଦେଖାଗଲା, କମ୍ପାନୀ ଗଲା, କମ୍ପାନୀ କ୍ଲିକ୍ କଲା ପରେ ସେ ସାଙ୍ଗେ ସାଙ୍ଗେ ଦେଖାଇଲା କ୍ରିଏଟ୍ ଅପସନ୍। ତ ଏଠି କ'ଣ ହେଲା ନା ଟାଇମ୍ ସେଭ୍ ହେଇଗଲା, ଲୋକର ଆଉ ଏତେ ଖୋଜିବାକୁ ପଡ଼ିଲାନି, କାହାକୁ ପଚାରିବାକୁ ପଡ଼ିଲାନି। ତ ଯିଏ ନ ଜାଣିଛି ଲୋକ ମଧ୍ୟ ସିଏ କମ୍ପାନୀ ବୋଲି କମ୍ପାନୀ କ୍ରିଏସନ୍ କୋଉଠି କରିବେ ବୋଲି ଭାବିଲା, କମ୍ପାନୀ ଉପରେ କ୍ଲିକ୍ କଲା। ତ ଏଠି create, alter, change, select, shutdown, ଏଟା ସବୁ ଏଇଠି ଅପସନ୍ ଦେଇଦେଲା ଆମର। ତ ଦେନ୍ ସେ ଗଲା ଯେ କମ୍ପାନୀ କ୍ରିଏସନ୍ ବଟନ୍ ଭିତରକୁ ଆମେ ଗଲେ ବର୍ତ୍ତମାନ ଦେଖିବା। ତ କ୍ରିଏଟ୍ ଉପରେ ମୁଁ କ୍ଲିକ୍ କଲି। କ୍ରିଏଟ୍ ଉପରେ କ୍ଲିକ୍ କଲା ମାନେ ତ ପ୍ରିଭିୟସଲି ଆମର ଯାହା ଥିଲା ସେମ୍ ଅଛି, କିଛି ଅଧିକା ନାହିଁ। ତ ଏଠି ଆମେ ଦେଖିବା ବର୍ତ୍ତମାନ ଯଦି କିଛି ଜିନିଷ ଏଇଠି ଆମକୁ ମେ ବି ଯୋଉଟା ଦରକାର ନାହିଁ, ମାନେ ଦରକାର ନାହିଁ ମାନେ ଇନ୍ the sense ମାନେ ସବୁ ଜାଗାରେ ଦରକାର ନାହିଁ, ମାନେ ସବୁ ଜାଗାରେ ମାନେ ସବୁ ଅର୍ଗାନାଇଜେସନରେ ସବୁ ଟାଇପ୍ର ବିଜନେସ୍ ହାଉସରେ ସବୁ ଅପସନ୍ ଦରକାର ନାହିଁ।
ହଁ, ଟାଲିରୁ କହୁଥିଲି। ଟାଲିରୁ କହୁଥିଲି। ଟାଲି କିଛି ପ୍ରୋବ୍ଲେମ ଥିଲା କି?
ଯୋଉ ଟାଇପ୍ର ଅର୍ଗାନାଇଜେସନ ବା ଯୋଉ ଟାଇପ୍ର ବିଜନେସ୍ ହାଉସ୍ ଯେତିକି ଜିନିଷ ଦରକାର ତାକୁ ସେତିକି ଜିନିଷ ହିଁ ଦିଆହେଇଛି।
ଟାଲି ଆପଣ ନଏଜ ବହୁତ ଶୁଭୁଛି, ଟିକେ ଇଏ କଥା ହୁଅନ୍ତୁ। ଟାଲିରେ କିଛି ପ୍ରୋବ୍ଲେମ ଥିଲା କି?
ମାନେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଯୋଉ ଅର୍ଗାନାଇଜେସନ ଯେତିକି ଦରକାର, ଷ୍ଟାଣ୍ଡାର୍ଡାଇଜ ଦରକାର ଯେତିକି, ସେତିକି ହିଁ ଏଇଠି ଏନାବୁଲ କରିକି ରଖାହେଇଛି।
ଟାଲିରେ କିଛି ପ୍ରୋବ୍ଲେମ ଥିଲା କି? କଣ ଥିଲା କହିଲେ?
ତାଠୁ ଯଦି ଆମେ ଚାହିଁବା ନାହିଁ ଅଧିକା ଦରକାର, ତ ତାକୁ ଆମେ ଏକ୍ସପ୍ଲୋର କରିପାରିବା।
ହ୍ୟାଲୋ। ମୁଁ କହିଲି ଟାଲିରେ କିଛି ପ୍ରୋବ୍ଲେମ ଥିଲା କି ସାର୍?
ତ ଫାଷ୍ଟ ମୁଁ ତାକୁ ଟଚ୍ ଆଣ୍ଡ ଫିଲ୍ କରାଉଛି ଆପଣ ତୁମକୁ ଯେ କେମିତି ଆମର ମାନେ ଇଜି ବର୍ତ୍ତମାନ କରାହେଇଛି ସେ ଜିନିଷଟା।
ହଁ।
ମୁଁ ଗୋଟେ ବାଇ ୱାନ୍ ବାଇ ୱାନ୍ ଯାଉଛି। ତ ଫାଷ୍ଟ ମୁଁ ଗୋଟେ ସପୋଜ ଗୋଟେ କମ୍ପାନୀଟେ କ୍ରିଏଟ୍ କରିବା ମାନେ ତାର କମ୍ପାନୀ ନାଁ, ହଁ ଏଗେନ୍ ତ ଆମେ ଯଦି ଦେଖିବା କମ୍ପାନୀ ଡାଟା ପାଥ୍ ଯଦି ଯିବା, ଆଗରୁ ବି ଥିଲା କମ୍ପାନୀ ଡାଟା ପାଥ୍, ଉପରେ ବି ଏବେ ଦେଖାଉଛି ଡାଟା ପାଥ୍ ଦେଖାଉଛି।
ହୁଁ। ଏଇଟା ଟୋଟାଲଟା ଆସୁନି।
ଏଗେନ୍ ଏଠି ଡାଟା ପାଥ୍ ବି ନିଜେ ଚାହିଁଲେ ଆମେ ଡାଟା ପାଥ୍କୁ ସିଲେକ୍ଟ ଡ୍ରାଇଭ୍ କରିକି ଆମେ ଡାଟା ପାଥ୍ ବି ଆମେ ଏଠି ଚେଞ୍ଜ କରିପାରିବା, ଯୋଉଟାକି ଆଗରୁ ଆମକୁ କ'ଣ କରିବାକୁ ପଡୁଥିଲା ନା ହାତରେ ଆମେ ଲେଖିବାକୁ ପଡୁଥିଲା।
ଦିଅନ୍ତୁ ଏନି ଡେସ୍କଟା ଦିଅନ୍ତୁ।
ଆଇଦର ଆମେ ଲେଖୁଥିଲେ କିମ୍ବା କପି କରିକି ଆଣିକି ପେଷ୍ଟ ଏଇଠି କରିବାକୁ ପଡୁଥିଲା।
550।
ତ ଏଇଠି ମୁଁ କ'ଣ କଲି, ସେମ୍ ଜିନିଷ ମୁଁ ଡେସ୍କଟପକୁ ଧର ଯାଉଛି।
ହୁଁ।
ଡେସ୍କଟପରୁ ଗଲା ପରେ ମୁଁ ଗଲି ଡାଟା ବ୍ୟାକଅପ୍ ଭିତରେ ମୁଁ ରଖିଛି। ତ ଏଇ ଯେଉଁ ଫୋଲ୍ଡରଟାକୁ ମୁଁ ଏଠି କପି କରିଦେଲି, କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲେ କ'ଣ ହେଲା, ଡାଟା ପାଥ୍ ଅଟୋମେଟିକ୍ ସେଟ୍ ହେଇଗଲା। ମାନେ ମୁଁ ଯାହା ବି କମ୍ପାନୀ କ୍ରିଏଟ୍ କରିବି ସିମିଲାର ଡାଟା ପାଥକୁ ଯାଇକି ଷ୍ଟୋର ହେଇଯିବ। ତ ଏଇଟା ଆଗରୁ କପି କରିକି ଆଣିକି ପେଷ୍ଟ କରିବାକୁ ପଡୁଥିଲା, ନହେଲେ ମୁଁ ହାତରେ ଲେଖିବାକୁ ପଡୁଥିଲା। ଏଇଟା ଆଉ ଲେଖିବା ଦରକାର ନାହିଁ। ନାଭିଗେଟ୍ କଲି, ୱିଦିନ୍ ଏ ସେକେଣ୍ଡ ମୋର କ'ଣ ହେଲା, ନାଭିଗେଟ୍ ହେଇଗଲା, ସେଠି ପଡ଼ିଗଲା।
ହୁଁ।
ମାନେ ଆଉ ହାତରେ ଯାଇକି ସେଠି ଲେଖିବାକୁ ପଡ଼ିଲାନି କି କପି ପେଷ୍ଟ କରିବାକୁ ପଡ଼ିଲାନି। ନେକ୍ସଟ ହେଲା କମ୍ପାନୀ ନେମ୍। କମ୍ପାନୀ ନେମ୍ ମୁଁ ଲେଖୁଛି, ଯାହା ଥିଲା ଯେମିତି ମିନୁ ଯେମିତି ଥିଲା ସେମିତି ଅଛି।
ନା, ଟୋଟାଲ ସେମିତି ଆସିବନି, ମାନେ ଟୋଟାଲ ମିଶିକି କେତେ ହଉଛି?
It is. ତ ମୁଁ ଏଠି
ନାଇଁ, ସେମିତି ଆସେନି ସେଟା, ମାନୁଆଲି କରିବାକୁ ପଡେ। ସେଟା ମାନୁଆଲି କରିବାକୁ ପଡେ, ମାନୁଆଲି। ସେଟା ମାନୁଆଲି ଅଟୋ ସମ୍ କରିବାକୁ ପଡେ। ହଁ, ସେଟା ସେମିତି ଟାଲିରୁ ବାହାରେନି ଟୋଟାଲଟା।
ଗୋଟେ ଜଗଦମ୍ବା ଟ୍ରେଡର୍ସ ବୋଲି ଗୋଟେ ନାଁଟେ ମୁଁ କ୍ରିଏଟ୍ କରୁଛି। ତା ମେଲିଂ ନେମ୍ ବି ଜଗଦମ୍ବା ଟ୍ରେଡର୍ସ ରହିଲା। ଆଡ୍ରେସ୍ ଯେମିତି ଆମେ ଦଉଥିଲେ, ଆଗରୁ ଯେମିତି ଦଉଥିଲେ ସେମିତି ଆଡ୍ରେସ୍ ଲାଇନ୍ରେ ଆମେ ପକେଇ ପାରିବା, ତିନିଟା ଚାରିଟା ଲାଇନ୍ ଯେମିତି ଥିଲା। ତ ଏଇଠି ହେଲା ମେଜର ଚେଞ୍ଜେସ୍ ଆସିଛି ଆମର। ଆମେ ଦେଖିବା ଏଇଠି ଷ୍ଟେଟ୍, ତ ଏଇଠି ଷ୍ଟେଟ୍ରେ, ଏଇଠି ଷ୍ଟେଟ୍ ଜାଗାରେ ସପୋଜ ମୋର ଭୁଲରେ ସପୋଜ ଏଇଠି
ହୁଁ। କାହିଁ ଆସୁଛି କହିହେବନି ନା, ସେ ମାନେ ରେଗୁଲାର ହିଁ ଆସିବ ଜିଏସଟିଆର 1।
ଷ୍ଟେଟ୍ ଜାଗାରେ ମୋର ଧର ପଡ଼ିଗଲା, ଭୁଲରେ ମୋ ହାତରେ ବାଜିଗଲା ଆବୁଧାବି ଧର ବାଜିଗଲା।
ଆସିବ ସେଟା ଜିଏସଟିଆର 1 ହିଁ ଆସିବ।
ତ ଇମିଡିଏଟଲି ଯଦି ଆବୁଧାବି ପଡ଼ିଯାଉଛି ତାହେଲେ କ'ଣ ହେଉଛି ଦେଖ, ସାଙ୍ଗେ ସାଙ୍ଗେ କ'ଣ ହେଇଗଲା ନା ତଳେ କଣ୍ଟ୍ରି ବି ଅଟୋମେଟିକ୍ ସିଲେକ୍ଟ ହେଇଯାଉଛି, କଣ୍ଟ୍ରି ବି ସିଲେକ୍ଟ ହେଇଯାଉଛି।
ମୁଁ କହିଲି ସେଟା ଜିଏସଟିଆର 1 ହିଁ ଆସିବ ଏଟା ରେଭିନ୍ୟୁଟା। ହ୍ୟାଲୋ।
ତା ସାଙ୍ଗରେ ତାର ବେସ୍ କରେନ୍ସି ସିମ୍ବଲ ଆଉ ତାର ବେସ୍ କରେନ୍ସି ଯାହା ତାର ଫର୍ମାଲ ନେମ୍ ଅଛି ୟୁଏଇର ଦିରହାମ ବୋଲି ଏଠି ଅଟୋମେଟିକ୍ ସିଲେକ୍ଟ ହେଇଯାଉଛି।
ମୁଁ କହିଲି ସେଇଟା ସେଥିରେ ହିଁ ଆସିବ ରେଭିନ୍ୟୁ ଉପରେ। ହ୍ୟାଲୋ। ମୁଁ କହିଲି ସେ ଯୋଉ ଜିଏସଟିଆର 1 ଆସୁଥିବ କଣ କି ରେଭିନ୍ୟୁ ଟା, ସେଟା ସେଇଥିରେ ହିଁ ଆସିବ ଡକ୍ୟୁମେଣ୍ଟ ନମ୍ବରରେ।
ତ ଏଗେନ୍ ମୁଁ ଯଦି ଏଠି ସପୋଜ ଆମର ଷ୍ଟେଟ୍ ହେଲା ଓଡ଼ିଶା, ମୁଁ ଏଗେନ୍ ଓଡ଼ିଶା ଯଦି ସିଲେକ୍ଟ କରୁଛି, ତ ଓଡ଼ିଶା ମୁଁ ସିଲେକ୍ଟ କଲେ ମୋତେ ଆଉ କଣ୍ଟ୍ରି ସିଲେକ୍ଟ କରିବାକୁ ପଡ଼ୁ ନାହିଁ। ଏଗେନ୍ ଫର୍ଦର ଏଗେନ୍ ମୋତେ ସିଲେକ୍ଟ କରିବାକୁ ପଡ଼ୁନାହିଁ, ମୋତେ ପୁଣି ଥରେ ସିଲେକ୍ଟ କରିବାକୁ ପଡ଼ୁନି, କାହିଁକିନା ଓଡ଼ିଶା ଅଲରେଡ଼ି ମ୍ୟାପ୍ ହେଇକି ଅଛି ଇଣ୍ଡିଆ ସାଙ୍ଗରେ।
ନା ନା, ଅଲଗା ଅଲଗା ଟାଲି
ତ ସେଥିପାଇଁ ଓଡ଼ିଶା ପକାଇଲା ମାନେ ଅଟୋମେଟିକାଲି ଇଣ୍ଡିଆ ନେଇଯିବ। ତ ଷ୍ଟେଟ୍ ମୁଁ ପକାଇଲା ମାନେ ସପୋଜ ଆଉ ଗୋଟେ ବି ଜିନିଷ ହେଇପାରେ, ମୁଁ ବଳରେ ଷ୍ଟେଟ୍ ଜାଗାରେ, ମୁଁ ଏଇ ଷ୍ଟେଟ୍ ଜାଗାରେ ଅଛି, ଏ ଷ୍ଟେଟ୍ ଜାଗାରେ ସପୋଜ ମୁଁ ଆଉ ଷ୍ଟେଟ୍କୁ ଦେଖିନି, ମାନେ କଷ୍ଟମର ବି ସେଇଭଳିଆ ବେଳେବେଳେ କ'ଣ ହୁଏ ଯେ।
ହୁଁ, ହ୍ୟାଲୋ।
ଯେ ତରତରରେ ସେ ଆଉ ମେନୁ ନ ଦେଖିନେ ସାଙ୍ଗେ ସାଙ୍ଗେ ଏଠି ଷ୍ଟେଟ୍ ଜାଗାରେ ବି ସିଏ ଇଣ୍ଡିଆ ବି ଲେଖିଦେଇପାରେ। ଠିକ ଅଛି। ତ ମୁଁ ଷ୍ଟେଟ୍ ଜାଗାରେ ମୁଁ ଇଣ୍ଡିଆ ଲେଖିଦେଉଛି, ତାହେଲେ କ'ଣ ହେଉଛି ଦେଖ। ତ ଷ୍ଟେଟ୍ ଜାଗାରେ ଯଦି ଇଣ୍ଡିଆ ମୁଁ ପକେଇବି, ତାହେଲେ ଏଠି ତଳେ କଣ୍ଟ୍ରି ଜାଗାରେ ଇଣ୍ଡିଆ ଆସିଯିବ। ଧର ଏଇଠି ମୁଁ ଲେଖିବି ୟୁଏଇ।
ନା, ପୁରା ଉପରେ ଯାଇକି ମାନେ ସବୁ।
ଭୁଲରେ ଲେଖୁଛି ମୁଁ। ଏଠି କ'ଣ ହେଉଛି ଦେଖ, ମୁଁ ଷ୍ଟେଟ୍ରେ ପକେଇଲି ୟୁଏଇ, ଅଟୋମେଟିକ୍ କଣ୍ଟ୍ରି ହେଇଗଲା ୟୁଏଇ।
ଜିଏସଟି ଅପଲୋଡ ସେମିତି।
ଠିକ ଅଛି। ମୁଁ ଯଦି ଉପରେ ପକାଉଛି ନା ଇଣ୍ଡିଆ
ନା ଟୋଟାଲ
ପକାଉଛି ମୋର ଷ୍ଟେଟ୍ ଇଣ୍ଡିଆ ବୋଲି, ତ ସିଏ ଯୋଉ ଜାଗାରେ ପଡ଼ିବା କଥା ସେଇ ଜାଗାରେ ପଡ଼ିଯାଉଛି, କଣ୍ଟ୍ରି ଜାଗାରେ ଇଣ୍ଡିଆ ପଡ଼ିଯାଉଛି।
ମାନୁଆଲି କରିଥିବେ।
ତ ଇଣ୍ଡିଆ is a country, ତ ଇଣ୍ଡିଆ କଣ୍ଟ୍ରି ଜାଗାରେ ପଡ଼ିଗଲା। ତ ଏଠି ଏଇ ଯୋଉ ଜିନିଷ ଏତେ ଇଣ୍ଟେଲିଜେନ୍ସି ଦିଆ ହେଇଛି, ତ ଯୋଉଟା ଯୋଉ ଜାଗାରେ ରହିବା କଥା ସେ ଅଟୋମେଟିକାଲି ସେଇ ଜାଗାକୁ ନେଇଯାଉଛି। ମାନେ this is the intelligence ବର୍ତ୍ତମାନ ଦିଆହେଇଛି କୋଉଥିରେ ନା ଆମର ପ୍ରାଇମରେ ଯୋଉ ଇଣ୍ଟେଲିଜେନ୍ସି ଦିଆହେଇଛି, ତ ଅଟୋମେଟିକାଲି ଖାଲି ଇଣ୍ଡିଆ ହେଲା ନାହିଁ, ଆକର୍ଡିଂଲି ତାର ବେସ୍ କରେନ୍ସି ସିମ୍ବଲ ଆଉ ଫର୍ମାଲ ନେମ୍ ବି ଚେଞ୍ଜ ହେଇଯାଉଛି। ତ ମୁଁ ଏଠି ଆମର ଷ୍ଟେଟ୍ ଦେଲି ଓଡ଼ିଶା, pincode, telephone number, mobile number as it is ଯେମିତି ଆମେ ଦେବା କଥା ଦେଇପାରିବା। ନେକ୍ସଟ ହେଲା ବେସ୍ କରେନ୍ସି ସିମ୍ବଲ ଅଛି। ତ ଏଇଠି ଏଗେନ୍ ଏଠି କୋଶ୍ଚିନ୍ ଆସୁଛି ଯେ ତମେ ପଚାରି ପାରିବ, ସାର୍, ଆମର ଏଠି କ'ଣଟା ନାହିଁ? ମୁଁ କହିବା ପୂର୍ବରୁ ମୁଁ କୋଶ୍ଚିନ୍ କରିବି ଏଗେନ୍ ତୁମମାନଙ୍କୁ ଯେ ଏଠି କ'ଣଟା ତମେ ମିସ୍ ଫିଲ୍ କରୁଛ ଆଉ କ'ଣଟା ତମେ ଗୁଡ୍ ଫିଲ୍ କରୁଛ, ତମେ ବର୍ତ୍ତମାନ କହିପାରିବ। What is
security କଣ୍ଟ୍ରୋଲଟା ନାହିଁ ଆମକୁ ସିକ୍ୟୁରିଟି Security sir.
କ'ଣଟା ନାହିଁ? ନାହିଁ। ଆଉ
ପାସୱାର୍ଡ।
ଆଉ କ'ଣ ଦରକାର?
କମ୍ପାନୀ ଆମର କଲା ବେଳେ ଗୋଟେ ପାସୱାର୍ଡ ଦଉନଥିଲେ ପାସୱାର୍ଡ ପ୍ରୋଟେକ୍ଟ ପାଇଁକା, ସେଇ ପାସୱାର୍ଡ ଉଠି ଯାଇଛି ପୁରା।
ଓକେ, ଠିକ ଅଛି, ରାଇଟ୍। ତମେ ଯାହା କହିଲ ପୁରା ରାଇଟ୍ କଥା ଯେ ପାସୱାର୍ଡଟା ଆମର ଏଇଠି ବର୍ତ୍ତମାନ ଦେଖଉନି ଆମକୁ। ପାସୱାର୍ଡ ଆମେ ପକଉଥିଲେ, ଗୋଟେ ୟୁଜର ଆଇଡି ଆଉ ପାସୱାର୍ଡ ପକଉଥିଲେ, ସେଇଟା ଆମକୁ ବର୍ତ୍ତମାନ ଦେଖଉନାହିଁ ଏଇଠି, ରାଇଟଲି। କାରଣ ପାସୱାର୍ଡ ସବୁ କମ୍ପାନୀରେ ସବୁ ଜାଗାରେ ସମସ୍ତ ଲୋକଙ୍କୁ ଦରକାର ପଡ଼େ ନାହିଁ। ଟ୍ରେଡିଂ ଅର୍ଗାନାଇଜେସନରେ ଯେହେତୁ only the owner and the accountant ଥାନ୍ତି, ମ୍ୟାକ୍ସିମମ୍ ଜାଗାରେ ଆକାଉଣ୍ଟାଣ୍ଟ ହିଁ ସବୁ ମାନେ ଟାଲିଟାକୁ ପୁରା ହ୍ୟାଣ୍ଡେଲ କରନ୍ତି, ଓନର କେବେ ସେଥିରେ ପସନ୍ଦ ହିଁ ନାହିଁ। ତ ସେଥିପାଇଁ ଯୋଉଟା ସବୁ ଟ୍ରେଡର୍ସ ବା ରିଟେଲର୍ସ, ମାନେ ଛୋଟ ଛୋଟ ଲୋକ, ମାନେ ବ୍ୟବସାୟୀ ଥିବେ, ତାଙ୍କର ଦେଖିବ ମେ ବି ତାଙ୍କର ପାସୱାର୍ଡ ଦରକାର ପଡ଼େ ନାହିଁ। ସେମାନେ ମନା ହିଁ କରିଦିଅନ୍ତି ପାସୱାର୍ଡ ଆମର ଦରକାର କିଛି ନାହିଁ ବୋଲି। ତ ସେଥିପାଇଁ କ'ଣ ହେଇଛି ନା ମ୍ୟାକ୍ସିମମ୍କୁ ଦେଖିକି, ମ୍ୟାକ୍ସିମମ୍ ରିକ୍ୱାରମେଣ୍ଟକୁ ଦେଖିକି ତ କ'ଣ ହେଇଛି ନା ଆମର ପାସୱାର୍ଡ ଏଇଠି ବର୍ତ୍ତମାନ ନାହିଁ। ଯଦି ଦରକାର ପଡ଼ିଲା, ଯଦି ସିମିଲାର ଆମକୁ ଦରକାର ପଡ଼ିଲା, ଦେନ୍ ଆମେ ତାକୁ ସିମ୍ପ୍ଲିଫାଇ ସେଥିପାଇଁ କରାହେଇଛି ଯେ ଯଦି ଦରକାର ନାହିଁ, ଅଯଥା ଆମକୁ ଏଠି ବର୍ଡନ ଦେବା ଦରକାର ନାହିଁ। ଯଦି ଦରକାର ପଡ଼ିଲା, ଏଗେନ୍ ଏଇଠି ତଳେ ଦେଖିବ ଯଦି ଗୋଟେ କନଫିଗୁରେସନ ବୋଲି ଅପସନ୍ ଯେଉଁ ଦିଆହେଇଯାଇଛି ଟେଲି କମ୍ପାନୀ, ମାନେ ଟାଲି ମାନେ କମ୍ପାନୀ କ୍ରିଏସନ ଭିତରେ, ଯଦି F12 ଉପରେ ଆମେ କ୍ଲିକ୍ କରିବା, ତ ଏଠି ଦେଖେଇଲା ପ୍ରୋଭାଇଡ କଣ୍ଟାକ୍ଟ ଡିଟେଲ, ଯଦି ୟେସ୍ ହେଇକି ଅଛି। ଟାଲି ଭଲ୍ଟ ଯଦି ଦରକାର, ଯୋଉଟା ଭଲ୍ଟ ପାସୱାର୍ଡ ଆମେ ଦେଉଥିଲେ ଆଗରୁ, ତ ଭଲ୍ଟ ପାସୱାର୍ଡ ଯଦି ଦରକାର ତାହେଲେ ୟେସ୍ କରିବା। ଯୋଉଟା କହିଲେ ଆପଣ ତୁମେମାନେ ଯୋଉଟା କହିଲ ଯେ ୟୁଜର ଆକ୍ସେସ୍ କଣ୍ଟ୍ରୋଲ ଦରକାର ବା ସିକ୍ୟୁରିଟି କଣ୍ଟ୍ରୋଲ ଦରକାର, ତ ଏଇଟାକୁ ଆମେ ୟେସ୍ କରିବା। ଠିକ ଅଛି। Then provide additional detail for base currency symbol କ'ଣ ପାଇଁ ଦରକାର ନା ଆମେ ଯୋଉଟା ଶୋ କରେନ୍ସି ଇନ୍ ମିଲିୟନ୍ସ, ଏଇ ଟାଇପ୍ର ଜିନିଷ ଯୋଉଟା ଦରକାର ଥିଲା, ଏଇଟାକୁ ଯଦି ୟେସ୍ କରିଦେବେ, ମୁଁ ଦେଖେଇ ଦେଉଛି। ବର୍ତ୍ତମାନ ଦେଖ, ବର୍ତ୍ତମାନ ସ୍କ୍ରିନରେ ଆସିଗଲା। ଠିକ ଅଛି। ଯେତେବେଳେ ଦରକାର ହେଲା ସେତେବେଳେ ଯାଇକି ଆମେ ୟେସ୍ କରିବା, ଅଦରୱାଇଜ ୟାର କିଛି ଦରକାର ନାହିଁ। ଦରକାର ନାହିଁ ତ କଷ୍ଟମରର ଆମେ ଅଯଥା ତାକୁ ଦେଖି ମାନେ ଦେଇକି କିଛି ଲାଭ ନାହିଁ। କଷ୍ଟମର ବି ଦେଖିକି ମୋର ଦରକାର ନାହିଁ ବୋଲି ସେ କହିବା ବି ଦରକାର ନାହିଁ। ତ ଏଇଠି ମୁଁ କ'ଣ କଲି? ଏଠି ୟେସ୍ କଲି। ମୁଁ ଗୋଟେ ୟୁଜର ଆଇଡି ଆଉ ପାସୱାର୍ଡ ମୁଁ ଦଉଛି ଏଇଠି।
हाँ सर, मैं
ଠିକ ଅଛି, ସେମ୍ ସିମିଲାର ଜିନିଷ ଅଛି। ଯଦି ମୁଁ ସେଟା ୟେସ୍ ୟେସ୍ କରିକି ଆସୁଛି, ଦେଖ ସିମିଲାର। ବର୍ତ୍ତମାନ ମୁଁ ଯେହେତୁ ୟେସ୍ କଲି F12ରେ, ସବୁତକ ଅପସନ୍ ମୋର ହାଇଲାଇଟ୍ ହେଇଗଲା। ତ ଯୋଉ ଆମେ ବେସିକାଲି ଆମେ ଜାଣିଛନ୍ତି, ତଳେ ଯୋଉ ବଟମ ଲାଇନର ଯୋଉ ଅପସନ୍ ଗୁଡ଼ା ଥାଏ କମ୍ପାନୀ କ୍ରିଏସନ ବେଳେ, ତାକୁ ଆମେ କେବେ ଟଚ୍ କରନ୍ତିନି ବା ଅନଟଚ୍ ରଖନ୍ତି ସଦାବେଳେ, ତାକୁ କିଛି ଚେଞ୍ଜ କରନ୍ତି ନାହିଁ ଆମେ। ସେଥିପାଇଁ ଏ ଅପସନଟା ନ ରହିଲେ ବରଂ ଭଲ, କାହିଁକିନା ଚେଞ୍ଜ ହେଇଗଲେ ବି ପ୍ରୋବ୍ଲେମ। ଏଠି ଯଦି ଡେସିମାଲ ପ୍ଲେସ୍ ଦୁଇ ଜାଗାରେ ତିନି ହେଇଯିବ, ତାହେଲେ ଆମର ତିନିଟା ଡେସିମାଲ ପ୍ଲେସ୍ ଦେଖେଇବ। ଏଠି INR ଜାଗାରେ ଯଦି ଆମେ ଲେଖିଦେବା ଇଣ୍ଡିଆନ ରୁପିସ୍ ଲେଖିଦେବା, ତାହେଲେ ବି ପ୍ରୋବ୍ଲେମ ହବ। ସେଥିପାଇଁ ଆମେ ବଟମ ଲେବୁଲର ଅପସନଟାକୁ ଆମେ କଷ୍ଟମର ଲାଗି ଯଦି ବାଇ ଡିଫଲ୍ଟ ଯାହା ଥିଲା ତାକୁ ସେଇଟା ଯଦି ଆମେ ସେମିତି ରଖିଦେବା, ତ ବଟମ ଲେବୁଲରେ ବର୍ତ୍ତମାନ ହଟିଗଲା। ତ କଷ୍ଟମର ଲାଗି ବାଇ ଡିଫଲ୍ଟ କଷ୍ଟମର ଏତେ ଯେହେତୁ ମାନେ କଷ୍ଟମର ଏତେ ଆକ୍ୱେଣ୍ଟେଡ ନୁହେଁ, ଆକଷ୍ଟମ ନଥିବ ବା ନ୍ୟୁ କଷ୍ଟମର ହେଇଥାଇପାରେ ବା ପୁରୁଣା କଷ୍ଟମର ବି ହଉ, ତାକୁ ଯୋଉ ଫିଲ୍ଡ ଦରକାର ହିଁ ନାହିଁ, ଆମେ ତାକୁ ଅଯଥା ଦେବା ବି ଦରକାର ନାହିଁ। ରିକ୍ୱାରମେଣ୍ଟ ତାହେଲେ ଆମେ ତାକୁ ୟେସ୍ କରିବା। ଏଠି ମୁଁ କ'ଣ କଲି? ଏଟା ୟେସ୍ କଲି, ଆସିକି ଏଣ୍ଟର ମାରିଲି। ଏବେ ଏଣ୍ଟର ମାରିକି ଏବେ ଆକ୍ସେପ୍ଟ କରୁଛି। ଦେଖ,
टैक्सेबल वैल्यू उसका टोटल
ଏବେ ଆକ୍ସେପ୍ଟ କରିକି କମ୍ପାନୀ ମୁଁ ଖୋଲୁଛି, ଲଗ୍ଇନ୍ କରୁଛି। ହଁ, ତ ଫାର୍ଷ୍ଟ ଟାଇମ୍ ଦେଖ କମ୍ପାନୀ ମଧ୍ୟ ଲଗ୍ଇନ୍ ହେଲା, ତ ମୋତେ କ'ଣ ହେଲା? Is it a beauty?
ଜିନିଷ କ'ଣ ନା ଆମେ ଆଗରୁ କ'ଣ କରୁଥିଲେ?
हम टैली के सर्टिफाइड इतना टाइम नहीं है, मतलब हम टैली के सर्टिफाइड पार्टनर है, ठीक है।
କମ୍ପାନୀରେ ଯାଇକି କମ୍ପାନୀଟା କ୍ରିଏଟ୍ କରୁଥିଲେ, ତାପରେ ଯାଇକି ଜିଏସଟି ଟାକୁ ୟେସ୍ କରୁଥିଲେ।
राइट सॉफ्टवेयर सॉल्यूशन से आप मेल ऐड लिख दीजिए, मेल ऐड सर्च कर लीजिए,
ଯାହା ଯାହା ଫିଚର ଦରକାର ତାପରେ ଯାଇକି ଆମେ ୟେସ୍ କରୁଥିଲେ। ଯଦି ସେତିକି ଫିଚର ୟେସ୍ ନ ହେଇଛି, ଦେନ୍ ଆମକୁ ଯେତେବେଳେ କାମ କରୁଥିଲେ ବା ଆମେ ଯେତେବେଳେ ଗେଟୱେ ଅଫ୍ ଟାଲି ଯାଉଥିଲେ, ଗେଟୱେ ଅଫ୍ ଟାଲିରେ ଆକାଉଣ୍ଟସ୍ ଇନଫୋ, ଇନଭେଣ୍ଟରି ଇନଫୋ ଏମିତି ଯାଉଥିଲେ, ତା ଭିତରେ ସେ ଅପସନ୍ ଗୁଡ଼ାକ ଦେଖାଉ ନଥିଲା ଆମକୁ। ତ ଏଇଠି ଅପରଚ୍ୟୁନିଟି କ'ଣ ହେଲା ଆମ ପାଖରେ, ମାନେ ଆସିଗଲା କ'ଣ ନା ଟାଲି ପ୍ରାଇମରେ ଯେ ଆମେ ଯେତେବେଳେ କମ୍ପାନୀଟା ହିଁ କ୍ରିଏଟ୍ କରୁଛନ୍ତି, ସେଇ କମ୍ପାନୀରେ ଯାହା ଯାହା ଦରକାର, ନର୍ମାଲି ଯାହା ଯାହା ଦରକାର, ବାଇ ଡିଫଲ୍ଟ ସେତିକି ଜିନିଷ ୟେସ୍ ହେଇକି ଥିବ।
ठीक है।
ବାକି ଜିନିଷକୁ ଆମେ ଚାହିଁବା ଯଦି ୟେସ୍ ବି କରିପାରିବା। ଏଠି ଯଦି ଅପସନ୍ ଦେଖିବା କି ତାର ବହୁତ ଗୁଡ଼ିଏ ଅପସନ୍ ଥିଲା ଆମର ଫିଚର୍ସରେ, ଏତିକି ଅପସନ୍ କ'ଣ ଦେଖାଉଛି? ତ ଏଠି ମୁଁ କ'ଣ କଲି, ଶୋ ମୋର୍ ଫିଚର୍ସ ଲେଖା ହେଇଛି, ଏଠି ମୁଁ ୟେସ୍ କଲି। ତ ଏଠି ମୋତେ ସବୁତକ ଫିଚର୍ସ ଏଠି ଦେଖେଇଲା। ଠିକ୍ ଅଛି।
हेलो।
ତଥାପି ଯଦି ଆହୁରି ଦେଖିବାକୁ ଅଛି, ତାହେଲେ ଏଠି ଶୋ ଅଲ୍ ଫିଚର୍ସ ଯଦି ମୁଁ କରିବି, ତାହେଲେ ଟୋଟାଲ ଫିଚର୍ସ ମୋତେ ଦେଖେଇଲା, ପେରୋଲଠୁ ନେଇକି ସବୁତକ ଫିଚର୍ସ ମୋତେ ବର୍ତ୍ତମାନ ଦେଖେଇଲା ଏଠି।
CSR 1 ऊपर କଲା ପରେ ଏକ୍ସେଲ ଥାଇକି B2B ସମରି ଦେଖିଲା ଆସିକି ଉପରେ ଦେଖାଉଛି B2B ସମରି, ତା ତଳେ ଗୋଟେ ବ୍ଲୁ କଲର ଲାଇନ୍ ଦେଖାଉଛି।
ତ ମୋତେ ଯାହା ଯାହା ଦରକାର ଏଇଠି ମେଣ୍ଟେନ୍ ଆକାଉଣ୍ଟିଂର ଦରକାର, ଇନଭେଣ୍ଟ୍ରି ଦରକାର।
ତାପରେ ତ ଡିଟେଲ୍ସ ଅଛି ଆଉ CSR totally ଟ୍ୟାକ୍ସେବଲ ଭ୍ୟାଲୁ ସବୁ ଅଛି।
ସପୋଜ ମୋତେ ପେରୋଲ ଦରକାର ନାହିଁ ବା ମୋତେ
ସେ କହୁଛନ୍ତି ଟୋଟାଲି ଟ୍ୟାକ୍ସେବଲ ଯେତିକି ଅଛି ସବୁ ଯାକ ମାନେ ଅଟୋମେଟିକ ଟୋଟାଲ ଟ୍ରାନ୍ସଫର କରିବାକୁ ପଡିବ।
ମୋର ଜିଏସଟି ଦରକାର ଅଛି, ମୋର ଜିଏସଟି ଅଟୋମେଟିକ୍ ୟେସ୍ ହେଇକି ଅଛି। ଟିଡିଏସ୍ ଦରକାର ଅଛି ବା ଟିଡିଏସ୍ ମୋର ଦରକାର ନାହିଁ, ଯଦି ମୁଁ ନୋ କରିଦେଇପାରିବି ଟିଡିଏସ୍କୁ।
ହଁ।
ବର୍ତ୍ତମାନ ଟିସିଏସ୍ ଦରକାର ଅଛି, ଟିସିଏସ୍ ୟେସ୍ କରିଦେଲି। ବ୍ରାଉଜର ଆକ୍ସେସ୍ ଦରକାର ଅଛି କି ନାହିଁ, ମେଣ୍ଟେନ୍ ପେରୋଲ, ମୁଁ ପେରୋଲ ମୋର ଦରକାର ନାହିଁ, ଠିକ୍ ଅଛି। ଅର୍ଗାନାଇଜେସନ ପେରୋଲ ଦରକାର ନାହିଁ, ଠିକ୍ ଅଛି।
ନା, ସେ କହୁଛନ୍ତି ଆହୁରି ମୁଁ କନଫର୍ମ କରିଦେଇକି ଆସୁଛି, ମୁଁ କହୁଛି ଆସିଲେ କଣ ହବ।
ତ ଅଦରରେ ଏଇଠି ଆସିଲା ଯେଉଁ ମୋଡିଫାଇଡ୍ ଭାଉଚର ଯାହା ବି ଅଛି, ଆମେ ୟେସ୍ କଲେ, ମାର୍କ ଭାଉଚର ୟେସ୍ ଅଛି କରିକି ମୁଁ ଏଠି ସେଭ୍ ଆକ୍ସେପ୍ଟ କରିଦେଲି। ତ ଏଇଠୁ ହିଁ କ'ଣ ହେଲା, ଆମକୁ ଯାହା ଦରକାର, ଆମକୁ ଯାହା ଯାହା ଦରକାର ଅଛି ଗୋଟିଏ ସ୍କ୍ରିନ୍ରେ ସବୁ ଦେଖେଇଦେଲା। ଆମେ କମ୍ପାନୀ କ୍ରିଏସନ୍ କଲାବେଳେ ଆମେ ଏଇଠୁ ହିଁ ଯେହେତୁ ଆମେ ସେଟଅପ୍ କରିଦେଲେ, ଆମର ଟାଇମ୍ ୱେଷ୍ଟ ହେବନି, ବହୁତ ଟାଇମ୍ ୱେଷ୍ଟ ହେବନି କି ଆମେ ଯାଇକି ପୁଣି ଥରେ ଯାଇକି ଫିଚର୍ସରେ ଯାଇକି ପୁଣି ଥରେ ଚେଞ୍ଜ କରିବା, କୌଣସି ଫିଚର ଯାଇକି ଚେଞ୍ଜ କରିବା, ଅଲ୍ଟର କରିବା, ଟାଇମ୍ ୱେଷ୍ଟ ହେବନି। ତ ମୁଁ ତ ଭାବୁଛି ଏଇଟା ଗୋଟେ ମାନେ ବହୁତ ବଢ଼ିଆ ଜିନିଷଟେ, ଯୋଉଟାକି କ'ଣ କହିଲେ ମାନେ କମ୍ପାନୀ କ୍ରିଏସନ୍ ଟାଇମ୍ରେ ହିଁ ଆମକୁ ଦେଇଦେଲା ଯେ ଆମେ କୌଣସି ଯୋଉ ଯୋଉ ଫିଚର ଦରକାର ବା GST option automatic by default yes ହେଇକି ଆସିଗଲା। ତ ବର୍ତ୍ତମାନ ଯେତିକି ଆମେ କଲେ କମ୍ପାନୀ କ୍ରିଏସନ୍ ବେଳେ ଆମର ଷ୍ଟେଟ୍କୁ ଆମେ ସିଲେକ୍ଟ କଲେ ଯେ କଣ୍ଟ୍ରି ସିଲେକ୍ଟ ହେଇଯାଉଛି, ଷ୍ଟେଟ୍ ଜାଗାରେ ନାଁ ପକେଇଦେଲେ ଅଟୋମେଟିକାଲି କଣ୍ଟ୍ରି ଜାଗାରେ ସେ ପଡ଼ିଯାଉଛି, କଣ୍ଟ୍ରି ଭୁଲରେ ବି ପକେଇଲା ମାନେ। ତ ଏଇଟା କେମିତି ଲାଗିଲା ତୁମକୁ ଏ ପର୍ଯ୍ୟନ୍ତ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତିକି ଆମେ ମାନେ ଏକ୍ସପିରିଏନ୍ସ କଲେ, ଅପ୍ ଟୁ କମ୍ପାନୀ ସ୍କ୍ରିନ୍ ଦେଖିବାଠୁ ନେଇକି ଆମେ କମ୍ପାନୀ ସିଲେକ୍ଟ କରିବାଠୁ ନେଇକି ବର୍ତ୍ତମାନ କମ୍ପାନୀ କ୍ରିଏଟ୍ କରିବା ପର୍ଯ୍ୟନ୍ତ, କିଛି କ୍ୱେଶ୍ଚିନ୍ସ ଆଉ କେମିତି ଫିଲିଙ୍ଗସ୍ ଆସିଲା, କ'ଣ ଲାଗିଲା?
Hello hello.
କରିଦେଇଛି କଣ, ଆମେ ଯାହାବି ଆମର ସ୍ପେଶାଲ ମାନେ ଯୋଉଟା ଆମର ନେସେସରି ସେଇ ଅପସନ ଟା ଭିଜିବୁଲ କରିଦେଇଛି।
अच्छा, हाँ, आपका अपडेट हो गया? अच्छा।
ଆଉ ଯଦି ଚାହିଁବେ ଆମେ ଆଡିସନାଲ ଭିତରକୁ ପଶିପାରିବା, ଭଲ ଲାଗୁଛି।
हाँ, आप एक काम करिए, मेरे को थोड़ा एनएलएक्स दीजिए, मैं अभी सेटिंग कर देता हूँ।
ଭଲ ଲାଗିଲା ସାର୍, ମାନେ ପୂର୍ବ ଅପେକ୍ଷା ଏ ତ ଭଲ ଲାଗୁଛି। ଆଗକୁ ଜଣା ପଡୁଛି।
କେମିତି ଭଲ ଲାଗୁଛି, କେତେ ଭଲ ଲାଗୁଛି?
ବର୍ତ୍ତମାନ ଯାଏଁ ତ ସାର୍ କେବଳ ଆମ ମାନଙ୍କ ସେକ୍ସନ ପାଇଁ ଭଲ ଅଛି, କିନ୍ତୁ କଷ୍ଟମର ଇଏରେ କଣ ତା ଇଫେକ୍ଟଟା ସେଇଟା ଦେଖିବା ପାଇଁ ପଡିବ। ଆଉ ନା ଯୋଉମାନେ ରେନୁଆଲ ନୂଆ ତ ଯୋଉମାନେ ନେବେ ସେମାନଙ୍କୁ କମ୍ପ୍ଲିଟଲି ଏଇ ସବୁ ଜିନିଷ ଆମେ କହିପାରିବୁ, କିନ୍ତୁ ରେନୁଆଲ କଷ୍ଟମରକୁ ତ ଏଇଗୁଡା କହିପାରିବୁନି ନା।
हाँ, 936678।
ହୁଁ, ତୁମେ ଇଏ ନିର୍ମଳ କହୁଛ ତ?
ସାର୍, ତ୍ରିଲୋଚନ।
ତ୍ରିଲୋଚନ କହୁଛ ନା ନିର୍ମଳ କହୁଛ?
ତ୍ରିଲୋଚନ ସାର୍।
କିନ୍ତୁ ସାଉଣ୍ଡ ଆସୁଥିଲା ନିର୍ମଳର।
ନିର୍ମଳ ସାର୍ ପଛପଟେ ଅଛନ୍ତି।
ନା, ଶିବ, ନିର୍ମଳ ଫାଷ୍ଟ ବ୍ୟାଚ୍ ଜଏନ୍ କରି ଯାଇଥିଲା, ସେ ତ୍ରିଲୋଚନ ଜଏନ୍ କରିଛି।
ଠିକ ଅଛି। ଓକେ, ଠିକ ଅଛି। ତ ଆଉ କିଛି ଫିଡବ୍ୟାକ୍? ବାସ୍ ଜଣେ ଫିଡବ୍ୟାକ୍ ଦେଲା, ମାନେ କିଛି ସେମିତି କିଛି ଇମ୍ପାକ୍ଟ ନାହିଁ ଏଥିରେ? ଯାହା ଦେଖିଲେ ଇଜି ହବ ନା, ଲାଇଫ ଇଜି ହବ ନା ହବନି? କଷ୍ଟମର ଲାଗି ଇଜି ହବ ନା ନାହିଁ ଫାଷ୍ଟ?
କଷ୍ଟମର ଲାଗି ତ ଇଜି ହବ।
ହୁଁ।
ହ୍ୟାଲୋ।
ହେଲ୍ପିଂ
ହଁ, ଶୁଭାଯାଉଛି, ଶୁଭାଯାଉଛି। ହ୍ୟାଲୋ।
ସାର୍।
ହଁ କେଶବ।
ସାର୍।
सुनाई दे रहा?
ବେଶୀ କିଛି, ହଁ ସାର୍, ବେଶୀ କିଛି ନାହିଁ ସାର୍, ସେଥିରେ କିଛି ବେଶୀ ଫରକ ପଡିବନି। ଯଦି ଆପଣ ପାସୱାର୍ଡ ଟା ଅଲଗେଇ ଦେଲେ ବେଶୀ କିଛି ଡିଫରେନ୍ସ, ମାନେ ସେଠି କିଛି କଷ୍ଟମର କୁ ମାନେ ଡିଫରେନ୍ସ ନାଇଁ ଲାଗେ।
ବେଶୀ
ମୋଟାମୋଟି ଦେଖିବା ବେଲେ ସେଟା ସବୁ ମାଇନର ଜିନିଷ ହେଲା ନା ସାର୍, ସେଠି ଗୋଟେ ମାନେ ଷ୍ଟେଟ ର ପକେଇଲେ ସେଠି କଣ ହବ?
ସବୁ ମାନେ ସିଙ୍କ୍ରୋନାଇଜ ହବ ନା ଗୋଟେ ମାନେ?
ନାଇଁ, ଯଦି ଆମେ କମ୍ପାନୀ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ସିଲେକ୍ଟ କମ୍ପାନୀ କରିକି ଡାଟା ସିଲେକ୍ଟ, ପାଥ ସିଲେକ୍ଟ କରୁଛନ୍ତି।
ଉଁ।
ପହଲା ତ ବେଟର ଥିଲା ସାର୍। ଏଥିରେ କଣ ହଉଛି କି ପୁରା ଓପନ ହେଇଗଲା, ଏତେ ଡାଟା ଲସେସ୍ ୟା ଡାଟା କରପ୍ଟ ହବାର ଚାନ୍ସେସ୍ ବେଶୀ ହେଇଯିବ। ତାହେଲେ ନୂଆ ୟୁଜର ଟେ ବି ବସଲା ବେଲେ ସେ ପାଥ ଇଆଡ ସିଆଡ କରିବ ତ ଡାଟା ବାର ବାର ପ୍ରୋବ୍ଲେମ ହବ। ପହଲା କାଣା ହଉଥିଲା, ଗୋଟେ ଆମେ ପାର୍ଟ ଡି ଡ୍ରାଇଭ କି ଇ ଡ୍ରାଇଭ କି ଯେନ୍ ଡ୍ରାଇଭ ଟା ସେଟ୍ କରିଦଉଥିଲା, ତ ୟୁଜର ହାତରେ ନାଇଁ ଥାଇ, ଅଗର ତାକେ ନଲେଜ ନାହିଁ ତ ତାର ହାତେ ନାହିଁ କି ସେ ଡାଟାକୁ ଖସରେଇ ପାରିବ।
ହୁଁ ହୁଁ ହୁଁ
ତ ସେଇଟା ବେଶୀ ସିକ୍योर ଥିଲା। ଏଠି କାଁ ହେଲା, ଆପଣଙ୍କୁ ଅପସନ ଦେଖେଇଦେଲେ।
ଏଇଥିରେ ଜିନିଷ ଅଛି, ଏଥିରେ ବି ସେମ୍ ଜିନିଷ ଅଛି। ଯଦି ୟୁଜର ପାଖରେ ନାହିଁ, ତାହେଲେ ୟୁଜର ବି ଆକ୍ସେସ୍ କରିପାରିବନି। ଏଥିରେ ବି ତମେ ଯଦି ଏକ୍ସପ୍ଲୋର କରିବ, ମୁଁ ତମକୁ କହୁଛି, ତୁମେ ଯାଇକିନା ଯଦି ଏକ୍ସପ୍ଲୋର କରିବ, ଦେଖିବ ସିକ୍ୟୁରିଟି କଣ୍ଟ୍ରୋଲ ଥ୍ରୁରେ, ତାହେଲେ ଏଥିରେ ବି ସେମିତି ଅଛି, ୟୁଜର ଲାଗି ସେମ୍ ଜିନିଷ ଅଛି।
ସେ ରାଇଟ୍, ବୁଝିପାରିଲି ସାର୍, ଲେକିନ କଣ ହଉଛି କି ସେଥିରେ ବାଇ ଡିଫଲ୍ଟ ଅଛି। ଏଥିରେ କାଣା ହଉଛି, ଆମକୁ ଅପସନ ବାଇ ୟୁଜର ଗୋଟେ ନର୍ମାଲ ୟୁଜର ଟେ ଭାବନ, ମୋର ଗୋଟେ ଛୋଟ କ୍ଲାଏଣ୍ଟ ଟେ ଅଛି, କିରାଣା ଦୋକାନ ବାଲା, ଗୋଟେ ଟେଲିଟେଲ ହେଲା। ସେ ଖାଲି ଆମର ତାହାକୁ ଶିଖେଇଦେବେ, କେନ୍ ପିଲା ରଖିଲା, ପରଚେଜ ସେଲ ପିଟୁଛି, ନର୍ମାଲ କାମ ହଉଛି, ନର୍ମାଲ ବିଲ୍ ଟେ ପିଟୁଛି ସେଠି ହେଲା। ତ ତାର ଲାଗି କାଣା ହଉଛି, ଡି ଡ୍ରାଇଭ କି ଡ୍ରାଇଭ ଡାଟା ଅଛି ବୋଲେ ସିକ୍योर ଅଛି।
ହୁଁ ହୁଁ
ତ ତାର ଲାଗି କାଁ କରିବା ପଡବା, ମତେ ଇନୁ ସିକ୍ୟୁରିଟି ସିଷ୍ଟମ ଅନ୍ କରିବା ପଡବା କି ଭାଇ ଚେଞ୍ଜ କରି ନେବା।
ସାର୍ ଶୁଣିଲେ, ମୁଁ କହିଲି ଆପଣ ଯୋଉ ସେମ୍ ଡାଟାକୁ ଅଲଗା ଅଲଗା ଭାଉଚରରେ କରିବା ନା ଆମ ଗୋଟେ ଡାଟା ସବୁଠି
କାମ ବଢିଗଲା,
ଓକେ,
ସମସ୍ତେ ଦେଖିପାରିବେ?
କାମ ଆମ ଇଜି ନା ହେଲା।
ଠିକ ଅଛି।
ପହଲା କାଣା ଥିଲା, ଆମେ ସେଟ୍ କରିଦେଲା ତ ଫିକ୍ସ ହେଇଗଲା ସାର୍, କି ତା ପେନ୍ ଡ୍ରାଇଭ ରେ କି କେନ୍ ବି ଡାଟା ଷ୍ଟୋର ହେଇକି ଫିକ୍ସ ହେଇଗଲା।
मतलब मैं ଆଉ ଥରେ ବୁଝେଇ ଦଉଛି। हाँ, माने एक ही डाटा सब देख पाएंगे।
ହୁଁ ନାଇଁ, ଏବେ
मैं क्या बोल रहा
ମୋ ହିସାବ।
ତ ହଁ, ଠିକ ଅଛି, ତୁମେ ଯାହା ଅବଜର୍ଭ।
हूँ कि जो आपका लोकेशन कहाँ कहाँ पे है, मतलब और जो सिस्टम है।
Keshav.
Sir.
Keshav Mihir, okay, good observation, but ଆମେ ଡାଟା ପାଥ
ହୁଁ।
नहीं नहीं, हम जो multi connect किया ना उसी उसी जगह
I think Shiva ଏପର୍ଯ୍ୟନ୍ତ ଦେଖେଇନି ସେଗୁଡାକ।
ହୁଁ।
ବୁଝିପାରିଲ ତ?
सिंक्रोनाइज होना है ना।
ଆମେ କେବଳ କମ୍ପାନୀ କ୍ରିଏସନ ମୋଡରେ ଅଛେ।
ଆଜ୍ଞା। ଆଜ୍ଞା।
ତ ଯୋଉ ଜିନିଷ ତୁମେ କହୁଛ, ଆମେ ଯେତେବେଳେ ସେ ଡେଟା ପାଥ ଆଣ୍ଡ ଡେଟା ଇଏର ଦେଖିବା ନା,
हाँ, मैं तो वही बोल रहा हूँ। मतलब तीनों डाटा जो टाली मल्टी जो इंस्टॉल किए थे वो वाला।
ଆଜ୍ଞା।
ସେତେବେଳେ ତାପରେ ଫିଡବ୍ୟାକ ଦବ। ବଟ୍ ଠିକ ଅଛି, କମ୍ପାନୀ କ୍ରିଏସନ ମୋଡରେ ଆମର ହଉଛି ଯେ ପ୍ରିଭିୟସ ଭଲ ଥିଲା, ଏଇଟା ଟିକେ ଅଛି ଇଏ।
हाँ, वो डाटा और ये डाटा। हाँ, मैं वो बोल रहा हूँ, वो वाला कहाँ पे है, मतलब कौन से लोकेशन पे है
ଓକେ।
ହୁଁ, ଓକେ ସାର୍।
ना नाम क्या है उसका, मैंने हमसे आपका जो डाटा होगा या।
ଓକେ, ଠିକ ଅଛି, thank you. ଅନ୍ୟମାନଙ୍କର କଣ ଅଛି ଭ୍ୟୁ?
अच्छा, आपका तीनों राउरकेला में ही है। हाँ, अच्छा, लेकिन डिस्टेंस थोड़ा डिस्टेंस में।
ସୁଦୀପ।
अच्छा, तो एक ही डाटा को मतलब सारे के सारे सिस्टम देख सकते हैं ना?
ସୁଦୀପ, ଗୀତେଶ, ତୁମର କେମିତି ଲାଗିଲା?
ତୁମ ଭ୍ୟୁ କଣ ଅଛି?
ଗୀତେଶ, ତୁମେ ଲାଇନରେ ଅଛ ତ?
ହ୍ୟାଲୋ।
ହଁ ସୁଦୀପ।
ହଁ, ସୁଦୀପ।
ସାର୍, ଠିକ ଅଛି, ଭଲ ହେଇଛି।
ଭଲ ଅଛି, ଓକେ, ଠିକ ଅଛି। ଶିବ, ନେକ୍ସଟ ଟପିକ ଯାଅ।
ଠିକ ଅଛି ସାର୍।
ସାର୍, ଯୋଉ ଏକ୍ସଚେଞ୍ଜ ବୋଲି ଅପସନଟା ଅଛି ସେଇଟା କଣ?
और प्रिंट प्रिंट कुछ कुछ नहीं चाहिए।
କଣ କହିଲେ?
ଏକ୍ସଚେଞ୍ଜ ଟପରେ ଗୋଟେ ଏକ୍ସଚେଞ୍ଜ ଅପସନଟା ଅଛି।
ठीक है।
ନରେନ୍ଦ୍ର, ୱେଟ୍ କର, ସବୁ ଗୋଟେ ଗୋଟେ ଜିନିଷ କଭର ହବ, ୱେଟ୍ କର।
हाँ।
ସବୁ ଜିନିଷ ତମକୁ ଜଣା ହବ।
ऑटोमेटिक तो नहीं, आप अच्छा वो उनको कुछ करना नहीं पड़ेगा, वो सिर्फ कनेक्ट में रहेंगे, मैं ऑटो कनेक्ट कर दूंगा। आप सिर्फ यहाँ पे मतलब कनेक्ट मारना, मतलब सिंक्रोनाइज मारना है एक ही बार, बस हो जाएगा।
ତ ଫାର୍ଷ୍ଟ ହେଲା, ଆମେ କମ୍ପାନୀ ସେଟଅପ୍ କଲା ପରେ ଆମେ ଗୋଟେ ଜିନିଷ କମ୍ପାନୀ ଯେତେବେଳେ ସେଟଅପ୍ କରିଦଉଥିଲେ, ତାପରେ ପରେ ଆମେ କଷ୍ଟମରକୁ କହୁଥିଲେ କି ତାପରେ କାମ ଥିଲା ଆମର ଯେ ତାର କମ୍ପାନୀର ବର୍ତ୍ତମାନ ତାର ପାର୍ଟି ଲେଜର ହଉ, ତାର ଏକ୍ସପେନ୍ସେସ୍ ଲେଜର ହଉ, ତାର ଭାରିୟସ୍ ଲେଜର୍ସ ଆଉ ଭାରିୟସ୍ ଆଇଟମ୍ସ, ଯାହା ବି ତାର ଟ୍ରିଟା ଅଛି, ଆଇଟମର ଟ୍ରି ହଉ କି ତାର ଲେଜର ଗୁଡାକର ଯୋଉ ଟ୍ରିଟା, ଆମେ ଯଦି ଟ୍ରି କହିବା ମାନେ ଗ୍ରୁପ, ଗ୍ରୁପ ଅଣ୍ଡର ଲେଜର, ଯୋଉ ଜିନିଷ ଗୁଡା ଆମକୁ ସେଟିଂ କରିବା ଲାଗି ତା ସାଙ୍ଗରେ ଦେନ୍ ତା ସାଙ୍ଗରେ ଆମର କଥାବାର୍ତ୍ତା ଆରମ୍ଭ ହଉଥିଲା।
हम्म। हाँ हाँ हाँ, आ जाएगा। ठीक। अच्छा, ये वाला कौन सा वाला है, ये जो एक सिंक्रोनाइज रूम है यहाँ पर?
ତ ଏଇ ଯୋଉ ଜିନିଷଟା ଆମର ବା କଥା ହଉଥିଲା ବା ଅଲରେଡି ତାର ଲେଜର ଆଉ ଗ୍ରୁପ ତାର କ୍ରିଏଟ ହେଇକି ଅଛି।
ये है क्या?
ତ ଏଇ ଜିନିଷଟା ଦେଖିବ ଭାରିୟସ୍ ଜାଗାରେ ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ କି ଆମର GSTP ହୁଅନ୍ତୁ କି ଆମର ଆଡଭୋକେଟ ହୁଅନ୍ତୁ, ଯିଏ ବି ମାନେ କଷ୍ଟମର ଡାଟାକୁ ସେ ଦେଖନ୍ତି, ସେମାନେ ସଦାବେଳେ ତାଙ୍କ ଲାଙ୍ଗୁଏଜଟା ଗୋଟେ ଥାଏ କି ଚାର୍ଟ ଅଫ୍ ଆକାଉଣ୍ଟ ବୋଲି ତାଙ୍କ ଲାଙ୍ଗୁଏଜଟା ଗୋଟେ ଥାଏ ତାଙ୍କ ଦିମାଗରେ ଯେ chart of accounts, chart of accounts ବୋଲି ଆପଣଙ୍କର ଚାର୍ଟ ଅଫ୍ ଆକାଉଣ୍ଟଟା ଦିଅନ୍ତୁ।
अच्छा, इसको डिलीट डिलीट कर देता हूँ फिर।
କାହିଁକି ନା ଚାର୍ଟ ଅଫ୍ ଆକାଉଣ୍ଟସ୍ ମାନେ କହିଲା ମାନେ ତ।
ତ ସେଥିରେ କ'ଣ ହେଇଥାଏ ନା, it is a ମାନେ ଯଦି ଆମେ ଭଲ ଭାବରେ ଦେଖିବା, the chart of account is the ମାନେ ଗୋଟେ ଆକାଉଣ୍ଟିଂ ପ୍ରୋଭିଜନ ହିସାବରେ is a accounting term actually ଯଦି କହିବା ଚାର୍ଟ ଅଫ୍ ଆକାଉଣ୍ଟ।
हो गया।
ତ ଚାର୍ଟ ଅଫ୍ ଆକାଉଣ୍ଟ ଯାହା ଆମର ରେଡି କରିଥିବା ବା ଯେଉଁ ନୋମେନକ୍ଲେଚର ଆମେ ଦେଇଥିବା, ସେଇ ଅନୁସାରେ ଆମେ ରିପୋର୍ଟକୁ ପାଇବା। ମାନେ ବାଲାନ୍ସ ସିଟ୍ ଆଉ ପ୍ରଫିଟ୍ ଆଣ୍ଡ ଲସ୍ ହଉ କି ଟ୍ରାଏଲ୍ ବାଲାନ୍ସ ହଉ, କ୍ୟାସ୍ ଫ୍ଲୋ ହଉ, ଯାହା ବି ହଉ, ଆମର ଯେତେ ପ୍ରକାର ରିପୋର୍ଟ ଅଛି, ସବୁଗୁଡ଼ା ଏଇ ଡିପେଣ୍ଡ କରୁଛି ଆମର ଏଇ ଚାର୍ଟ ଅଫ୍ ଆକାଉଣ୍ଟସ୍ ଉପରେ।
ठीक है, अब एक काम करेंगे, थोड़ा वो दोनों सिस्टम को भी ऑनलाइन लाना पड़ेगा।
ଆଉ ଏଇ ଯେଉଁ ଚାର୍ଟ ଅଫ୍ ଆକାଉଣ୍ଟଟା ବି ଗୋଟେ ପ୍ରି ଡିଫାଇନ୍ଡ ହେଇକି ଥାଏ।
ठीक है।
ତାକୁ କ'ଣ କରନ୍ତି ନା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହଉ କି ଆଡଭୋକେଟ୍ ହଉ, ଜିଏସଟିପି ହଉ, ସେମାନେ କହିଥାନ୍ତି କି ଏଇ ଟାଇପ୍ର ଚାର୍ଟ ଅଫ୍ ଆକାଉଣ୍ଟ ତମର ହବ।
हाँ हाँ हाँ, आप थोड़ा कॉल में कॉल कर
ତାମାନେ sundry creditor, sundry debtor, loans and liability ଅଣ୍ଡରରେ କୋଉ କୋଉ ଲେଜର ଯିବ, ଠିକ ଅଛି?
line.
ତ ସେମାନେ ଡିଫାଇନ୍ କରିଦିଅନ୍ତି। ତ ଡିଫାଇନ୍ କରିସାରିଲା ପରେ ତ ଚାର୍ଟ ଅଫ୍ ଆକାଉଣ୍ଟ ଆମର ପ୍ରିପେୟାର ହେଇଗଲା ବୋଲି ଆମେ କୁହନ୍ତି। ତ ସିମିଲାର ଜିନିଷ ଚାର୍ଟ ଅଫ୍ ଆକାଉଣ୍ଟ ବର୍ତ୍ତମାନ ଟାଲିର ଫ୍ରଣ୍ଟ ସ୍କ୍ରିନ୍କୁ ନେଇ ଆସିଛୁ ଆମେ।
एक काम करें, पहले एक को लाइए, फिर दूसरे को लाएंगे।
ତ ଚାର୍ଟ ଅଫ୍ ଆକାଉଣ୍ଟ ତମେ ଦେଖିବ, ଯୋଉଟାକି ପପୁଲାରଲି ସଦାବେଳେ ଆମକୁ ଖୋଜିବାକୁ ପଡ଼େ ଭିତରକୁ ଯାଇକି ଯେ list of account or other ଥିଙ୍ଗସରେ ଆମେ ପ୍ରିଣ୍ଟ ଆଉଟ୍ କରିକି ଆମେ ଦେବାକୁ ପଡ଼ୁଥିଲା ସେ ଜିନିଷଟା, ବା ଏକ୍ସେଲକୁ ଏକ୍ସପୋର୍ଟ କରିକି ଆମକୁ ଦେବାକୁ ପଡ଼ୁଥିଲା। ସେଇ ଜିନିଷଟା ଆମକୁ ଫାଷ୍ଟ ସ୍କ୍ରିନ୍କୁ ନିଆ ହେଇ ଆସିଗଲା as a chart of account, ମାନେ ୟୁଜୁଆଲି ଲାଙ୍ଗୁଏଜ, ମାନେ usually used by the overall community, ମାନେ ଫାଇନାନ୍ସ କମ୍ୟୁନିଟି ଯେମିତି କହିବା ଯେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହଉ କି ଜିଏସଟିପି ହଉ କି ଆଡଭୋକେଟ୍ ହଉ, ଯିଏ ବି ଏଇ ଲାଙ୍ଗୁଏଜଟାକୁ ୟୁଜ୍ କରୁଛନ୍ତି ସଦାବେଳେ ଚାର୍ଟ ଅଫ୍ ଆକାଉଣ୍ଟ ବୋଲି।
ना। ଗଲାଟା ଜାଣିଛ କଥା, ମନା କରିବାଟା କଣ କରୁଥିଲି ମୁଁ ହାତ
ତ ଆମେ ଚାର୍ଟ ଅଫ୍ ଆକାଉଣ୍ଟକୁ ଯଦି ଫାଷ୍ଟ ମୁଁ ଯିବି, ତ ଚାର୍ଟ ଅଫ୍ ଆକାଉଣ୍ଟରେ ଆମର ଯାହା ଯାହା ଦରକାର ଚାର୍ଟ ଅଫ୍ ଆକାଉଣ୍ଟରେ, ତ group wise chart of account, ମାନେ ଗ୍ରୁପର ଚାର୍ଟ ଗୋଟେ ମିଳିଯିବ ଆମକୁ।
ରିଙ୍ଗ କଲେ କେମିତି ପଳେଇବେ?
ଏଇଗୁଡ଼ା ସବୁ ଆମ ଗ୍ରୁପର ଏଣ୍ଟାୟାର ଯୋଉ ଗ୍ରୁପ, ବାଇ ଡିଫଲ୍ଟ ଗ୍ରୁପ ଯୋଉଗୁଡ଼ା ଆମ ଟାଲିରେ ଅଛି, ଆଉ ସେଗୁଡ଼ାକ ଅଣ୍ଡରରେ କେମିତି ହେଇକି ଅଛି। ଧର କ୍ୟାପିଟାଲ ଆକାଉଣ୍ଟ ଅଣ୍ଡରରେ ରିଜର୍ଭ ଆଣ୍ଡ ସରପ୍ଲସ୍ ଅଛି, କରେଣ୍ଟ ଆସେଟ୍ ଅଣ୍ଡରରେ bank accounts, cash in hand, deposits, A automatically is a chart of account. ଆକୁ ଯଦି ଆମେ କହିବା ବି is a chart of account, ମାନେ ଗ୍ରୁପ ଗୁଡ଼ାକର ଆକାଉଣ୍ଟ।
କୋଉଟା କୋଉଥିରେ
ଏଇଟା ଗ୍ରୁପ ଆମର ଯେତେଟା 28ଟା ଗ୍ରୁପ ଅଛି ଅଲରେଡି, ନମ୍ବର ଯଦି ତଳେ ଦେଖିବ, 28ଟା ଗ୍ରୁପ ଆମର ଅଲରେଡି କ୍ରିଏଟ୍ ହେଇକି ଟାଲିରେ ଏଇ ଗ୍ରୁପ୍ସ ଗୁଡ଼ାକ କ୍ରିଏଟ୍ ହେଇକି ଅଛି ଅଲରେଡି। ନେକ୍ସଟ ମୁଁ ଦେଖେଇବି ଆମ ହେଲା ledger group, ledger chart of account. ତ ଲେଜର ଭିତରକୁ ମୁଁ ଯାଉଛି। ତ ଲେଜରରେ କ'ଣ ହେଲା ନା, ସେ ଦେଖେଇବ ଆମକୁ କ'ଣ ଯାହା ଯାହା ଲେଜର ଆମର କ୍ରିଏଟ୍ ହେଇକି ଅଛି ଏଥିରେ। ତ ଯୋଉ କମ୍ପାନୀଟାକୁ ମୁଁ ଦେଖାଉଛି, ସେଥିରେ କିଛି ଲେଜର ଯେହେତୁ ବେଶୀ କମ୍ ଅଛି, ଯଦି ସାଙ୍ଗେ ସାଙ୍ଗେ କ୍ରିଏଟ୍ କରିଛନ୍ତି, ତ ଆମେ ଦେଖାଉନି। ମୁଁ ମୋର ଯୋଉ କମ୍ପାନୀ କ୍ରିଏଟ୍ କରିଥିଲି, ସେ କମ୍ପାନୀ ଉପରେ ମୁଁ କ୍ଲିକ୍ କଲି।
1439। हाँ, 1439।
ତ ସେ କମ୍ପାନୀର ଚାର୍ଟ ଅଫ୍ ଆକାଉଣ୍ଟକୁ ମୁଁ ଯାଉଛି। ଚାର୍ଟ ଅଫ୍ ଆକାଉଣ୍ଟରେ ମୁଁ ବର୍ତ୍ତମାନ ଲେଜରକୁ ଆସିଲି। ତ ଏଠି ଲେଜର ଉପରେ ମୁଁ ଯେତେବେଳେ କ୍ଲିକ୍ କରୁଛି, ଭୁଲ କହିଲି, ତ ଚାର୍ଟ ଅଫ୍ ଆକାଉଣ୍ଟକୁ ଆସିଲି। ଚାର୍ଟ ଅଫ୍ ଆକାଉଣ୍ଟରେ ମୁଁ ଲେଜର୍ସକୁ ଆସିଲି। ତ ଏଠି ଲେଜର୍ସ ଉପରେ ମୁଁ ଯେତେବେଳେ କ୍ଲିକ୍ କଲି, ତ ମୋତେ ଏଠି ଲିଷ୍ଟ ଅଫ୍ ଲେଜର୍ସ ଦେଖେଇଲା, ଯୋଉ ଯୋଉ ଗ୍ରୁପ, ସବ୍ ଗ୍ରୁପ ଆଉ ଲେଜର ଏଣ୍ଟାୟାର ଜିନିଷଟା ମୋତେ ଗୋଟେ ଲିଷ୍ଟ କରିକି ଦେଖେଇଲା। ତ ୟାକୁ ଯେତେବେଳେ ଆମେ ଦେଖୁଛନ୍ତି, ୟାକୁ କହିଲେ କି ନାହିଁ, ଆମେ ଦେଖିବା କି କୋଉ ଲେଜର କୋଉ ଗ୍ରୁପ ଅଣ୍ଡରରେ ଅଛି। ତ ମାଇଣ୍ଡରେ ଷ୍ଟ୍ରାଇକ୍ କଲା କି ଆମର ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାଗିଲେ କି ଭାଇ, କୋଉ ଲେଜର ମୋତେ ଲିଷ୍ଟ ଅଫ୍ ଲେଜର ଦରକାର, ସେଗୁଡ଼ା କୋଉ ଗ୍ରୁପ ଅଣ୍ଡରରେ ଅଛି, ତାର କଣ୍ଟାକ୍ଟ ଫୋନ୍ ନମ୍ବର, ତାର ଜିଏସଟି ନମ୍ବର କ'ଣ ଦରକାର। ତ ଏଇଟା ମ୍ୟାକ୍ସିମମ୍ ଦେଖିବା ଜାଗାରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ କି ତୁମର ଜିଏସଟିପି ହୁଅନ୍ତୁ, ସେଇଟା ମାଗନ୍ତି ସେ ଜିନିଷଟାକୁ। ତ ସେଇ ଜିନିଷଟାକୁ ଆମେ କେମିତି ମାଗି ବର୍ତ୍ତମାନ ଦେଖିବା? ବର୍ତ୍ତମାନ ଏଇ ଚାର୍ଟ ଅଫ୍ ଆକାଉଣ୍ଟ ଭିତରେ ହିଁ ଆମକୁ ଗୋଟେ ଅପସନ୍ ଦେଇଛି, ଲେଜର ଭ୍ୟୁ ବୋଲି ଅପସନ୍ ଅଛି। ତମେ ଡାଇରେକ୍ଟଲି ତାପରେ କ୍ଲିକ୍ କର, ଲେଜର ଭ୍ୟୁ ଉପରେ କ୍ଲିକ୍ କରିଦେବ। ତ ଲେଜର ଭ୍ୟୁ କ୍ଲିକ୍ କଲା ମାନେ ତୁମକୁ ପୁରା ରିପୋର୍ଟ ଆସିଯିବ, ସ୍ପେସିଫିକ୍ ଲେଜର କୋଉ ଗ୍ରୁପ ଅଣ୍ଡରରେ ଅଛି, ତାର ନାଁ କ'ଣ, ତା ଷ୍ଟେଟ୍ କ'ଣ, ନାଁ କୋଉ ମାନେ ଷ୍ଟେଟ୍ ନାଁ କ'ଣ, ସେ ଜିଏସଟି ରେଗୁଲାର ନାହିଁ, ତାର ଟିନ୍ ନମ୍ବର ପଡ଼ିଛି କି ନାହିଁ, ତାର ଓପନିଂ ବାଲାନ୍ସ କେତେ ଅଛି, ଡିଟେଲ ରିପୋର୍ଟଟା ଗୋଟେ ତୁମକୁ ମିଳିଗଲା ଏଠି ଚାର୍ଟ ଅଫ୍ ଆକାଉଣ୍ଟଟା। ମ୍ୟାକ୍ସିମମ୍ ଜାଗାରେ, ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସବୁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ, ଜିଏସଟିପି ହୁଅନ୍ତୁ, ଏଇ ରିପୋର୍ଟଟା ଦରକାର ପଡ଼େ ସବୁ ଜାଗାରେ। ମାନେ ନେମ୍ ଆଣ୍ଡ ତାର ଇମିଡିଏଟ୍ ପ୍ରାଇମେରୀ ଆକାଉଣ୍ଟ, ତାର କାହା ଅଣ୍ଡରରେ ସେ ଅଛି, ପ୍ଲସ୍ ତାର ଜିଏସଟିଏନ୍ ନମ୍ବର ତ ସହ ଗୋଟେ ତୁମର ରିପୋର୍ଟ ଏଇଠୁ ପାଇଗଲ। ଚାର୍ଟ ଅଫ୍ ଆକାଉଣ୍ଟର ରିପୋର୍ଟଟା, ଲେଜର ୱାଇଜ୍ ରିପୋର୍ଟ ଗୁଡ଼ା ଦରକାର ଆମର ବହୁତ, ସେଇ ରିପୋର୍ଟଟା ଏଇଠି ପାଇଗଲ। ଠିକ ଅଛି। ତ ଏଇଟା ହେଲା ଆମର, ଯଦି ଆମେ ଏଇଠି ଦେଖିବା, ତ ଏଇ ରିପୋର୍ଟଟା ହେଲା ଆମର ଭାଇଟାଲ ରିପୋର୍ଟ ଚାର୍ଟ ଅଫ୍ ଆକାଉଣ୍ଟରେ। ନେକ୍ସଟ ହେଲା ଆମେ ଯଦି ଯିବା ଚାର୍ଟ ଅଫ୍ ଆକାଉଣ୍ଟରେ, ସେମିତି ଆମର ଚାର୍ଟ ଅଫ୍ ଆକାଉଣ୍ଟରେ କେତେଟା ଭାଉଚର ଟାଇପ୍ ଆମକୁ ଦରକାର, ସେଇ ଭାଉଚର ଟାଇପ୍ର ଲିଷ୍ଟ ଏଇଠି ମିଳିଗଲା ଆମର। ସବୁ ତ ଭାଉଚର ଟାଇପ୍ର ଲିଷ୍ଟ ଅଲଗା ଜାଗାରେ ଗୋଟେ ରଖା ହେଇଗଲା, ତ ସେପାରେଟ୍ କରାହେଇଗଲା ଭାଉଚର ଟାଇପ୍ର ଲିଷ୍ଟ ଆମର। ଆମେ ଯୋଉଟା ହାତରେ ବନେଇଛନ୍ତି ସେଗୁଡ଼ା ହାଇଲାଇଟେଡ୍ ରହୁନି, ଯୋଉଗୁଡ଼ା ଆମର ଅଟୋମେଟିକ୍ କ୍ରିଏଟ୍ ହେଇକି ଅଛି, ବୋଲ୍ଡ ହେଇକି ଅଛି। କଷ୍ଟ କାଟାଗୋରୀ କେତେଟା ଅଛି, କଷ୍ଟ ସେଣ୍ଟର କ'ଣ ଅଛି ଆମର ଚାର୍ଟ ଅଫ୍ ଆକାଉଣ୍ଟ ଅନୁସାରେ, କରେନ୍ସି କେତେ ପ୍ରକାର ଆମେ ୟୁଜ୍ କରୁଛନ୍ତି, ସବୁଗୁଡ଼ା ଅଲଗା ଅଲଗା ହେଇକି ରହିଗଲା ଏଇଠି। ଠିକ ଅଛି। ତ ବର୍ତ୍ତମାନ କ'ଣ ହେଲା ନା, ଚାର୍ଟ ଅଫ୍ ଆକାଉଣ୍ଟ ଯଦି ଆମକୁ ଜଣେ ମାଗୁଛନ୍ତି ଯେ ଲେଜର ଆମର କ'ଣ କ'ଣ ଅଛି, ତ ଏଠି ମେନ୍ ହାଇଲାଇଟ୍ ହେଲା ଆମେ ଯଦି ଲେଜର ଚାର୍ଟ ଅଫ୍ ଆକାଉଣ୍ଟ ଯଦି ଦେଖିବା, ତ ଲେଜର ଭ୍ୟୁରେ କ୍ଲିକ୍ କଲେ ତ ବର୍ତ୍ତମାନ ସ୍କ୍ରିନ୍ଟା ଏଇ ଟାଇପ୍ର ଆସିଗଲା ଆମକୁ। ଏଇଟା ହିଁ ରିପୋର୍ଟଟା ଯେଉଁଟାକି ଆମକୁ ଦରକାର ପଡ଼େ ମ୍ୟାକ୍ସିମମ୍ ଟାଇମ୍। ଠିକ୍ ଅଛି। ତ ନେକ୍ସଟ ଏଇ ଚାର୍ଟ ଅଫ୍ ଆକାଉଣ୍ଟ ପରେ ପରେ ଆମେ ଥରେ ଚାର୍ଟ ଅଫ୍ ଆକାଉଣ୍ଟ ଆମେ ଦେଖିଲେ, ଆମେ ଚାର୍ଟ ଅଫ୍ ଆକାଉଣ୍ଟର ମାନେ ଜିନିଷଟା ଦେଖିଲେ। ନେକ୍ସଟ ଆମେ ଯିବା ଯେତେବେଳେ ଆମେ ଲେଜର ହଁ, କୁହନ୍ତୁ।
ସାର୍, ଟିକେ ଗୋଟେ ଜିନିଷ ପଚାରିବାର ଥିଲା। ଯୋଉ ଭାଉଚର ଟାଇପ୍ସ ଆମେ ଗଲେ, ଆମେ ସେଇଠି ଅନ୍ ଫିଲ୍ଡରେ କ୍ରିଏଟ୍ କରିବାର ଅପସନଟା କୋଉଠି ଦେଖେଇଲାନି।
କୋଉଟା କହିଲେ? ଭାଉଚର?
ଭାଉଚର ଟାଇପ୍ସକୁ ଆସିଥିଲେ ଆମେ।
ଓକେ, ଭାଉଚର ଟାଇପ୍ସକୁ ଆସିଲି।
ଗୋଟେ ନୂଆ ଭାଉଚର କ୍ରିଏଟ୍ କରିବା ପାଇଁ ଚାହୁଁଛି। ଏଇ ଫିଲ୍ଡରେ କରିପାରିବି ନା ମୁଁ?
ଏଇଠି ଥାଇକି କ୍ରିଏଟ୍ କରିବ। ତୁମକୁ ଯଦି ଭାଉଚର ଟାଇପ୍ ଯଦି ଆମେ ଏଇଠି କ୍ରିଏଟ୍ କରିବା, this is chart of account option. ଏଇଠି ଆମର ଚାର୍ଟ ଅଫ୍ ଆକାଉଣ୍ଟ ଏଇଟା ଗୋଟେ। ଏଠି ରିପୋର୍ଟ ଦେଖିବା ଲାଗିବା। ରିପୋର୍ଟ ମାନେ ଏଠି ଆମେ ତାର ଯେଉଁ ଷ୍ଟ୍ରକ୍ଚର ଯାହା ଆମେ ବନେଇଛନ୍ତି, ସେଇ ଜିନିଷଟା ଆମେ ଏଇଠୁ ପାଇଯିବା। ଠିକ୍ ଅଛି। ଯଦି ଆମେ ଚାହୁଁଛନ୍ତି କ୍ରିଏଟ୍ କରିବା ଲାଗି, ତ ଆମେ ବର୍ତ୍ତମାନ ମୁଁ ସେଇ ପାର୍ଟକୁ ଯାଉଛି। ତୁମେ ଯେଉଁ କ୍ରିଏସନ୍ ପାର୍ଟଟା ମୋତେ ପଚାରିଲ, ତ ମୁଣ୍ଡରେ ତୁମର ଆସିଲା କି କ୍ରିଏଟ୍, ତୁମ ମୁଣ୍ଡରେ ପଶିଲା କ୍ରିଏଟ୍। ସେ ମେ ବି ଭାଉଚର ଟାଇପ୍ ହେଇପାରେ, ମେ ବି ହେଇପାରେ ସେଟା ତୁମର ଲେଜର ହେଇପାରେ, ଗୋଟେ ଆଇଟମ୍ ହେଇପାରେ, ଗୋଟେ ତୁମର କଷ୍ଟ ସେଣ୍ଟର ହେଇପାରେ। ଏନି ଟାଇପ୍ ଅଫ୍ ତୁମେ ଗୋଟେ କ୍ରିଏଟ୍ କରିପାର। ମାଷ୍ଟର ମାନେ ତୁମେ any type of master create କରିପାର। ମୁଣ୍ଡ ଭିତରେ ରହିଲା କି ମୁଁ ଗୋଟେ କ୍ରିଏଟ୍ କରିବାର ଅଛି। ତ ସେଥିପାଇଁ କ'ଣ ହେଲା, ଗୋଟିଏ ଟେବୁଲ ଅଣ୍ଡରରେ କ୍ରିଏଟ୍ ବୋଲି ଅପସନ୍ ଗୋଟେ ଦିଆ ହେଇଗଲା।
हेलो।
କ୍ରିଏଟ୍ ଅପସନ୍କୁ ଯଦି ଆମେ ଯାଉଛନ୍ତି, ତାହେଲେ ସେଠି କ'ଣ ହେଲା?
हेलो। हाँ सर, ये जो सिस्टम आपने उनको ऑनलाइन दिया ना सेकंड सिस्टम का, उसका नाम थोड़ा यहाँ पे लिखिए, मतलब वो कौन सा लोकेशन में है, 102, मतलब सिमरन नेम रोड बना है ना।
କ୍ରିଏଟ୍ ଅପସନ୍ଟା ମୁଁ କ୍ଲିକ୍ କରିଛି। ସମହାଉ ଯେହେତୁ ଆଲଫା ରିଲିଜ ଚାଲିଛି, ତ ମେ ବି ବେଳେବେଳେ ହ୍ୟାଙ୍ଗ ହେଇପାରେ ଏମିତି।
हाँ, ठीक है। यहाँ पे उसका मेल आईडी डालिए, स्टील @ द रेट, हाँ देखिए, steels@reliablepar.com।
କ୍ଲିକ୍ କଲି। କ୍ରିଏଟ୍ ବଟନ୍ ଯେତେବେଳେ କ୍ଲିକ୍ କରୁଛି, ତ ମୋତେ କ୍ରିଏଟ୍ ମାନେ ସେ ପଚାରିଦେଲା କ'ଣ କ୍ରିଏଟ୍ କରିବା ଆମେ।
एंटर करिए, एंटर।
ଫାଷ୍ଟ ଆମେ କ'ଣ ହେଉଥିଲା ନା, ଆମକୁ ଭାବିବାକୁ ପଡ଼ୁଥିଲା ମୁଁ ତ ଗୋଟେ ଲେଜର କ୍ରିଏଟ୍ କରିବାର ଅଛି, ଦେନ୍ ମୁଁ ଲେଜର ଭିତରକୁ ଯାଉଥିଲି। ତ ବର୍ତ୍ତମାନ ଇଜିଏଷ୍ଟ କ'ଣ ହେଇଗଲା ଆମ ଲାଗି କରାହେଲା, ମୁଁ କ୍ରିଏଟ୍ କରିବାର ଅଛି ତ ମୁଁ ଏନିଥିଙ୍ଗ କ୍ରିଏଟ୍ କରିପାରିବି, ଗୋଟେ ମାନେ ଯାହା ବି ହଉ। ତ ମୁଁ ଯେତେବେଳେ କ୍ରିଏଟ୍ ଅପସନ୍ ଭିତରକୁ ଯାଉଛି, ଏଗେନ୍ ମୋତେ ଏଠି କ୍ରିଏଟ୍ ଅପସନ୍ ଭିତରକୁ ଗଲି, ତ ମୋତେ ଦେଖେଇଲା ମୁଁ କ'ଣଟା କ୍ରିଏଟ୍ କରିବି, ଲେଜର କରିବି, ଗ୍ରୁପ୍ କରିବି ଅର୍ କଷ୍ଟ ସେଣ୍ଟର, କଷ୍ଟ କାଟାଗୋରୀ, ମୁଁ ଯାହା ବି କ୍ରିଏଟ୍ କରିପାରିବି ବର୍ତ୍ତମାନ ଆଜ୍ ପର୍ ମାଇ ନିଡ୍। ତ ମୋତେ ଦରକାର ପଡ଼ିଲା ମୁଁ ଲେଜରଟା କ୍ରିଏଟ୍ କରିବି, ତ ମୁଁ ଲେଜରକୁ ଆସିଲି, ତ ଏଠି ମୁଁ ଲେଜର ଉପରେ କ୍ଲିକ୍ କଲି। ତ ଏଠି ଭଲ ଜିନିଷ କ'ଣ ହେଲା ନା, ମୋତେ ଆଉ ଚାରିଟା ପାଞ୍ଚଟା ମେନୁ ଦରକାର ପଡ଼ିଲାନି। ମାନେ ମୋତେ ମନେ ରଖିବାକୁ ପଡ଼ିବନି ଆକାଉଣ୍ଟସ୍ ଇନଫୋର ମେନୁ, ଇନଭେଣ୍ଟ୍ରି ଇନଫୋର ମେନୁ, ପେରୋଲ ଇନଫୋର ମେନୁ, ସବୁତକର ମେନୁ ମୋତେ ମନେ ରଖିବାକୁ ପଡ଼ିଲାନି। ଅଲଗା ଅଲଗା ଇନଫୋ ବୋଲି ମାନେ ଚାରିଟା ପାଞ୍ଚଟାର, ତିନିଟା ଚାରିଟା ଇନଫୋ ଆମକୁ ମନେ ରଖିବାକୁ ପଡ଼ିଲାନି। ସବୁତକର କ୍ରିଏଟ୍ ଗୋଟେ ଜାଗାରେ ଗୋଟିଏ ଟେବୁଲରେ ଆଉ ଟେବୁଲାର ଫର୍ମାଟରେ ରହିଗଲା। ତମେ ଏଠି ଦେଖିବ ସବୁ ଜିନିଷ ଏଇଠି। ତମେ ଯଦି ଚାହିଁବ ଷ୍ଟାଚୁଟାରୀ ଡିଟେଲ, GST, TCS, TDS ଲାଗି ଗୋଟିଏ ଜାଗାରେ କ୍ରିଏଟ୍ କରିଦେଇ ପାରିଲ। ଷ୍ଟାଚୁଟାରୀ ମାଷ୍ଟର TDS ଆଉ TCS ଲାଗି ଗୋଟେ ଜାଗାରେ କ୍ରିଏଟ୍ କଲ। ପେରୋଲର ସବୁତକ, ପେରୋଲ ମାଷ୍ଟରର ସବୁତକ ଜିନିଷ ତୁମର ଗୋଟିଏ ଟେବୁଲ ଭିତରେ ଅଛି। କ୍ରିଏଟ୍ କରିବାର ଅଛି, କ୍ରିଏଟ୍ ଭିତରେ ପଶିଲା ମାନେ ଓନ୍ଲି କ୍ରିଏଟ୍ କରିବାର ଅଛି ଆମକୁ। Stock group, stock category, stock item, godown ସବୁ ଗୁଡ଼ାକ ଗୋଟେ ଭିତରେ ବଟନ ଭିତରେ ଅଛି। ତ ଆମକୁ ଦୁଇଟା, ତିନିଟା, ଚାରିଟା ମେନୁ ଭିତରେ ମନେ ରଖିବା ଦରକାର ନାହିଁ। ଆମେ ବି ଦେଖିଛୁ ବହୁତ ଜାଗାରେ କଷ୍ଟମର ଦେଖନ୍ତି ଏ ଲେଜର ଭିତରେ ଯାଇକି କ୍ରିଏଟ୍ କରିବାକୁ ବସନ୍ତି। ମାନେ ବହୁତ ଜାଗାରେ ଦେଖିବ, ତୁମେ ବି ଫିଲ୍ କରିବ, ନିଜେ ବି ଫିଲ୍ କରିଥିବ ଯେ କଷ୍ଟମର କ'ଣ କରିଥିବ ନା, କ୍ରିଏଟ୍ କରୁ କରୁକା, ମାନେ ଆଇଟମ୍ କ୍ରିଏଟ୍ କରୁ କରୁକା ସେ ଆଇଟମଟା ନେଇକି ଲେଜର ଭିତରେ କ୍ରିଏଟ୍ କରିଦେଇଥିବ, ବା ଲେଜର ଗୋଟେ କ୍ରିଏଟ୍ କରିବାର ଅଛି, ସେ ଆସି ଆଇଟମ୍ ଭିତରେ କ୍ରିଏଟ୍ କରିଦେଇଥିବ। କାରଣ ତାକୁ ମେନୁ ମନେ ରଖିବାକୁ ବହୁତ ପ୍ରୋବ୍ଲେମ୍ ହେଉଥିଲା। ଆଇଦର ଆକାଉଣ୍ଟସ୍ ଇନଫୋ, ଇନଭେଣ୍ଟ୍ରି ଇନଫୋ, ଏଇ ଟାଇପ୍ର ତାଙ୍କର ଭୁଲ ହେଇଯାଉଥିଲା। ଏବେ କିନ୍ତୁ ସେଇ ଯେଉଁ ଜିନିଷଟା ଅଛି, ବହୁତ ଟିକେ ସିମ୍ପ୍ଲିଫାଇ କରାହେଇଗଲା। ଆଉ ଟିକେ ସିମ୍ପ୍ଲିଫାଇ କରାହେଇଗଲା କ'ଣ ନା, ମୋତେ କ୍ରିଏଟ୍ କରିବାର ଅଛି, ମୁଁ ଯେତେବେଳେ କ୍ରିଏଟ୍ ଭିତରକୁ ଗଲି, ଦେନ୍ ମୋତେ ଡିସାଇଡ୍ କରିବାକୁ ପଡ଼ିଲା କି ମୁଁ କ'ଣଟା କ୍ରିଏଟ୍ କରିବି। ଦେନ୍ ମୁଁ କ'ଣଟା କ୍ରିଏଟ୍ କରୁଛି। ମୁଁ କ୍ରିଏଟ୍ ଭିତରକୁ ଗଲି, ଦେନ୍ ମୁଁ କ'ଣଟା କ୍ରିଏଟ୍ କରିବି, ମାନେ ମୁଁ ଲେଜର କ୍ରିଏଟ୍ କରିବି ନା ଆଇଟମ୍ କ୍ରିଏଟ୍ କରିବି। ତ ମୁଁ ଲେଜର କ୍ରିଏଟ୍ କରିବି, ତ ମୁଁ ଲେଜର ଭିତରକୁ ଗଲି, ଲେଜରର ମେନୁ ଆସିଲା। ଆଜ୍ it is ଯେମିତି ଥିଲା ଆଗରୁ ମେନୁ, ମାନେ ଲେଜର ଭିତରେ ସ୍କ୍ରିନ୍ ଯେମିତି ଥିଲା ସେମିତି ସ୍କ୍ରିନ୍ ଅଛି। କିଛି ଚେଞ୍ଜେସ୍ କିଛି ଆସିନାହିଁ। ଯଦି ଲେଜର ମେନୁଟା ଦେଖିବ, ହଁ।
ସାର୍।
ସାର୍, ସେଥିରେ ଆମେ ପୂର୍ବରୁ ମାନେ ଯେମିତି ସର୍ଟକଟ୍ କି ୟୁଜ୍ କରୁଥିଲେ, ALC ରେ ଆମେ କ୍ରିଏଟ୍ କରୁଥିଲେ, ଏବେ କେମିତି ସେଇଟା ଆସିବ ସର୍ଟକଟ୍ କିଟା?
ତମେ ALC ରେ କରୁଥିଲ ବର୍ତ୍ତମାନ ନା?
ଆଜ୍ଞା।
ତୁମେ ତୁମ ଲାଗି ଚିନ୍ତା କରୁଛ ନା କଷ୍ଟମର ଲାଗି ଚିନ୍ତା କରୁଛ? ଫାଷ୍ଟ ଗୋଟେ କ୍ୱେଶ୍ଚିନ୍।
ସାର୍, ମୋ କଥା।
ତୁମ ଲାଗି ଚିନ୍ତା କଲେ ତୁମ ଲାଗି ଚିନ୍ତା କଲେ ହବନି, କଷ୍ଟମର ଲାଗି ଚିନ୍ତା କର। ତୁମେ ALC ମନେ ରଖିଲ, ଠିକ ଅଛି, କିନ୍ତୁ କଷ୍ଟମର ଯେତେବେଳେ କାମ କରୁଛି ତା ଲାଗି କଣ ହବ ନା, ସିଏ ଯେତେବେଳେ କରିବ ନା, ସିଏ ଯେତେବେଳେ କରିବ, ସିଏ ଏତେ ନାଭିଗେସନ ଏତେ ମନେ ରଖିବା କଥା ନୁହେଁ। ତା ଲାଗି ଦବା ଏତେ ନାଭିଗେସନ ALC sir ମାରନ୍ତୁ ନା, ଦରକାର ନାହିଁ ସାର୍। କ୍ରିଏଟ୍ ଅପସନ କ୍ଲିକ୍ କରନ୍ତୁ, ସିଧା ଆପଣଙ୍କୁ ଲେଜର ଉପରେ କ୍ଲିକ୍ କରିବେ, ସିଧା ଲେଜର କ୍ରିଏଟ୍ ହେଇଯିବ ତୁମର।
ନାଇଁ ସାର୍, ମୁଁ କଣ ପାଇଁ କହୁଥିଲି, ଏଥିରେ ସାର୍ କଣ ହଉଛି, ମାଉସ ୟୁଜ କରିବାକୁ ପଡିବ ବାରମ୍ବାର। ସେଥିରେ କଣ ଆମେ ଫିଙ୍ଗର ଟିପ୍ସ ରେ ଗୋଟେ ଦିଟା ବଟମ ରେ ହେଇଯାଉଥିଲା।
Yes, right. ଭଲ, ବଢିଆ ବଢିଆ କ୍ୱେଶ୍ଚିନ୍। ତମେ କହିଲ ଏଠି ALC, ଏଠି ଯଦି ତମେ ଦେଖିବ C ପାଖକୁ ଯାଉଛ, ଠିକ ଅଛି, ତମେ ଯଦି C ପାଖକୁ ଯାଉଛ, ବର୍ତ୍ତମାନ C ଯଦି ପ୍ରେସ୍ କରୁଛ, ତାହେଲେ କଣ ଖୋଲିଲା ତୁମର?
କ୍ରିଏଟ୍।
ବୁଝିପାରୁଛ ତ? ସିଙ୍ଗଲ କ୍ଲିକ୍, ଆଉ ALC ଭୁଲି ଯାଅ, ତମର A ଆଉ L ଟା କଟିଗଲା, ଠିକ ଅଛି। ବର୍ତ୍ତମାନ କଣ ଆସିଲା? ଖାଲି C, only C। ବୁଝିହେଲା? ତମେ ବର୍ତ୍ତମାନ ଯେତେବେଳେ କଷ୍ଟମରକୁ କହିବ, ସାର୍ C press କରନ୍ତୁ, L press କରନ୍ତୁ, ଏଣ୍ଟର ମାରନ୍ତୁ, କଣ ଆସିଲା ନରେନ୍ଦ୍ର?
ଆଜ୍ଞା, କ୍ରିଏସନ ରେ ଆସିଲା।
ବୁଝି ଯାଉଛି ତ ଏବେ?
ଆଜ୍ଞା।
ଡିଫରେନ୍ସ ବୁଝିପାରୁଛ ତ? ତାହେଲେ କଷ୍ଟମରକୁ କହିଲା ବେଳେ କଷ୍ଟମରକୁ ଯଦି ସର୍ଟକଟ ପରେ ବତେଇବ, ଫାଷ୍ଟ ତାକୁ କେତେ ଇଜି ଅଛି ତାକୁ କହିଦବ, ଠିକ ଅଛି। ବର୍ତ୍ତମାନ ଏଥିରେ ବି ଆହୁରି ଇଜି କଣ ହେଲା ନା, ତମକୁ ଗୋଟେ ଷ୍ଟ୍ରୋକ୍ ଆହୁରି କମିଗଲାଣି ତମ ହାତରୁ, ଠିକ ଅଛି। ଓନ୍ଲି ସି ମାରିଲ, ତାପରେ ତମେ ଯଦି ଏଲ୍ ମାରିଲ, ତାହେଲେ କଣ ହେଲା?
ଏଲ୍ ହେଲେ ଲେଜର ଆସୁଛି।
ଲେଜର ହେଇଗଲା, ବୁଝିପାରିଲ ତ? ତାର ALC ଆଉ ନାହିଁ, ବର୍ତ୍ତମାନ CL ହେଇଗଲା, ବୁଝିପାରୁଛ ତ? ତ ବର୍ତ୍ତମାନ ତୁମର ଗୋଟିଏ ଷ୍ଟ୍ରୋକ୍ କମିଗଲାଣି, ମାନେ ଆଉ ଟିକେ ସିମ୍ପ୍ଲିଫାଇ କରାହେଇଛି। ତମେ ଏତେ ଭିତରକୁ ଯିବା ଦରକାର ନାହିଁ, ମୁଣ୍ଡ ବି ଏତେ ଖର୍ଚ୍ଚ କରିବା ଦରକାର ନାହିଁ। ମାନେ accounts info ledger, accounts info ପୁଣି କଣ ଅଛି, ଆକାଉଣ୍ଟସ ଇନଫୋ ଭିତରେ ଗ୍ରୁପ, ତ ସେତେ ମନେ ରଖିବା ଦରକାର ନାହିଁ, ମେନୁ ଚାରି ପାଞ୍ଚଟା ମନେ ରଖିବା ଦରକାର ନାହିଁ। ଓନ୍ଲି କ୍ରିଏସନ ବୋଲି ମନେ ରଖ, ଓନ୍ଲି କ୍ରିଏଟ ମୁଣ୍ଡ ଭିତରେ ରହିବ, ଓନ୍ଲି କଷ୍ଟମର। ବର୍ତ୍ତମାନ ମୁଁ କରିବି, ଓକେ।
ନରେନ୍ଦ୍ର, ଶିବ ସାର୍ ଯୋଉଟା କହିଲେ କି ଜିନିଷ ହେଲା ତମେ ତମ ଆଡୁ ତମେ ସବୁବେଳେ ଟାଲିରେ କରୁଛ ବୋଲି ତମେ ମେ ବି ସର୍ଟକଟ ଗୁଡା ମନେ ରଖି ଦଉଛ, କି ଯୋଉମାନେ ଟାଲିର ଏକ୍ଜିଷ୍ଟିଂ ୟୁଜର ସେମାନେ ମନେ ରଖି ଦେଇଛନ୍ତି।
ଆଜ୍ଞା।
କିନ୍ତୁ ତମେ ଭାବ ଗୋଟେ ନୂଆ ଲୋକକୁ ତମେ ଯାଇକି ଟାଲି ବିକୁଛ, ସେଇ ଜାଗାରେ ତାକୁ କାହିଁକି ତାକୁ କହିବ ଯେ ଏତକ ମନେ ରଖିବାକୁ ପଡିବ? ତାର ଆଗରେ ଥୁଆ ହେଇଛି, ସେ ସେଇଠୁ କ୍ରିଏଟ କରିଦେଇ ପାରିବ। କ୍ରିଏଟ ଲେଖା ହେଇଛି, ଗୋଟେ ଲୋକ ଛୋଟ ଲୋକ ମାନେ ନୂଆ ଲୋକଟେ ବି ସିଏ ବି ବୁଝିପାରିବ କ୍ରିଏଟ ମାନେ ତିଆରି କରିବି, ବାସ୍ କ୍ରିଏଟ ଉପରେ କ୍ଲିକ କଲା। ଇଜି ହେଇଯାଇଛି ନା ନାଇଁ ଆଗ ଅପେକ୍ଷା?
ହଁ, ହ୍ୟାଲୋ।
ହ୍ୟାଲୋ, ହଁ, ଶୁଭା ଯାଉଛି।
ହଁ, ଭଏସ ଆସୁଛି ନା?
ହଁ, ଆସୁଛି। କିଏ କହୁଛ ନା ଆସୁନି।
ସମୀର।
ହଁ, ସମୀର କୁହ।
ପଟ୍ଟନାୟକ।
ହଁ ସମୀର ବାବୁ କୁହନ୍ତୁ।
ଇଏ ବହୁତ ସିମ୍ପଲି, ହଁ, ବହୁତ ସିମ୍ପ୍ଲିଫାଇ କରିଦେଇଛି ଜିନିଷଟା ନା ଆଗଠୁ ମୁଁ ଦେଖିଲି ବହୁତ ଇଜି ହେଇଯାଇଛି ଆମ ପାଇଁ।
ହଁ, ନୂଆ
ମତେ ଟିକେ ଲେଟ୍। ଆଜ୍ଞା, ଟିକେ ସାର୍ ଗୋଟେ ମିନିଟ୍, ମତେ ସରିଲା ପରେ ଟିକେ ଖାଲି ଆଉଥରେ ଉପର ମେନୁ ଗୁଡା ମୁଁ ଟିକେ ପରେ ଆସିଲି ତ ଉପର ମେନୁ ଡାଟା
ଉପର ମେନୁ ଗୁଡାକ ସମୀର ବାବୁ କୁହା ହେଇନି, ଆଗକୁ କୁହା ହବ।
ଠିକ, ଓକେ ସାର୍, ଠିକ ଅଛି।
ଆରେ ନରେନ୍ଦ୍ରର କଣ କୋଶ୍ଚିନ୍ ଅଛି? ସେ ହାତ ଉଠେଇକି ରଖିଛି।
ସାର୍, ଆଉ ଆମର ଗୋଟେ ଥିଲା ଇମ୍ପୋର୍ଟ ଡାଟା, ସେଇ ଅପସନ ଟା ଏଠି କୋଉଠି ଅଛି? ଇମ୍ପୋର୍ଟ ଡାଟା ଆଉ ବ୍ୟାଙ୍କ ଡିଟେଲ୍ସ ଯୋଉ ଥାଏ।
ସେଇଟା ଏବେ କଭର ହବ।
ଆଜ୍ଞା।
ସେଇ ଟପ୍ ମେନୁରେ ଅଛି।
ଠିକ ଅଛି, ସେଟା ତମର ଯୋଉ ଇମ୍ପୋର୍ଟ ଡାଟା ତମେ କହୁଛ, ସେଟା ଆମର ଟପିକ ଭିତରେ ବର୍ତ୍ତମାନ ଅଛି, ଆଗକୁ ଆମେ ଦେଖିବା ସେଟା, ଠିକ ଅଛି। ତାକୁ ଛାଡିକି ଆଉ କିଛି ଅଛି କ୍ୱେଶ୍ଚିନ୍? ପ୍ଲିଜ ମ୍ୟୁଟ କରିଦିଅ ମାଇକ୍ କୁ, କିଏ ଯାହାର ଦରକାର ନାହିଁ। ଛାଡିକି ନରେନ୍ଦ୍ର ଆଉ କିଛି ପ୍ରୋବ୍ଲେମ ଅଛି, ମାନେ ଇଏ କ୍ୱେଶ୍ଚିନ୍ ଅଛି ଆଉ?
ନାଇଁ ସାର୍, ନାଇଁ।
ହଉ, ଠିକ ଅଛି, ତ ଆମେ ଆଗକୁ ବଢିବା। ତ ଫାର୍ଷ୍ଟ ହେଲା ଆମେ ଯେମିତି କହିଲେ କି କ୍ରିଏଟ୍, ବର୍ତ୍ତମାନ କଷ୍ଟମର କହିଲେ କି ମତେ କ୍ରିଏଟ୍ କରିବାର ଅଛି, ମାନେ ମୁଁ କ୍ରିଏଟ୍ ବଟନକୁ ଗଲି, ଠିକ ଅଛି। ମତେ ଆଉ ଏତେ ମେନୁ ମନେ ରଖିବାକୁ ପଡିଲାନି, ପାଞ୍ଚ ଛଅଟା ମେନୁ ମନେ ରଖିବାକୁ ପଡିଲାନି, payroll info, accounts info, inventory info, ଏସବୁ ମନେ ରଖିବା ଦରକାର ନାହିଁ। ମତେ ଖାଲି ମନେ ରଖିଲା କ୍ରିଏଟ୍। ତ କ୍ରିଏଟ୍ ଭିତରକୁ ଗଲି, ଲେଜର ହେଲେ ଲେଜର, ଗ୍ରୁପ ହେଲେ ଗ୍ରୁପ, କଷ୍ଟ କାଟେଗୋରୀ ହେଲେ କଷ୍ଟ କାଟେଗୋରୀ। ତ ୟା ଭିତରେ ବି ଯଦି ଅଛି ଅପସନ୍ ଦେଖିବ, ଶୋ ମୋର୍ ବୋଲି ଗୋଟେ ଅପସନ୍ ଅଛି। ତମକୁ ଏତେ ଜିନିଷ ଦେଖାଉଛି, ତ ତମେ ଯଦି ଶୋ ମୋରରେ କ୍ଲିକ୍ କରିବ, ତାହେଲେ ଯାହା ଯୋଉଗୁଡ଼ା ଇନଆକ୍ଟିଭ ଯୋଉଗୁଡ଼ା ଅଛି, ଯୋଉଟା ମାନେ ଆକ୍ଟିଭ ନାହିଁ, ସେଗୁଡ଼ା ବି ଦେଖେଇଦେବ ଡିଟେଲଟା। ମୋର ଯେହେତୁ ସବୁତକ ଆକ୍ଟିଭ ହେଇକି ଅଛି, ତ ସବୁତକ ଦେଖେଇ ଦଉଛି। ଶୋ ଇନଆକ୍ଟିଭ ଏଇ ଅପସନ୍ ଦେଖିବ, ଏଇଠି ସବୁ ଜିନିଷ ଦେଖାଉଛି ତମକୁ ଏଇଠି, ଯୋଉଗୁଡ଼ା ତମର ଦରକାରରେ ଥାଇପାରେ ବା ନଥାଇପାରେ। ସବୁ ଜିନିଷ ମୁଁ ଶୋ ଇନଆକ୍ଟିଭ ବି ଦେଖେଇଦେଲି ନା, ଇନଆକ୍ଟିଭ ଯୋଉଟା କ୍ରିଏଟ୍ କରିବାର ଅଛି, ମାଷ୍ଟର ଏଠି କ୍ରିଏଟ୍ କରିବାର ଅଛି, ସବୁତକ ଏଇଠି ଦେଖେଇଦେଲା। ତ ଯୋଉଟା ଦରକାର ନାହିଁ ଶୋ ଇନଆକ୍ଟିଭ, ତାକୁ ମୁଁ ହଟେଇ ଦେଲେ ଏଠୁ ପୁଣି ଥରେ ଏଠୁ ହାଇଡ୍ ଇନଆକ୍ଟିଭ କରିଦେବି, ତ ଦେଖେଇବ ନାହିଁ। ତ ଗୋଟିଏ ମେନୁ ଭିତରେ ସବୁ ଜିନିଷ ରହିଲା କ୍ରିଏଟ୍ କରିବା ଲାଗି। ମତେ ଆମକୁ 1000ଟା ମେନୁ ରଖିବାକୁ ପଡ଼ିଲାନି, ଆମେ ଓନ୍ଲି ମନେ ରଖିବାକୁ ପଡ଼ିଲା କ୍ରିଏଟ୍। ଆମର କ'ଣ କରିବାର ଅଛି? ମାଷ୍ଟର କ୍ରିଏଟ୍ କରିବା, ତ କ୍ରିଏଟ୍ ହିଁ ମନେ ରଖିବାକୁ ପଡ଼ିଲା, ଅଦର କିଛି ମନେ ରଖିବା ଦରକାର ପଡ଼ିଲା ନାହିଁ। କଷ୍ଟମରକୁ ବହୁତ ଇଜି ହେଇଗଲା ଏଇଠି। କଷ୍ଟମର ଆଉ ଆକାଉଣ୍ଟ ଇଏ ଇନଭେଣ୍ଟ୍ରି ଏମିତି ମନେ ରଖିବା ଦରକାର ନାହିଁ। ସେ ସିମିଲାରଲି ଅଲ୍ଟର, ତ କଷ୍ଟମର ଯଦି ଅଲ୍ଟର କରୁଛି, ତ ଅଲ୍ଟର ଲାଗି ବି ତାକୁ ଏତେ ଜିନିଷ ମନେ ରଖିବା ଦରକାର ନାହିଁ। ସେ କ'ଣଟା ଅଲ୍ଟର କରିବ, କୋଉ ମେନୁକୁ ଯିବ, କୋଉ ମେନୁକୁ, ଆକାଉଣ୍ଟସକୁ ଯିବ କି ଇନଭେଣ୍ଟ୍ରିକୁ ଯିବ କି କଷ୍ଟ ସେଣ୍ଟରକୁ ଯିବ, କୋଉଠିକୁ ଯିବ, ଏତେ ଦରକାର ନାହିଁ ତାକୁ ମନେ ରଖିବା। ସିଧା ସିଏ ଗଲା ଏଠି ଅଲ୍ଟର ଭିତରକୁ ପଶିଗଲା। ଅଲ୍ଟର ଭିତରେ ପଶିଲା ମାନେ ବି ସେମ୍ ଜିନିଷ, ଯେମିତି ଆମେ କ୍ରିଏଟ୍ କରୁଥିଲେ, କ୍ରିଏଟ୍ରେ ଆମେ କ'ଣଟା କ୍ରିଏଟ୍ କରିବାକୁ ଚାହୁଁଥିଲେ, ସେମିତି ଏଠି ଅଲ୍ଟର ଗଲେ ଆମେ ଅଲ୍ଟରରେ କ'ଣଟା ଅଲ୍ଟର କରିବାର ଅଛି, ତ ଲେଜର ଅଲ୍ଟର କରିବାର ଅଛି, ତ ଲେଜର ଅଲ୍ଟର କଲେ ଯେକୌଣସି ଲେଜରକୁ ଆମେ ଚାହିଁବା ଏଠୁ ଅଲ୍ଟର କରିପାରିବା। ଓକେ, ତ ବର୍ତ୍ତମାନ ଏଇଟା ଆମେ ଏଠି କ୍ରିଏଟ୍ ଦେଖିଲେ ଆଉ ଅଲ୍ଟର ଦେଖିଲେ, ମାନେ ଦିଟା ଯାକ ଆମେ ଯୋଉ କରାହେଇଛି, this is actually ମାନେ ବହୁତ ରୁଟ୍ ଲେଭେଲରେ ରିସର୍ଚ୍ଚ କଲା ପରେ ଏଇ ଦିଟାକ ବଟନକୁ ସିମ୍ପ୍ଲିଫାଇ କରାହେଇଯାଇଛି। ଯଦି ଆମେ ଦେଖିବା, ଏମିତି ଦେଖିଲେ ଆମକୁ ଲାଗୁଛି କି ମାନେ ହଁ କିଛି ତ ଲାଗୁଛି କି ନାଇଁ, ତ ସବୁ ତ ଥିଲା। କିନ୍ତୁ ଏଥିରେ ଦେଖିବ ଯଦି ପୁରା ଭଲ ଭାବରେ ମାଇନ୍ୟୁଟଲି ଦେଖିବ, ଆମେ କ୍ରିଏଟ୍ରେ ଗୋଟିଏ ବଟନ ହିଁ ପ୍ରେସ୍ କରୁଛନ୍ତି, ତା ଭିତରେ ସବୁ ତକ ଜିନିଷ ଅଛି କ୍ରିଏଟ୍ କରିବା ଲାଗି। ଠିକ ଅଛି। ତ ଯଦି ଆମେ ଅଲ୍ଟର ଭିତରକୁ ଯାଉଛନ୍ତି, ଆମେ ଖାଲି ଅଲ୍ଟର ବଟନରେ ପ୍ରେସ୍ କରୁଛନ୍ତି, ଖାଲି ମନେ ରଖିବାକୁ ପଡୁଛି ଯେ ଆମକୁ ଚେଞ୍ଜ କରିବାର ଅଛି ବା ଆମକୁ ଅଲ୍ଟର କରିବାର ଅଛି। ଯାହା ଅଲ୍ଟର କରିବାର ଅଛି ସବୁ ତକ ଆମ ପାଖରେ ଥୁଆ ହେଇଛି ଗୋଟିଏ ଟେବୁଲାର ଫର୍ମାଟରେ ବା ଗୋଟିଏ ମେନୁରେ ଆମେ କହିପାରିବା, ସବୁ ତକ ଆମ ଆଖି ଆଗରେ ଅଛି। ଠିକ ଅଛି। ତ ବର୍ତ୍ତମାନ ଯଦି ଆମେ ଯେତିକି ଆମେ ଜାଣିଲେ, ଚାର୍ଟ ଅଫ୍ ଆକାଉଣ୍ଟ ହଉ କି ମାଷ୍ଟର କ୍ରିଏସନ ହଉ କି ମାଷ୍ଟର ଅଲ୍ଟରେସନ ହଉ, ତ ଏହା ଭିତରେ ତୁମକୁ କେମିତି ଲାଗିଲା, ଫିଲ୍ କେମିତି ଲାଗିଲା, କ'ଣ ଲାଗିଲା ଏହା ଭିତରେ ଏଇ chart of account?
Hello.
ତମେ ଦିଟା ଯାକ ଖୋଲି ଦେଇଛ ବୋଧେ, ତମେ ଦିଟା ଯାକ ଖୋଲି ଦେଇଛ ବୋଧେ, ମାନେ ଲ୍ୟାପଟପ୍ ଆଉ ମୋବାଇଲ ଦିଟା ଯାକ ଅନ୍ କରିଦେଇଛ, ସେଥିପାଇଁ ଇକୋ ହଉଛି। ଶୁଭ ସ୍ୱପ୍ନା।
ଆଜ୍ଞା ସାର୍।
ହଁ, ତୁମେ କହୁଥିଲ ନା?
ଆଜ୍ଞା।
ହଁ, କୁହ, କ'ଣ କହୁଥିଲ, ଶୁଭା ଯାଉଛି ଏବେ।
ସାର୍, ମୁଁ କହିଲି କ୍ରିଏଟ୍ ଅଲ୍ଟର ଅଛି, ବଟ୍ ଡିସପ୍ଲେ ତ ନାହିଁ।
ଓକେ, ତ ସେଇଟା ତୁମକୁ ଗୋଟେ ଟାସ୍କ ରହିଲା କି ତୁମେ ସେଇ ହଁ।
ଆରେ ଇଏ ଇପ୍ରାର ନା ସପନା?
ହଁ।
ଆଜ୍ଞା ସାର୍।
ଏ ତମର ଡିସପ୍ଲେ କାଇଁ ଏତେ ଦରକାର ପଡୁଛି କି ରେ? ସକାଳେ ୟାର ବି ଦରକାର ଥିଲା, ତୁମର ବି ଏବେ ଦରକାର ଅଛି ଡିସପ୍ଲେ। ଖାଲି ଟିଭି ବସିକି ଦେଖ, କାମ କରନି ତମମାନେ।
ନା। ମୁଁ କହିଲି ସେ ଅପସନ
ଆଁ, ଠିକ ଅଛି, ଅଛି ଡିସପ୍ଲେ ଅଛି।
ଡିସପ୍ଲେ ଅଛି, ଠିକ ଅଛି। ତ ଆମକୁ ଆକ୍ଚୁଆଲି ଆମେ ଯଦି ଦେଖିବା, ସମସ୍ତଙ୍କୁ ଡିସପ୍ଲେ ବୋଲି ଆମେ କହୁଛନ୍ତି ଯେ ଡିସପ୍ଲେ is ଯୋଉଟା କି ଆମେ ଦେଖୁଥିଲେ ଡିସପ୍ଲେର ଫିଚର କିଛି ସେମିତି କିଛି ମେନୁ ୱାଇଜ ଆମକୁ ଦରକାର ନାହିଁ। ଆକ୍ଚୁଆଲି ଦେଖିବାକୁ ଗଲେ ଏଇ ଯେ ଆମେ ସିକ୍ୟୁରିଟି କଣ୍ଟ୍ରୋଲ ଥ୍ରୁରେ ଆମେ ତାକୁ ଅଲ୍ଟରଟାକୁ ବ୍ଲକ୍ କରିଦେବା। ଅଲ୍ଟରରେ କ'ଣ ହବ ନା ଆମେ ଆଉ ଚେଞ୍ଜ କରିପାରିବାନି, କିନ୍ତୁ this is a type of convert ହେଇଯିବ ଆମର ଡିସପ୍ଲେକୁ। ତ ସେଇଟା ଆମକୁ ଟାଲି ଭିତରେ ଅଛି। This is a task for you କି ତୁମେ ସେଟାକୁ ଏକ୍ସପ୍ଲୋର କର, ସେଟାକୁ ସିକ୍ୟୁରିଟି କଣ୍ଟ୍ରୋଲ ଥ୍ରୁରେ ଯାଇକି ତମେ ବ୍ଲକ୍ କରିକି ଡିସପ୍ଲେକୁ, ମାନେ ଅଲ୍ଟରକୁ ବ୍ଲକ୍ କରିକି ତମେ ଡିସପ୍ଲେ କରିକି ଦେଖ। ତ ସେଇଟା ସମସ୍ତଙ୍କୁ ସେଟା ଟାସ୍କ ରହିଲା, ତମେ ନିଜେ ସମସ୍ତେ ଯାଇକି ଟିକେ ଏକ୍ସପ୍ଲୋର କର ଯେ ଡିସପ୍ଲେ ଯୋଉ କୋଶ୍ଚିନ୍ଟା ଅଛି ଭଲ କୋଶ୍ଚିନ୍, କିନ୍ତୁ ତୁମେ ନିଜେ ଆଗ ଟିକେ ଏକ୍ସପ୍ଲୋର କର ତା ଉପରେ। ଠିକ ଅଛି। ତ ତାକୁ ଛାଡ଼ିକି ଅଲଗା କାହାକୁ କେମିତି ଲାଗିଲା ଫିଡବ୍ୟାକ୍? ଦେନ୍ ଆମେ ଯିବା ଭାଉଚର୍ସକୁ। କିଛି ଅବଜରଭେସନ ଆଉ ଆମେ କଲା ଭିତରେ?
ସାର୍, ଇଜି ତ ବହୁତ ଲାଗିଲା, କାହିଁକିନା
ହଁ ତ୍ରିଲୋଚନ, କୁହ।
ଆମେ ତ ହଁ ସର୍ଟକଟ ମନେ ରଖିଥିଲୁ, ଆର ସର୍ଟକଟ ବି କିଛି ଦିନ ପ୍ରାକ୍ଟିସ କଲେ ମନେ ରହିଯିବ। ହେଲେ କଷ୍ଟମର ପାଇଁ ବହୁତ ଇଜି ହେଲା, ଅନ୍ ଦେଇକି କଷ୍ଟମରକୁ ଡାକିକି ଆଉ ଅଧିକ ହଇରାଣ କରିବା ପାଇଁ ବି କଲ୍ କରିବନି। ବହୁତ ଭଲ ଲାଗୁଛି।
ଠିକ ଅଛି।
ଜିତେଶ, ତୁମର କିଛି ଅବଜରଭେସନ?
Hello sir, hello.
Hello.
ହଁ, କିରଣ।
सर उनका सर, उनका डिस्कनेक्ट हो गया है।
ଆଜ୍ଞା ସାର୍। ଆଜ୍ଞା ସାର୍, ଖାଲି F11 ର ଯୋଉ F1
କୁହ।
हाँ, थोड़ा बोलिए, एक्सेप्ट करेंगे।
F2 ସିଏ ଅଛି ନା ନାହିଁ? କାହିଁକିନା ତାର ଯେତିକି ଫିଚର୍ସ ଆମ କଷ୍ଟ ସେଣ୍ଟର ଏକା ତ ଏଇଠି ଆସିଯାଇଛି, ସେଇଥିପାଇଁ ପଚାରିଲି।
Yes, right question. ଭଲ କ୍ୱେଶ୍ଚିନ୍, ଭଲ ଅବଜରଭେସନ ଗୋଟେ କରିଛ ତୁମେ ଯେ ଆମର F11 ଭିତରେ ଆମର ବି ସେମିତି ତିନିଟା ଚାରିଟା ମେନୁ ରହୁଥିଲା, ଆକାଉଣ୍ଟିଂ ଫିଚର, ଇନଭେଣ୍ଟରି ଫିଚର, ପୁଣି ଷ୍ଟାଚୁଟାରୀ ଫିଚର। କଷ୍ଟମର ଯେତେବେଳେ ଫୋନ କରିବ, ଆମେ କହିବା, ଆଜ୍ଞା, ଆପଣ F11 ଯାଆନ୍ତୁ, ତାପରେ ଆପଣ ଯାଆନ୍ତୁ F1 ମାରନ୍ତୁ, F1 ମାରିଲା ପରେ ଯାଇକି TDS କୁ ୟେସ୍ କରନ୍ତୁ ବା ଆପଣ GST କୁ ୟେସ୍ କରନ୍ତୁ। ଠିକ ଅଛି। ତ ବର୍ତ୍ତମାନ ସେଇଟାକୁ ଆମର କଣ ହେଇଛି ନା ଗୋଟିଏ ଟେବୁଲ ଭିତରେ ସବୁ ରଖା ହେଇଗଲା। ମାନେ ଯୋଉଟା କହୁନାହାନ୍ତି ଆମେ ଗୋଟେ ଡାଇନିଂ ଟେବୁଲ ଭିତରେ ସବୁ ଜିନିଷ ଅଛି, ଯାହା ଖାଇବାକୁ ଦିଆହେଇଛି, ଯାହା ଚାହିଁବା ସେୟା ଖାଇପାରିବା।
ମୁଁ ସେଟା ଦେଖିଲି ତ, ସେ ଗୋଡାଉନ କିମ୍ବା ପ୍ରାଇସ୍ ଲିଷ୍ଟ ସେଗୁଡା ସବୁ ଆସିଯାଇଛି ଏଇଠି, ମୁଁ ସେଇଥିପାଇଁ ଏଇଟା ପଚାରିଲି।
ମୁଁ କହୁଛି, ସେ ଜିନିଷ ଯାଉଛି ବର୍ତ୍ତମାନ।
ଆଜ୍ଞା,
ସେଟା ଯେତେବେଳେ ଆମେ କମ୍ପାନୀ କ୍ରିଏସନ କରିଥିଲେ, ସେତେବେଳେ ସବୁତକ ଫିଚର ଆମକୁ ଦେଖାଉଥିଲା ସେଇଠି। ଠିକ ଅଛି। ତ ଏଗେନ୍ ମୁଁ ଚାହିଁବି ସେ ଯଦି ସେଇଠିକି ଯିବା ଲାଗି, ତାହେଲେ ମୁଁ ପୁଣି ଥରେ ମୁଁ କଣ ଚାହୁଁଛି ନା କମ୍ପାନୀରେ ଗୋଟେ ଫିଚର ଆଡ୍ କରିବାକୁ ଚାହୁଁଛି। କଣ ଚାହୁଁଛି କମ୍ପାନୀରେ? ତ ମୁଁ କଣ କଲି, ଏଇଠି ଉପରେ ବଟନ ଦେଖିବ, ସିଧା ଯଦି ଆଇ ସାମ୍ନାରେ ଦେଖିବ, ଲେଖା ହେଇଛି କମ୍ପାନୀ ବୋଲି ଉପରେ। ମୋର ମାଉସ ମୁଁ ସେଠିକି ନେଉଛି କମ୍ପାନୀ ବଟନ ଉପରକୁ। ତ କମ୍ପାନୀ ବଟନ ଉପରେ ମୁଁ ଯେତେବେଳେ କ୍ଲିକ୍ କରିବି, ତ ମୋତେ ଦେଖ ଫିଚର ତା ଭିତରେ ରଖା ହେଇଛି, ଅପସନ୍ ଅଛି ଫିଚର୍ସ, F11 ବୋଲି ଲେଖା ହେଇକି ଅଛି। କାହା ଲାଗି? କଷ୍ଟମର ଲାଗି। ଏଇଟା ଯିଏ ନ ଜାଣିଛି ତା ଲାଗି ଅଛି। ଠିକ ଅଛି। ଆମେ ଜାଣିଛନ୍ତି ବର୍ତ୍ତମାନ, ଆମେ ଜାଣିଛନ୍ତି। ମୁଁ ଏଇ ଫିଚର ଭିତରୁ ଯାଇ ପଳେଇ ଯାଉଛି, ତାପରେ ଆସୁଛି, ତୁମକୁ ଦେଖଉଛି। ବର୍ତ୍ତମାନ ମୁଁ ଜାଣିଛି, ମୁଁ ଏଇ ଫିଚର ଭିତରେ ପଶିଲି। ଯଦି ମୁଁ ପୁରୁଣା ଲୋକ, ମାନେ ଯିଏ ଜାଣିଛି, ଯିଏ ସେ କହିଲେ କି ଭାଇ, F11ଟା ତ ନାହିଁ ଏଇଠି, ତ F11ଟା କେମିତି କ'ଣ କରିବି? ଫିଚର ମୋର କିଛିଟା ଅଫ୍ କରିବାର ଅଛି, କିଛିଟା ଫିଚର ମୋତେ ଅଫ୍ କରିବାର ଅଛି, କିଛିଟା ଫିଚର ଅନ୍ କରିବାର ଅଛି ବର୍ତ୍ତମାନ। ତ ସେ କୋଉଠୁ ଯିବ? ତ ସିଏ କ'ଣ କରିବ? ସିମ୍ପଲି ଯଦି ସେ ପୁରୁଣା କଷ୍ଟମର ଅଛି, ସେ ଯଦି F11 ମାରିଦେବ ବି, ଖାଲି F11 ମୁଁ ପ୍ରେସ୍ କରୁଛି, ଗେଟ୍ ୱେ ଟାଲିରେ ଥାଇକି ଯୋଉଠି ଜାଗାରେ ମୋତେ F11 ଦେଖଉନି, କିନ୍ତୁ F11 ମାରିଲେ ମୋତେ ପୁଣି ଥରେ ସେଇ ଜାଗାକୁ ମୁଁ ଯାଇପାରୁଛି। ତ ଏଇଟା କ'ଣ ଅଛି ନା ବୋଥ୍ ଆମର ନ୍ୟୁ କଷ୍ଟମର ହୁଅନ୍ତୁ କି ପୁରୁଣା କଷ୍ଟମର ହୁଅନ୍ତୁ, ତ ସମସ୍ତଙ୍କ ଲାଗି ଏଇଟା ବନା ହେଇକି ଦିଆହେଇଛି। ତ ପୁରୁଣା କଷ୍ଟମର ବି କନଫ୍ୟୁଜ ହବାର ନାହିଁ। ଆଉ ଏଗେନ୍ ଏଥିରେ କ'ଣ ବ୍ୟୁଟି ଅଛି, ମୁଁ ତମକୁ ଯାହା କହୁଥିଲି କିରଣ, ଯେ ଆମର ମେନୁ ରହୁଥିଲା, ତିନିଟା ଚାରିଟା ମେନୁ ରହୁଥିଲା। ତ ବର୍ତ୍ତମାନ ଦେଖି ଏଇଟା ଯଦି ଭଲ ଭାବରେ ଅବଜର୍ଭ କରିବ, ଆଉ ତିନିଟା ଚାରିଟା ମେନୁ ଦରକାର ନାହିଁ। ଗୋଟିଏ ଫିଚର୍ସ ଟେବୁଲ ଭିତରେ ଆମର ସବୁତକ ଥୁଆ ହେଇଯାଇଛି ଏଠି ତା ଭିତରେ। ଠିକ ଅଛି। ତ ବର୍ତ୍ତମାନ ଦେଖିବ ଯଦି accounts, inventory, taxation, online access, payroll and other feature. ଯଦି ଅନଲାଇନ୍ ଆକ୍ସେସ୍ ମାନେ ଆମର ଯୋଉ TSS feature ଗୋଟେ ରଖାହଉଥିଲା ଗୋଟେ, ଜାଣିଥିବ।
ହଁ।
ଠିକ ଅଛି। ତ ତାକୁ ସବୁତକ କରିକି ଗୋଟିଏ ଜାଗାରେ ଥୁଆ ହେଇଗଲା। ବର୍ତ୍ତମାନ ଏଇଟା ଲାଇଫଟା ଇଜି ହବ କି ନାହିଁ କଷ୍ଟମର ଲାଗି? ବର୍ତ୍ତମାନ ତାକୁ ଆମକୁ ବି ତାକୁ ଗାଇଡ କରିବା ଲାଗି ବି ସୁବିଧା ହେଇଯିବ ଯେ ଭାଇ, ଏତେ ଭିତରକୁ ଯାଅ ବୋଲି ଦରକାର ନାହିଁ, ଆମର ଗୋଟିଏ ଖାଲି ଖୋଲିଲେ ସିଧା ତାକୁ କହିବା ଯେ F11 ମାରିଦିଅ, ପ୍ରେସ୍ କର। F11 press କର ମାନେ ତା ଭିତରେ ସବୁ ଥୁଆ ହେଇଛି ତା ଭିତରେ। ଓକେ।
ସାର୍, ଏଥିରେ ଆମର order hello sir, hello.
single ହଁ, କୁହ।
ହ୍ୟାଲୋ।
ମନୋଜ।
ସାର୍।
ମନୋଜ, କୁହ।
ପରଚେଜ ଅର୍ଡର, ସେଲ୍ ଅର୍ଡର ଥିଲା, ସେଇଟା ବି ଏନେବୁଲ କରିବା ପାଇଁ କୋଉଠି କଣ କରିବାକୁ ପଡ଼ିବ?
ଓକେ, ଠିକ ଅଛି।
Credit note, debit note.
Okay, ମୁଁ କରୁଛି। ଠିକ ଅଛି। ତ ବର୍ତ୍ତମାନ ତମେ କହିଲ କି ଏଇଠି ଦେଖ, ତମେ ଯଦି ଆମେ ଏଇଠି ଦେଖୁଛନ୍ତି ଏଇଠି
ସ୍କ୍ରିନ୍ ରିଫ୍ରେଶ ହଉନି ଶିବ। ହଁ, ହେଲା।
ହେଲା ନା? ତ ଏଇଠି ଗୋଟେ ଅପସନ ଅଛି ମୋର ଡିଟେଲ।
କାଟିଦେଲେ କି? ହଁ, କାଟିଦେଲି ତ।
ମୋର ଡିଟେଲକୁ ଯିବା, ମୁଁ ଯାଉନି। ତମର ହିସାବରେ ଥିଲା କି ଏଇଠି ବର୍ତ୍ତମାନ ଆମର ଅର୍ଡର ଡିଟେଲ ଗୁଡା କୋଉଠି ଅଛି, ଆସୁନି କାହିଁ? ଫିଚର ଭିତରେ ଆମର ଆଉ ଅର୍ଡର ଡିଟେଲ ଗୁଡା ନାହିଁ। ତ ଯଦି ଏଇଠି ଦେଖିବା ଇନଭେଣ୍ଟରି ଫିଚର ଭିତରେ
ହ୍ୟାଲୋ।
କଣ ପରଚେଜ ଅର୍ଡର ଇଏ କରିବାକୁ ଚାହୁଁଛ ତ ଶିବ?
ହୁଁ।
ସେଟା ବାଇ ଡିଫଲ୍ଟ ଅଛି ସେଟାକ।
ହଁ, ପରଚେଜ ଅର୍ଡର କଣ ପାଇଁ ଦରକାର? ଆମର ପରଚେଜ ଭାଉଚର ରେ ଦରକାର। ତମେ ପରଚେଜ ଭାଉଚର କୁ ଯାଅ।
ୟେସ୍, ହଁ, ସେଇଟା ତାହେଲେ ଆମେ ପରେ ଦେଖିବା, ମୁଁ ବୁଝିଗଲି। ହଁ, ତାହେଲେ ଏଇଟା ପରେ ଦେଖିବା, ମୁଁ କହିଦଉଛି।
ହଁ।
ତୁମେ ବର୍ତ୍ତମାନ କଣ ହେଲା, ଭାଉଚର ଏଣ୍ଟ୍ରି ବେଳକୁ ଗଲା ବେଳକୁ ଦେଖିବା ତାଙ୍କୁ ସାର୍ ତାହେଲେ ବର୍ତ୍ତମାନ ଠିକ ଅଛି, ଭାଉଚର ଏଣ୍ଟ୍ରି ବେଳକୁ ଆକ୍ଟିଭେଟ୍ କରି ଦେଖିବା ସେଟାକୁ।
ହଁ।
ତ ବର୍ତ୍ତମାନ ତ ପରଚେଜ ଅର୍ଡର ଆଉ sale order, delivery note, receipt note, ଏ ସବୁ ଜିନିଷ ଆମର ରେଡି ହେଇକି ଅଛି। ଠିକ ଅଛି।
ତ ସେଟା ଆମେ ଅଯଥାରେ ଆମେ ଫିଚରରେ ଯାଇକି ୟେସ୍ କରିକି ଏଗେନ୍ ଭାଉଚରକୁ ଆସୁଥିଲେ ଆଗରୁ।
ଏଟା ପରଚେଜ ଭାଉଚର ସ୍କ୍ରିନରେ ହିଁ ଦେଖେଇବ ରାଇଟ୍
ହଁ, ଆମେ ବର୍ତ୍ତମାନ ଆସିକି ଆମେ ଆଉ ଥରେ ଆସିକି ଏଠି ଏଣ୍ଟ୍ରି କରିବା, ପୁଣି ଫିଚରକୁ ଯାଇକିନା ଏଣ୍ଟ୍ରି ମାନେ ୟେସ୍ କରିକି ଆସିକି କରିବା, ସେ ଜିନିଷଟା ଅପସନଟା ଆମର ଏଇଠୁ ଆମେ ଏଇଟାକୁ କାଢ଼ି ଦେଇଛନ୍ତି ଆମେ, ମାନେ ଇଜି କରିବା ଲାଗି। ତ ୟାକୁ ଛାଡ଼ିକି ଯଦି ଆଉ କିଛି ପ୍ରୋବ୍ଲେମ୍ ଅଛି, ମାନେ ଏଇ ଯୋଉ ମାଷ୍ଟର ରିଲେଟେଡ୍ କୋଶ୍ଚିନ୍ ପଚାରିବାର ଅଛି ଯଦି ଆମେ ଯିବା, ନହେଲେ ଆଗକୁ ଆମେ ପୁଣି ଭାଉଚରକୁ ଯିବା, ସେଇ ଭାଉଚର ଭିତରେ ଆମେ ଦେଖିବା ପରଚେଜ ଡେଲିଭରି ନୋଟ୍ ଯେମିତି ଆମର ମନୋଜ ପଚାରିଥିଲା, ତା ଉପରକୁ ଯିବା।
Sir, hello.
ହଁ, ନରେନ୍ଦ୍ର।
ସାର୍, ସେଠି ଆମର ଯୋଉ ସଣ୍ଟ କମ୍ପାନୀ ଗୋଟେ ଅପସନ, ଆଉ ଗୋଟେ ହଉଛି ଆଡ ଅନ୍ ଫିଚର ଗୁଡାକ, ଆଡ on feature.
Add on feature କୋଉଠି?
ଆଜ୍ଞା।
କୋଉଠି?
ଆଡ ଅନ୍ ଫିଚର ଆମର ସେମିତି ERP 9 ରେ ଥିଲା ନା, ଆଡ ଅନ୍ ଫିଚର ଆମେ ଇଏ କରନ୍ତି।
ହଁ, ଏଥିରେ ବି ଅଛି, ଆଗକୁ ଡିସ୍କସ୍ ହବ। ଶିବ, ଏବେ ଆଗକୁ ବଢ, ନେକ୍ସଟ ଟପିକ।
ହଁ, ଠିକ ଅଛି, ମୁଁ ବର୍ତ୍ତମାନ ଆଗକୁ ଯାଉଛି। ତ ନେକ୍ସଟ ହେଲା ଟପିକ ହେଲା ଆମର ଭାଉଚର୍ସ ଦେଖିବା, ଭାଉଚରରେ କ'ଣ ଏକ୍ସପିରିଏନ୍ସ ଅଛି ଆମର। ଠିକ ଅଛି, ଭାଉଚରର ଏକ୍ସପିରିଏନ୍ସ ଆମେ ନେବା। ତ ଭାଉଚରକୁ ଆମେ କ୍ଲିକ୍ କଲି, ମୁଁ ବର୍ତ୍ତମାନ ଭାଉଚର ଭିତରକୁ ଯାଉଛି। ତ ଯେତେବେଳେ ଭାଉଚର ଭିତରକୁ ପଶିଲି, ମୁଁ ଗୋଟେ ସେଲ୍ସ ଭାଉଚରକୁ ମୁଁ ଯାଉଛି ଏଗେନ୍। ତ ସେଲ୍ସ ଭାଉଚରରେ ମୁଁ ସେଲ୍ସ ବୋଲି ସିଲେକ୍ଟ କଲି। ଠିକ ଅଛି, ଟିକେ ସ୍ଲୋ ହେଉଛି ବୋଧେ, ସ୍କ୍ରିନ୍ ରିଫ୍ରେଶ ହଉନାହିଁ ବୋଧେ। ତ ମୁଁ କ୍ଲାସ୍ not applicable କଲି। ତ ବର୍ତ୍ତମାନ ଏଇ ସ୍କ୍ରିନ୍ରେ ଆମର ଏଇଟା ହେଲା ଭାଉଚର ଏଣ୍ଟ୍ରି ସ୍କ୍ରିନ୍। ତ ଭାଉଚର ଏଣ୍ଟ୍ରି ସ୍କ୍ରିନ୍ରେ ତମେ ଯଦି ଫାଷ୍ଟ ଦେଖିବା, ତ ସେଲ୍ ସ୍କ୍ରିନ୍ରେ ଦେଖିବା, ସେଲ୍ ଭାଉଚରକୁ ଯିବା ବା ଇନଭଏସ୍ ଏଣ୍ଟ୍ରି ବଳେ, ତ ଫାଷ୍ଟ ଆମକୁ ଦେଖେଇଲା ପାର୍ଟି ନେମ୍। ତ ଆଜି it is party name ଥିଲା, ଠିକ୍ ଅଛି। ତ ଏଠି ପାର୍ଟି ନେମ୍ ଯଦି ଅଛି, ତାହେଲେ ମୁଁ କ'ଣ କରୁଥିଲି ନା ଏଠି ସିଲେକ୍ଟ କରିଦେଉଥିଲି, ପାର୍ଟି ନେମ୍ଟା ଏଠି ପକେଇକି ମୁଁ ସିଲେକ୍ଟ କରିଦେଲି। ସପୋଜ ଏଠି ପାର୍ଟି ନେମ୍ଟା ନାହିଁ, ତ ଯିଏ ଜାଣିଛି ସେ କ'ଣ କରିବ? ଏଠି ଅଲ୍ଟ ସି ମାରିକି ଗୋଟେ କ୍ରିଏଟ୍ କରିବ, ଯିଏ ଜାଣିଛନ୍ତି। ଠିକ ଅଛି, ଯଦି ସେ ନ ଜାଣିଛନ୍ତି ତାହେଲେ କ'ଣ ହବ? ତାହେଲେ ଅଲ୍ଟ ସି ମାରିଲେ, କମାଣ୍ଡ ମାରିକି, ଅଲ୍ଟ ସି ମାରିକି, କମାଣ୍ଡ ମାରିକି, ଯଦି ଜଣେ ସପୋଜ କଷ୍ଟମର, ତ ସିଏ ଜାଣିନାହିଁ, ସେ ତୁମକୁ ଫୋନ କଲେ, ତମେ ସିମ୍ପଲି ତାଙ୍କୁ କୁହାହବ ଯେ ସାଇଟ୍ରେ ଦେଖିବେ, ଯୋଉଠି ଆମର ଲିଷ୍ଟ ଅଫ୍ ଲେଜର ଦେଖାଉଛି, ରାଇଟ୍ ସାଇଡ୍ରେ ଦେଖିବେ ଉପରେ ଗୋଟେ କ୍ରିଏଟ୍ ବୋଲି ଅପସନଟେ ଅଛି। ଏଠି ଯଦି କ୍ରିଏଟ୍ ଉପରେ ବି କ୍ଲିକ୍ କରିଦେବେ, ତାହେଲେ କ'ଣ ହେଲା ନା ଡାଇରେକ୍ଟଲି ଆମର ସିଧା କ୍ରିଏସନ୍ ସ୍କ୍ରିନ୍କୁ ନେଇଯାଉଛି। ଠିକ ଅଛି, ତ ବର୍ତ୍ତମାନ କ'ଣ ହେଲା, ଯୋଉ ଲୋକ ବି କମାଣ୍ଡ ବି ମନେ ନାହିଁ, ବା ଯେମିତି ଧରନ୍ତୁ ଆମର କେବେ ଓନର ବସିଛନ୍ତି ଏଣ୍ଟ୍ରି କରିବା ଲାଗି, ମାନେ ଆଜି ଆକାଉଣ୍ଟାଣ୍ଟ ଆଜି ଛୁଟିରେ ଅଛି, ଗୋଟେ ବିଲ୍ଟେ କରିବାର ଅଛି, ଓନର ବସି ପଡ଼ିଲେ ଗୋଟେ ବିଲ୍ଟେ କାଳେ ହାତରୁ କଷ୍ଟମରଟା ପଳେଇବ ବୋଲି, ତ ସିଏ ସାଙ୍ଗେ ସାଙ୍ଗେ ଦେଖିଲେ ତ ଲେଜରଟା ତ ଅଛି, କିନ୍ତୁ ଯୋଉ ପାର୍ଟିଟା ଆସି ନୂଆ ପାର୍ଟିଟା, ସିଏ କେମିତି କ୍ରିଏଟ୍ କରିବେ? ତ ସିଏ କ'ଣ କଲେ, ତାଙ୍କ ଆଗରେ କ'ଣ ହେଲା ନା ସେ ପୁଣି ଫୋନ କରି ପଚାରିବେ, ଭାଉଚରରୁ ବାହାରିବେ, ପୁଣି ଯାଇକି କ୍ରିଏଟ୍ କରିବେ, ଏତେ ଦରକାର ନାହିଁ, କାରଣ ତାଙ୍କର ଅଲ୍ଟ ସି ମନେ ନାହିଁ ତାଙ୍କୁ। ତ ତା ଅଲ୍ଟ ସି ତାଙ୍କର ମନେ ନାହିଁ ବା ସେ ଜାଣିନାହାନ୍ତି। ତ ସେ କ'ଣ କଲେ, ଏଠି କ୍ରିଏଟ୍ ବଟନ୍ ଅଛି ଅପସନ୍ ଉପରେ, କ୍ରିଏଟ୍ ଉପରେ କ୍ଲିକ୍ କଲେ କ୍ରିଏଟ୍ ଅପସନ୍ ଆସିଗଲା। ଲେଜରଟା ଏଠି କ୍ରିଏଟ୍ କରିଦେଲେ। ଲେଜର କ୍ରିଏଟ୍ କରିକି ତାପରେ ଯୋଉ ନାଁରେ କରିବା କଥା ସେଇ ନାଁରେ କ୍ରିଏଟ୍ କରିବେ। ମୁଁ ସପୋଜ ଗୋଟେ ଏଠି କ୍ରିଏଟ୍ ବି କରିଦେଉଛି ସପୋଜ।
ହ୍ୟାଲୋ ସାର୍, କୋଉଠି କ୍ରିଏଟ୍ ଅପସନଟା କାହିଁ ଦେଖଉନି ତ?
ତମର ଦେଖଉନି ସ୍କ୍ରିନରେ?
ନାଇଁ, ଟିକେ ସ୍କ୍ରଲ୍ ରାଇଟ୍ ସାଇଡ୍ ନା?
ଆସିଲା? ରୁକ ରୁକ ରୁକ, ତମକୁ କ୍ରିଏଟ୍ ଅପସନ୍ ଦେଖିଲା?
ହଁ ଆଜ୍ଞା, ଠିକ ଅଛି।
କ୍ରିଏଟ୍ ସ୍କ୍ରିନ୍ ଦେଖାଯାଉଛି ଏବେ?
ହଁ।
ଏଇ କ୍ରିଏଟ୍ ଉପରେ ମୁଁ ମାଉସ୍ ମୁଭ୍ କରୁଛି, ଏଠି କ୍ରିଏଟ୍ ଉପରେ ମୁଁ କ୍ଲିକ୍ କଲି। ଯଦି କ୍ରିଏଟ୍ ଉପରେ ମୁଁ କ୍ଲିକ୍ କରି ବା ଏଣ୍ଟର ମାରିଲି, ଯାହା ବି କଲି, ତ ବର୍ତ୍ତମାନ ମୋତେ ଗୋଟେ ନୂଆ ଲେଜରଟେ କ୍ରିଏଟ୍ କରିବାକୁ କହିଲା। ମାନେ ଏଠି କ'ଣ ହେଲା, ଗୋଟେ ଆକାଉଣ୍ଟାଣ୍ଟ ଥାଉ, ଏକ୍ସପର୍ଟାଇଜ ଆକାଉଣ୍ଟାଣ୍ଟ ଥାଉ ବା ଜଣେ ଓନର ବି ଥାଉ, ସେ ଚାହିଁଲେ ଏଠି ଆଉ ତାକୁ କମାଣ୍ଡ ମନେ ରଖିବାକୁ ପଡ଼ିଲାନି ଓନରକୁ, ସେ ନିଜେ ଏଇଠି କ୍ରିଏଟ୍ କରିଦେଲା। ଠିକ ଅଛି, ତ ଏଠି କ'ଣ ହେଲା, ରୋହିତ ଏଣ୍ଟରପ୍ରାଇଜ ମୁଁ ଲେଖିଲି, ତ ସଣ୍ଡ୍ରି ଡେପ୍ଟର୍ସ, ବାକି ଯାହା ତାକୁ ଦରକାର GSTN number, accept. Okay, then delivery note ହଉ ବା ଡେସ୍ପାଚ ଡିଟେଲ, ଡକ୍ ନମ୍ବର ଯାହା ବି ଅଛି ଏଇଠି ମୁଁ ପକେଇ ଚାଲିଲି। ତମେ ଯଦି ଏଇଠି ଦେଖିବ ସ୍କ୍ରିନ୍ ଆଗରୁ କ'ଣ ହଉଥିଲା ନା ସ୍କ୍ରିନ୍ ବହୁତ ଗୁଡ଼େ ଇନଫର୍ମେସନ ଲମ୍ବା ହେଇକି ସ୍କ୍ରିନ୍ଟା ଆସୁଥିଲା। ଏଠି ବର୍ତ୍ତମାନ ଏହାକୁ କମ୍ପାକ୍ଟ କରାହେଇଗଲା, ମାନେ ଛୋଟ କରାହେଇଯାଇଛି ସ୍କ୍ରିନ୍ରେ। ତ କ୍ଲିକ୍ କଲି, ଏଠି କ'ଣ ହେଲା, ବର୍ତ୍ତମାନ ଏଇଠିକି ଆସିଲି, ସେଲ୍ସ ଲେଜର ପାଖକୁ ବର୍ତ୍ତମାନ ମୁଁ ଆସିଲି। ମ୍ୟାକ୍ସିମମ୍ ଟାଇମ୍ରେ ତମେ ଦେଖିବ ଯଦି ମୁଁ ଟିକେ ଏଟାକୁ ଅଲଗା ଟାଇପ୍ର କରୁଛି, ମୁଁ କ'ଣ କରୁଛି ନା ଟିକେ ବାହାରିବି ଆ ଭିତରୁ, ଜଷ୍ଟ ମୁଁ ଅଲ୍ଟର କରୁଛି।
ଏ ପିଲାମାନେ କଣ ତାଙ୍କୁ ତୁମେ କଣ ପାଠ କହିଲେ 2 ମିନିଟରେ ହେଇଯିବ। ସିକ୍ୟୁର କଣ ରିମୋଟ ସେଟିଂ।
ଭିତରୁ ଏଗେନ୍ ଆସିଲି।
ମାନେ କହୁଛ ଏଇଟା
ମୁଁ କ'ଣ କଲି, ଏଠିକୁ F12 ମାରିଲି। ଆମର କମନ୍ ଲେଜର ଫର ଆଇଟମ୍ ଆଲୋକେସନଟା ସଦାବେଳେ କ'ଣ ଥାଏ ନା ଆମେ ବାଇ ଡିଫଲ୍ଟ ତାଙ୍କୁ ଆମେ ନୋ କରି ରଖିଥାଉ, ନୋ କରିବା ପାଇଁ ସଜେସନ୍ ଦେଇଥାଉ, କାରଣ ମଲ୍ଟିପୁଲ ଟ୍ୟାକ୍ସେସ୍ ମଲ୍ଟିପୁଲ କ୍ଲାସିଫିକେସନ୍ ଥିଲେ ଆମର ଯଦି କମନ୍ ଲେଜର ଆଇଟମଟା ଆଲୋକେସନଟା ୟେସ୍ ଥିବ, ତାହେଲେ ମଲ୍ଟିପୁଲ ଟ୍ୟାକ୍ସେସନକୁ ଆମେ କଲାବେଳକୁ ଆମକୁ ଅସୁବିଧା ହୁଏ। ସେଥିପାଇଁ କ'ଣ କଲି ନା ମୁଁ ପାର୍ଟି ନାଁରେ ମୁଁ ବର୍ତ୍ତମାନ ନେଉଛି, ଯେମିତି ରୋହିତ ଲେଖିଥିଲି, ମୁଁ ରୋହିତ ଏଣ୍ଟରପ୍ରାଇଜର ନାଁ ନେଲି, ଏଣ୍ଟର ମାରିଲି, ଠିକ୍ ଅଛି, ଏଣ୍ଟର ମାରିଲି। ନେକ୍ସଟ ମୁଁ not applicable କଲି। ଏଠି ଗୋଟେ ଆଇଟମ୍ ପକାଉଛି, ବର୍ତ୍ତମାନ ଦେଖିବା କ'ଣ ହେଉଛି, ଠିକ୍ ଅଛି। ତ ମୁଁ କିଛିଟା ଆଇଟମ୍ ନେଉଛି ଏଠି, ଗୋଡାଉନ୍ସ, ଠିକ୍ ଅଛି। ଓକେ, ତ ଏଇଠି କ'ଣ ହେଲା, ଏଠି ଭଲ ଭାବରେ ଅବଜର୍ଭ କର। ଯେତେବେଳେ ମୁଁ ଏଠି କ୍ଲିକ୍ କରୁଛି, ଏଗେନ୍ ଏଠି କଷ୍ଟମର ତମକୁ ଫୋନ୍ କରିକି ପଚାରୁଥିବ, ବହୁତ ଜାଗାରେ ଦେଖିଥିବ କଷ୍ଟମର ଫୋନ୍ କରିକି ପଚାରେ ଯେ ଆଜ୍ଞା ମୋର ଆଇଟମ୍ ପରେ ପରେ ତ ପକେଇଦେଲି କିନ୍ତୁ ଆଗକୁ ଯାଉନି, ଆଉ କର୍ସର ଆଗକୁ ଯାଉନି, ଏଠି କର୍ସରଟା ଆଗକୁ ଯାଉନି। ତ ଏଠି କ'ଣ ହେଲା, କର୍ସର ଆଗକୁ ଯାଉନି ମାନେ ଏଠି କ'ଣ ହେଇଛି ନା ସେଲ୍ସ ଲେଜରଟା ନାହିଁ। କିନ୍ତୁ ବର୍ତ୍ତମାନ ଆମର ପ୍ରାଇମରେ କ'ଣ ହେଲା, ବଢ଼ିଆ ଜିନିଷ ଏଠି, ତାମାନେ ଆମର ଲେଜର ନାହିଁ। ତ ବର୍ତ୍ତମାନ ସେ କ'ଣ କରିବ, ଏତେ ଇଣ୍ଟେଲିଜେନ୍ସ ଅଛି, ସେ ତମକୁ କହିବ ଲେଜରଟେ କ୍ରିଏଟ୍ କର ବୋଲି। ମୁଁ କିଛି ବି କରୁନି, ଦେଖ ଏଠି ଭଲ ଭାବରେ ଆଉଥରେ ମୁଁ କିଛି କରୁନି, ମୁଁ ଆଉଥରେ ପଛକୁ ବ୍ୟାକ୍ କରୁଛି, ଏଣ୍ଟର ମାରିଲି। ବର୍ତ୍ତମାନ ମୋର ସ୍କ୍ରିନ୍ରେ ଅଛି କ'ଣ ନା ଏଠି ମୋତେ ପକେଇବା କଥା, ଏଠି ସେଲ୍ସ ଲେଜରଟେ ପକେଇବା କଥା, ଏଠି ସେଲ୍ସ ଲେଜର। ତ ବର୍ତ୍ତମାନ ମୁଁ ଯଦି କ୍ଲିକ୍ କରୁଛି ତାହେଲେ ମୋର କିଛି ବି ସେଲ୍ସ ଲେଜର କିଛି ନାହିଁ ଏଠି, ଠିକ୍ ଅଛି। ତ ବର୍ତ୍ତମାନ କ'ଣ ହେଉଛି, ତ ସେଲ୍ସ ଲେଜର ନାହିଁ ଯେହେତୁ ମୁଁ ତ ନୂଆ କଷ୍ଟମର, ମୁଁ ଏଠି ଏଣ୍ଟର ମାରୁଛି ଯାଉନି, ତାମାନେ ତୁମ ଟାଲିରେ କ'ଣ ଗୋଟେ ଖରାପ ହେଇଗଲା ସାର୍, ଆଉ ଆପଣଙ୍କ ଟାଲି କ'ଣ ଏଠି ଯାଉନି, ମୁଭ୍ କରୁନି ଆଗକୁ। ତ ସେମ୍ ଜିନିଷ ଦେଖ ଏଠି କେତେ ଇଜି କରାହେଇଛି। ମୁଁ ଯଦି ଏଇ ଜାଗାରେ ଆସିଲି, ଏଇ ଜାଗାରେ ଏଣ୍ଟରଟେ ମୁଁ ମାରୁଛି, ସେକେଣ୍ଡ ଏଣ୍ଟର ମାରୁଛି, ତାହେଲେ ସେ ମୋତେ କହୁଛି ଲେଜର ନାହିଁ, ତମେ ଲେଜରଟା କ୍ରିଏଟ୍ କର। ତ ସେ ତୁମକୁ ତାର ଇଣ୍ଟେଲିଜେନ୍ସି ଅଛି, ସେ ତୁମକୁ ଲେଜରଟା କ୍ରିଏଟ୍ କର। ବର୍ତ୍ତମାନ ମୁଁ ଏଠି ସେଲ୍ସ ଲେଜର ବୋଲି ମୁଁ କ୍ରିଏଟ୍ କରିବି ଅଣ୍ଡର ସେଲ୍ସ ଆକାଉଣ୍ଟ। ତ ମୋତେ ଆଉ ଥରେ ଅଲ୍ଟ ସି ମାରିକି ମୁଁ କ୍ରିଏଟ୍ କଲିନି, ମୁଁ ଖାଲି ଏଣ୍ଟରଟେ ମାରିଲି, ମୋତେ ସେ ସାଙ୍ଗେ ସାଙ୍ଗେ ଦେଖିଲା ଲେଜରଟେ କ୍ରିଏଟ୍ କର ବୋଲି ମୋତେ ସେ କହିଦେଲା ଏଇଟା, ଠିକ୍ ଅଛି। ମୁଁ କ'ଣ କଲି, ଲେଜରଟେ ଏଇଠି କ୍ରିଏଟ୍ କଲି। ବର୍ତ୍ତମାନ ଦେଖ ଏଠି ଲେଜରଟା ବର୍ତ୍ତମାନ କ୍ରିଏଟ୍ କଲି, ବର୍ତ୍ତମାନ ଲେଜର ଆସିଲା ଏଇଠି। ତ ବର୍ତ୍ତମାନ ମୁଁ ଲେଜରଟେ କ୍ରିଏଟ୍ କଲି, ଏଠି କଷ୍ଟ ସେଣ୍ଟର ଆପ୍ଲିକେବୁଲ ଏଠି ହେଇଯାଇଛି। ତ କରିକି ମୁଁ ଆଉ ଗୋଟେ ଆଇଟମ୍ ଦେଉଛି ମୁଁ, ତାପରେ ଦେଲା ପରେ ମୁଁ ଏଗେନ୍ ପୁଣି ଥରେ ଫର୍ଦର ଯାହା ଅଛି ମୁଁ ଦେଖାଉଛି ତୁମକୁ। ମୁଁ ଦୁଇଟା ଆଇଟମ୍ ବର୍ତ୍ତମାନ ପକେଇଲି। ବେଳେବେଳେ କ'ଣ ହୁଏ ଏଇ ଜାଗାରେ ଆମେ ଅଧା ଆଇଟମ୍ ଏମିତି ଏଣ୍ଟ୍ରି କରି ସାରିଲେଣି, ତାପରେ ଆମ ପାଖକୁ ଆସିଲା କି ଏଇ ରୋହିତର ଆଉ କିଛି ଡିଟେଲ୍ ଆମକୁ ଭର୍ତ୍ତି କରିବାର ଅଛି, କିମ୍ବା ଏଇ ଯେଉଁ ଆଇଟମ୍ ଅଛି ଏଇ ଆଇଟମ୍ ଗୁଡ଼ା ଗଭର୍ଣ୍ଣମେଣ୍ଟକୁ ସେଲ୍ କରିବାର ଅଛି। ତ ଏଇ ଟାଇପ୍ର କିଛି ଇନଫର୍ମେସନ୍ ଆମ ପାଖରେ ଆସିକି ପହଞ୍ଚେ ଅଧା ଟାଇମ୍ରେ। ତ ଆମେ କ'ଣ କରିବା, ତ ପୁଣି ଥରେ ବ୍ୟାକ୍ ଯିବା, ଆଇଦର ବ୍ୟାକ୍ ଯାଇକି ପୁଣି ଥରେ ରୋହିତ ଉପରେ କ୍ଲିକ୍ କରିବା, ପୁଣି ଥରେ ଏସବୁ ଜିନିଷ ଫିଲ୍ଅପ୍ କରିବା, ଏଗେନ୍ ଏଗୁଡ଼ା ଫିଲ୍ଅପ୍ କରିବା, ପୁଣି ଯାଇ ବ୍ୟାକ୍ କରିକି ପୁଣି ଏଣ୍ଟର ମାରିକି ଆସିବା। ମନେ ରଖ ଯଦି ଏଠି ଆମର ଆଇଟମ୍ ସଂଖ୍ୟା ଅଛି ମାତ୍ର, ଏଠି ମାତ୍ର ଆଇଟମ୍ ସଂଖ୍ୟା ଅଛି ଆମର ଯୋଡ଼େ, ଯୋଉଠି ଲାଇନ୍ ଆଇଟମ୍ ଆମର ଥିବ, ମନେ ରଖ ଯୋଉଠି ଆମର ଲାଇନ୍ ଆଇଟମ୍ ବର୍ତ୍ତମାନ 50 ଅଛି, ଏମିତି 50ଟା ଆଇଟମ୍ ତଳ ତଳ ଲାଇନ୍ ହେଇକି ଅଛି। ତ 50 ଜାଗାରେ ଆମେ ଅଛେ, 50 ନମ୍ବର ପାଖରେ 49 ପାଖରେ ଅଛେ। ତାମାନେ କ'ଣ ହବ, ଆମେ ପୁରା ପୁଣି ଥରେ ଆମକୁ ବ୍ୟାକ୍ ସ୍ପେସ୍ ମାରି ମାରି ବା ଏଠି କ୍ଲିକ୍ କରିକି ଆସିବାକୁ ପଡ଼ିବ।
ପୁଣି ଏଣ୍ଟର ମାରି ମାରି ତଳକୁ ଯିବାକୁ ପଡ଼ିବ। ତ ଆମକୁ ଟାଇମ୍ ଟିଡିୟସ୍ ଜବ୍, ମାନେ ଟାଇମ୍ଟା ଆମକୁ ବହୁତ କନଜ୍ୟୁମ୍ କରିନେବ ଏଇ ଟାଇମ୍ ଭିତରେ। ତ ଏଇ ଟାଇମ୍ଟାକୁ କେମିତି ବଞ୍ଚେଇବା? ତ ଏଥିପାଇଁ ଆମର ସାଇଟ୍ରେ ଦେଖିବ, ଯଦି ଅପସନ୍ ଦେଖିବ, ସାଇଟ୍ରେ ଆମର ଗୋଟେ ଅପସନ୍ ଦେଇଛି ଯେ ମୋର୍ ଡିଟେଲ୍ ବୋଲି ଅପସନ୍ ପାଇବ। ଯଦି ମୋର୍ ଡିଟେଲ୍ ମୁଁ କ୍ଲିକ୍ କଲି, ତ ଏଠି କ'ଣ କହୁଛି? ମୋର୍ ଡିଟେଲରେ କାହାର ଡିଟେଲ ମୋତେ ଦେବାର ଅଛି? ମୁଁ ଯଦି ବ୍ୟାକ୍ ସ୍ପେସ୍ ମାରିକି ଉପରକୁ ଗଲି, ମୋତେ କାହାର ଡିଟେଲ ଦେବାର ଅଛି ନା ପାର୍ଟିର ଡିଟେଲ ଦେବାର ଅଛି, ନା ଆଇଟମ୍ ଡିଟେଲ କିଛି ମୋଡିଫାଇ କରିବାର ଅଛି, ନା ଭାଉଚରରେ, ଏଣ୍ଟାୟାର ଭାଉଚରରେ କିଛି ମୋଡିଫିକେସନ କରିବାର, ଯେଉଁ ଭାଉଚର ମୁଁ ଏଣ୍ଟ୍ରି କରୁଛି, ଏକ୍ଜିଷ୍ଟିଂ ଭାଉଚରରେ ଯାହା ଏଣ୍ଟ୍ରି କରୁଛି। ତ ମୁଁ କ'ଣ କଲି ଏଠି? ମୁଁ କହିଲି ଲେଜର, ପାର୍ଟି ଲେଜରରେ କିଛି ଆଡିସନାଲ ଇନଫର୍ମେସନ ଦେବାର ଅଛି। ତ ଲେଜରଟା ସିଲେକ୍ଟ କଲି। କାହାର କୋଉ ଲେଜରଟା? ଯୋଉ ଲେଜରଟା ମୋର ଖୋଲା ଅଛି, ଏଠି ରୋହିତ ଏଣ୍ଟରପ୍ରାଇଜ ବୋଲି ଅଟୋମେଟିକାଲି ଏଠି ଦେଖାଉଛି ରୋହିତ ଏଣ୍ଟରପ୍ରାଇଜ ବୋଲି। ମୁଁ ଏଠି କ୍ଲିକ୍ କଲି। ତ ରୋହିତ ଏଣ୍ଟରପ୍ରାଇଜର ଆଡିସନାଲ ଡିଟେଲ ମୋତେ କ'ଣ ଭର୍ତ୍ତି କରିବାର ଅଛି? ତାର ଡେସ୍ପାଚ ଡିଟେଲ ଭର୍ତ୍ତି କରିବାର ଅଛି, ତାର ଏକ୍ସପୋର୍ଟ ଡିଟେଲ ଭର୍ତ୍ତି କରିବାର ଅଛି, ତାର ଲେଜର ଡେସ୍କ୍ରିପସନ ଭର୍ତ୍ତି କରିବାର ଅଛି, ତାର କ'ଣଟା ଭର୍ତ୍ତି କରିବାର ଅଛି? ଠିକ ଅଛି। ତାର ଏନି ଟାଇପର ତାର ଯାହା ଡିଟେଲ ଦରକାର ଅଛି, ତାର ଆମେ ଭର୍ତ୍ତି କରିବା। ଏଠି ଧର ଡେସ୍ପାଚ ଡିଟେଲ, ମୁଁ ଡେସ୍ପାଚ ଡିଟେଲ ଏଠି ଭର୍ତ୍ତି କରିବି। ଯଦି ମୋର ଏଠି ତାର ସେଇ ଲେଜରର ଏକ୍ସପୋର୍ଟ ଡିଟେଲ ଦେବାର ଅଛି, ତ ଏଇଠି ଏକ୍ସପୋର୍ଟ ଡିଟେଲ ଭର୍ତ୍ତି କରିବି, ବାହାର କଣ୍ଟ୍ରିକୁ ଯଦି ତାର ଯାଉଛି ଜିନିଷ। ଠିକ ଅଛି। ଦେନ୍ ମୁଁ ଯଦି ଚାହିଁବି ନାଇଁ ଆଇଟମର ଡିଟେଲ ଗୋଟେ ଦେବି, ଦେଖ ଏଠି କେତେ ବଢ଼ିଆ ଦେଇଛି। ତ ମୁଁ ଯଦି କହିବି ନାଇଁ ଗୋଟେ ଆଇଟମର ବି ମୋତେ ଚେଞ୍ଜ କରିବାର ଅଛି, କାହିଁକି ନା ଏଇ ଆଇଟମରେ ଆଇଦର ମୁଁ ଆଇଟମରେ ଦେଇପାରେ କିମ୍ବା ମୁଁ ଭାଉଚରରେ ବି ଦେଇପାରେ ସେମ୍ ଜିନିଷ। ମୁଁ କହିବି ଏଇ ଭାଉଚରଟା ଯାହା ବି ହଉ, ଏଇ ଭାଉଚରଟାରେ ପରସେଣ୍ଟେଜ ଦେବା କଥା ମିନିମମ୍ ଆମର ଭାଉଚରଟାରେ ବା ଏଇ ଲେଜରଟାରେ। ଗୋଟେ ଲେଜର ସିଲେକ୍ଟ କଲି, ଷ୍ଟକ୍ ଆଇଟମ୍। ଠିକ ଅଛି। ମୁଁ ଏଠି ଭାଉଚର ସିଲେକ୍ଟ କରୁଛି, ଦେଖେଇ ଦଉଛି। ବର୍ତ୍ତମାନ ଏଇ ଭାଉଚରରେ ଚେଞ୍ଜ ହେଇ ପାରିବନି। ଠିକ ଅଛି। ମୁଁ ଷ୍ଟକ୍ ଆଇଟମ୍ ଦେଖାଉଛି। ଷ୍ଟକ୍ ଆଇଟମରେ ମୁଁ କହିବି ଯେ ଯେଉଁ ଇଲେକ୍ଟ୍ରୋଲକ୍ସ ଆଇଟମଟା ଅଛି, ବର୍ତ୍ତମାନ ଯେଉଁ ସେଲ୍ଟା ହେଉଛି, ଯେହେତୁ ଗଭର୍ଣ୍ଣମେଣ୍ଟକୁ ସେଲ୍ ହେବ, ତ ମୁଁ ଏଟାରେ 5%ରେ ସେଲ୍ କରିବି। ମେ ବି ଏଇଟା 18%ର ଆଇଟମ୍ ହେଇଥାଇପାରେ, ମୁଁ କିନ୍ତୁ ଏଇ ଯେଉଁ ପର୍ଟିକୁଲାର ସ୍ପେସିଫିକ୍ ବିଲ୍ରେ ମୁଁ ଏଇଟା 5%ରେ ମୁଁ ସେଲ୍ କରିବି। ତ ମୁଁ କ'ଣ କଲି? ସେଇ ସ୍ପେସିଫିକ୍ ଷ୍ଟକ୍ ଆଇଟମ୍ ପକେଇଲି, ସ୍ପେସିଫିକ୍ ଆଇଟମଟାକୁ ମୁଁ ସିଲେକ୍ଟ କଲି। ତ ସ୍ପେସିଫିକ୍ ଆଇଟମରେ ମୁଁ ଯାଇକି ମୁଁ ଦେଖିଲି, କାହିଁକି ନା rate detail, GST rate detail ଭିତରକୁ ମୁଁ ଆସିଲି। ଠିକ ଅଛି। ଜିଏସଟି ରେଟ୍ ଡିଟେଲ ମାନେ କେତେ ଇଜି ଅଛି ଦେଖ। ମୁଁ ଅଧା ଆଇଟମରେ ଅଛି, କେବଳ ସ୍ପେସିଫିକ୍ ଗୋଟେ ଆଇଟମର ରେଟ୍ଟାକୁ ମୁଁ ଚେଞ୍ଜ କରୁଛି। ତ ଜିଏସଟି ରେଟ୍ ଡିଟେଲକୁ ଆସିଲି। ଜିଏସଟି ରେଟ୍ ଡିଟେଲ ଭିତରେ ଆସିଲା ପରେ ମୁଁ କ'ଣ କଲି? ଏଠି କନଫିଗର ଅଛି, କନଫିଗରରେ ଅପସନରେ ୟେସ୍ କଲି, ଓଭରରାଇଟ୍କୁ ୟେସ୍ କରିଦେଲି। ତ ଏଠି ମୋର କ'ଣ ଦେଖେଇଲା ନା ଆଜ୍ ପର ଦ ମୋର କରେଣ୍ଟ ସେଇ ଆଇଟମଟାରେ ମୋର ଟ୍ୟାକ୍ସ କେତେ ଅଛି ନା 18% ଅଛି। ମୁଁ କହିଲି ନାହିଁ, ଆଜ୍ ପର କରେଣ୍ଟ 18% ଅଛି, ମୁଁ କିନ୍ତୁ ଯେହେତୁ ଗଭର୍ଣ୍ଣମେଣ୍ଟକୁ ସେଲ୍ କରୁଛି, ଏଇ ଆଇଟମଟାକୁ ମୋତେ 5% ସେଲ୍ କରିବା ଲାଗି ଗଭର୍ଣ୍ଣମେଣ୍ଟ ମୋତେ କହିଛି, ମାନେ ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁସନ ମୋତେ କହିଲା କି 5%ରେ ସେଲ୍ କରିବ। ତ ମୁଁ କ'ଣ କଲି? 5%ରେ ମୁଁ ଏଟାକୁ ସେଲ୍ କରିଦେଲି। 5% ଜଷ୍ଟ ନ୍ୟୁ ରେଟ୍ ପକେଇଲି 5%। ଠିକ ଅଛି। ସେଭିଂ ହେଇକିନା କେତେ ଅଛି ମୋର? 18%। ତ ମୁଁ କ'ଣ କଲି? ଏଇଟାକୁ ସେଭ୍ କଲି, ଏଇଟାକୁ ଏଣ୍ଟର ମାରିଲି। ବର୍ତ୍ତମାନ ଏଣ୍ଟର ମାରିକି ଆସିଲି। ଆଉ ଏଠି ମୁଁ କ'ଣ କଲି? ବର୍ତ୍ତମାନ CGST AGST ପକେଇବି। Output CGST, output SGST। ବର୍ତ୍ତମାନ ୟାର ଟ୍ୟାକ୍ସ ଆନାଲିସିସ୍ ମୋତେ ଦେଖିବାର ଅଛି। ତ ୟାର ଟ୍ୟାକ୍ସ ଆନାଲିସିସ୍ ଦେଖି ମାନେ ମୁଁ କୋଉଠିକି ଯିବି? ତ ସେଇ ଆମର ମୋର ଡିଟେଲ ଭିତରକୁ ଗଲି। ମୋର ଡିଟେଲ ଭିତରେ ମୁଁ ଦେଖିବି ଯଦି ଜିଏସଟି ଟ୍ୟାକ୍ସ ଆନାଲିସିସ୍ ଲେଖା ହେଇକି ଅଛି ଏଠି। ତ ଜିଏସଟି ଟ୍ୟାକ୍ସ ଆନାଲିସିସ୍ ଉପରେ ମୁଁ କ୍ଲିକ୍ କଲି। ତ ଜିଏସଟି ଟ୍ୟାକ୍ସ ଆନାଲିସିସ୍ ଭିତରେ ମୋତେ ଦେଖେଇଲା, ତ ଡ୍ୟୁଟିଜ୍ ଆମାଉଣ୍ଟ କେତେ ପଡ଼ିଛି ଦେଖେଇଲା। ମୋତେ ଡିଟେଲ ଦେଖିବାର ଅଛି ୟାକୁ, ତ କ୍ଲିକ୍ କଲି। ଏଠି ଡିଟେଲ ଅପସନ୍ ଅଛି, ମୁଁ ଡିଟେଲ ଉପରେ କ୍ଲିକ୍ କଲି। ତ ଦେଖିବ ତ ଏଇଥିରେ କେତେ ପରସେଣ୍ଟ? 18% ଥିଲା, କିନ୍ତୁ ମୋତେ ସେଇ ଯେଉଁ ଆଇଟମଟା ଉପରେ ମୁଁ ସିଲେକ୍ଟ କଲି 5%, ତ ସେଠି କାଟିଲା। ଏଠି କେତେ, ମାନେ ଏଠି ଜିଏସଟି କଲେକ୍ସନ କଲା କେତେ ନା 5% ହିଁ କଲେକ୍ସନ ହେଲା ଏଥିରେ। ଏଥିରେ କ'ଣ ହେଲା ନା ଆମକୁ ସୁବିଧା ହେଲା କ'ଣ ନା ଆମେ ଯାଇକି ବାରମ୍ବାର ଆଇଟମ ଭିତରେ ଯାଇ ଚେଞ୍ଜ କରିବା ଦରକାର ନାହିଁ। At the point of voucher entry, ସେଇ ଟାଇମରେ ମୁଁ ସ୍ପେସିଫିକ୍ ଆଇଟମ ପାଇଁ ଗୋଟେ ରେଟ୍ ଚେଞ୍ଜ କଲି, ତ ସେ ସ୍ପେସିଫିକ୍ ଟାଇମ୍ ପାଇଁ ହିଁ ସେଟା ଚେଞ୍ଜ ହେଲା। ଯଦି ପରେ ଯାଇକି ମୁଁ ଦେଖିବି, ବର୍ତ୍ତମାନ ଯାଇକି ବର୍ତ୍ତମାନ ଏଇ ଆଇଟମଟାକୁ ମୁଁ ଏଇଟା ଲେଜରଟାକୁ ମୁଁ ଯଦି ସେଭ୍ କରିଦେବି, ମୁଁ ଏଇଟା ସେଭ୍ କରିଦେଇ ସାରେ, ଏଇଟାକୁ ଯାଇକି ଦେଖିବା ଆମେ ଯାଇକି ଯେ ବର୍ତ୍ତମାନ ମୁଁ ଯାଇକି ଦେଖିବି ସେମ୍ ଆଇଟମ୍ ଆଉ ଥରେ ଏଇ ଆଇଟମ୍ ପାଖକୁ ମୁଁ ଆସୁଛି।
ତ ସ୍ପେସିଫିକ୍ ଏଇ ଆଇଟମରେ ହିଁ ଚେଞ୍ଜ ହେଇଥିଲା ଆମର। ମୁଁ କଣ୍ଟ୍ରୋଲ ଏଣ୍ଟର ମାରିବି। କଣ୍ଟ୍ରୋଲ ଏଣ୍ଟର ମାରିଲା ପରେ ଏଇଟା ଦେଖାହେଇଛି ଜିଏସଟି ଆପ୍ଲିକେବଲ ଅନଡିଫାଇଣ୍ଡ ହେଇଛି। କାହିଁକି ନା ଆମର ଗ୍ରୁପରେ ଦିଆହେଇଛି, ମାନେ ଗ୍ରୁପରେ ଲେବୁଲରେ ହିଁ ଆମର ଦିଆହେଇଛି ଜିଏସଟି। ତ ମୁଁ ଗ୍ରୁପ ଲେବୁଲ ଭିତରକୁ ବର୍ତ୍ତମାନ ପଶୁଛି। ତ ଗ୍ରୁପ ଲେବୁଲରେ ମୁଁ ଜିଏସଟି ଡିଟେଲଟା କରୁଛି। ଆମର କେତେ ପରସେଣ୍ଟେଜ ଦେଖିବା, 18%। ତାମାନେ କ'ଣ ହେଲା? ଫର ଦ ସ୍ପେସିଫିକ ଇନଭଏସ୍, ମନେ ରଖ ଏଠି, ଫର ଦ ସ୍ପେସିଫିକ ଇନଭଏସ୍ ଆମର କ'ଣ ହେଲା? ଯଦି ସ୍କ୍ରିନ୍ ରିଫ୍ରେଶ ହେଇନି କି ସମସ୍ତଙ୍କର?
ନା, ହେଇଛି ଶିବ, ହେଇଛି।
ହେଇଛି, ହେଇଛି।
ହେଇଛି, ହେଇଛି। ନା, ହେଇଛି।
ଠିକ ଅଛି। ତ ଫର ଦ ସ୍ପେସିଫିକ ଇନଭଏସ୍, ତ ସେଇ ସ୍ପେସିଫିକ ଇନଭଏସ୍ରେ ହିଁ ଆମର ଟୁ ମାନେ 5% ହିଁ ଗଲା। କିନ୍ତୁ ଯେତେବେଳେ ଆମେ ପ୍ରାଇଭେଟ ଅର୍ଗାନାଇଜେସନ ପୁଣି ଥରେ ଯେତେବେଳେ ବିଲିଂ କରିବା, ସେ 18%କୁ 18% ଯିବ। କାହିଁକିନା ଏଠି କିଛି ଚେଞ୍ଜ ହେଲା ନାହିଁ, କେବଳ ସେଇ ସ୍ପେସିଫିକ ଇନଭଏସ୍ରେ ହିଁ ଆମର ଚେଞ୍ଜ ହେଲା। ତ ଏଥିରେ କ'ଣ ହେଲା? ବାରମ୍ବାର ଆସିଥାନ୍ତେ, ଆମେ ଏଠି ପୁଣି ଆସି 5% କରିଥାନ୍ତେ, ପୁଣି ଯାଇକି ପକେଇଥାନ୍ତେ। ତ ଏଇ ଜିନିଷ ଆମକୁ କରିବାକୁ ପଡ଼ିଲା ନାହିଁ। ଏଥିରେ ଆମର ବହୁତ ଇଜି ହେଇଗଲା। ଠିକ ଅଛି। ତ ବର୍ତ୍ତମାନ ଏଇଟା ଯୋଉ ଦେଖିଲେ ଆମେ, ତ ଆଇଟମ ଏଇ ଭିତରେ ଥାଇକି, ମାନେ ଅଧା ଫିଲ୍ଡରେ ଅଛନ୍ତି, ତା ଭିତରେ ଥାଇକିନା ବି କିଛି ଇନଫର୍ମେସନ ମିଳୁଛି ବା କିଛି ଚେଞ୍ଜେସ୍ କରିବାର ଅଛି। ବହୁତ ଗୁଡ଼ିଏ ଲାଇନ୍ ତଳେ ଅଛନ୍ତି ଆମେ, ତା ଭିତରେ ବି କିଛି ଇନଫର୍ମେସନ ଆସୁଛି। ତ ସେଇ ଇନଫର୍ମେସନକୁ ଆମେ ଅପଡେଟ୍ କରିବା ଲାଗି ଏଗେନ୍ ଆମକୁ ପାର୍ଟି ହଉ, ଆଇଟମ ହଉ, ଯାହା ବି ହଉ, ତ ଆମେ କ'ଣ କରୁଛନ୍ତି, ମୋର୍ ଡିଟେଲରେ ଯାଇକି ଆମେ ଚେଞ୍ଜ କରିଦେଇ ପାରୁଛନ୍ତି। ସେ ଗୋଟେ ଆଇଟମର ହେଇପାରେ, ଗୋଟେ ଷ୍ଟକ୍ ଆଇଟମର ହେଇପାରେ, କିମ୍ବା ଏଣ୍ଟାୟାର ଭାଉଚର ଲାଗି ବି ହେଇପାରେ। ଠିକ ଅଛି। ତ ଏଇଟା ହେଲା ଆମର ମୋର୍ ଡିଟେଲର ଅପସନ୍ ଇନ୍ ଏ ଭାଉଚର ଭିତରେ ଆମେ ତାକୁ କେମିତି ମୋଡିଫିକେସନ କରୁଛନ୍ତି। ନେକ୍ସଟ ଗୋଟେ ବଢିଆ ଦିଆ ହେଇଛି ଆମକୁ ଯେ ଏଇ ଯୋଉ ଦେଖିଲେ ଆମେ ଇନଭଏସଟା, this is a item invoice. ଠିକ ଅଛି। ଆମେ କହିବା, ଭାଇ, ଆମର ଆଇଟମ ଇନଭଏସ୍ ଦରକାର ନାହିଁ, ଆମକୁ ଦରକାର ଆଜ୍ଞା ଆକାଉଣ୍ଟସ ଇନଭଏସ୍ ଦରକାର। କାହିଁକିନା ଆମେ ବର୍ତ୍ତମାନ କିଛି ଆଇଟମ ମେଣ୍ଟେନ୍ କରୁନାହାନ୍ତି, ଓନ୍ଲି ଆମେ ଆକାଉଣ୍ଟସ ମେଣ୍ଟେନ୍ କରୁଛନ୍ତି। ଠିକ ଅଛି। ତ ମୁଁ ବର୍ତ୍ତମାନ ଆସୁଛି ନେକ୍ସଟ ଗୋଟେ ସେଲ୍ସ ଭାଉଚର ଦେଖିବ, ତୁମକୁ ଦେଖାଯାଉଥିବ। ମୁଁ ଆଉ ଗୋଟେ ନୂଆ ସେଲ୍ସ ଭାଉଚରକୁ ଆସିଗଲି, 48 ନମ୍ବର ଭାଉଚର। ଏଇ 48 ନମ୍ବର ଭାଉଚରଟା ମୁଁ ଚାହୁଁଛି କି ଏଇଟା ଆକାଉଣ୍ଟିଂ ଇନଭଏସ୍ କରିବି। ଆକାଉଣ୍ଟିଂ ଇନଭଏସ୍ ମାନେ ମୁଁ କିଛି ସର୍ଭିସ ସେଲ୍ କରୁଛି, ନଟ୍ କି ମୁଁ ଆଇଟମ ସେଲ୍ କରୁଛି। ଠିକ ଅଛି। ସର୍ଭିସ ସେଲ୍ କରୁଛି ମାନେ ମୋର ଏଇଟା ଆକାଉଣ୍ଟିଂ ଇନଭଏସ୍ ହେବା ଦରକାର। ଠିକ ଅଛି। ତ ମୁଁ କ'ଣ କଲି, ଏଠି ଚେଞ୍ଜ ମୋଡ ବୋଲି ଅପସନ୍ ଅଛି। ତାମାନେ customer language, this is not our language. ଆମେ ଯଦି କହିବା, ସାର୍, ଏଠି ତ ଆମର as per accounting invoice, as per item invoice ଥିଲା। Okay, as per item invoice ଆଉ ଆମର ଆଜ୍ ପର ଆକାଉଣ୍ଟିଂ ଇନଭଏସ୍ ଥିଲା, କିନ୍ତୁ ସେଟା ଆମେ ବୁଝିବାକୁ ସୁବିଧା ହଉଥିଲା। କିନ୍ତୁ as per customer language or customer thinking କ'ଣ ହଉଥିଲା ନା ତାକୁ ମ୍ୟାଚ୍ କରୁନଥିଲା। ତ ବର୍ତ୍ତମାନ କ'ଣ ହେଇଛି, କଷ୍ଟମର ଲାଗି ଏତେ ସିମ୍ପଲ କରାହେଇଛି, ସେ କହିଲା କି ମୁଁ ମୋଡଟା ଚେଞ୍ଜ କରିଦେବି, ମାନେ ଡବଲ ଏଣ୍ଟ୍ରିରୁ ହଉ ସିଙ୍ଗଲ ଏଣ୍ଟ୍ରି ମୋଡ କରିଦେବି, କିମ୍ବା ମୋର ଆଇଟମ ଇନଭଏସ୍ ଅଛି, ମୁଁ ତାକୁ ଆକାଉଣ୍ଟ ଇନଭଏସ୍ କରିଦେବି। ତ ସେ କ'ଣ କଲା, ଚେଞ୍ଜ ମୋଡ ବୋଲି ଅପସନ ଏଠି ଦିଆହେଇଛି। ଚେଞ୍ଜ ମୋଡ ଅପସନ ଯେତେବେଳେ ମୁଁ କ୍ଲିକ୍ କରୁଛି, ସେ ପଚାରୁଛି ଯେ ଭାଇ, ଇନଭଏସଟା ତମେ କୋଉ ଟାଇପର କରିବ, ଆକାଉଣ୍ଟିଂ ଇନଭଏସ୍ କରିବ ଅର୍ ଆଇଟମ ଇନଭଏସ୍ କରିବ? ତ ମୁଁ ଯଦି କହିବି ଯେ ନାଇଁ, ଆକାଉଣ୍ଟିଂ ଇନଭଏସ୍ କରିବାର ଅଛି, ତ ମୁଁ ଆକାଉଣ୍ଟିଂ ଇନଭଏସ୍ ସିମ୍ପଲି ସିଲେକ୍ଟ କଲି। ତ ଏଠି କ'ଣ ହେଲା ନା, ମୁଁ ଯେତେବେଳେ ପାର୍ଟି ପକେଇଲି, ଅନନ୍ୟା ଏଣ୍ଟରପ୍ରାଇଜ ପକେଇ ସାରିଲା ପରେ ମତେ କ'ଣ ଦେଖେଇଲା ନା ବର୍ତ୍ତମାନ ପର୍ଟିକୁଲାର ଦେଖେଇଲା। ପର୍ଟିକୁଲାର ମାନେ ମତେ ସବୁତକ ଲେଜର ଦେଖେଇବ। ଏଇଠି ମୁଁ ଯଦି କିଛି କନସଲ୍ଟିଂ ଚାର୍ଜେସ୍ କିଛି ରଖିଛି, ଯେମିତି କନସଲ୍ଟିଂ ଚାର୍ଜେସ୍, ବର୍ତ୍ତମାନ ମୁଁ କ'ଣ ହେଲା ନା ସିମ୍ପଲି କନଭର୍ଟ ହେଇଗଲା ମୋର ଯୋଉ ଭାଉଚରଟା। ଏଗେନ୍ ଏଇଠି ଆଇଟମ ଜାଗାରେ ବର୍ତ୍ତମାନ ମୁଁ ସିଫ୍ଟ ହେଇଗଲି। ବର୍ତ୍ତମାନ ବହୁତ ଇଜିଏଷ୍ଟ ୱେରେ ବା କଷ୍ଟମର ପଏଣ୍ଟ ଅଫ ଭ୍ୟୁ ଦେଖିବା, କଷ୍ଟମର ବହୁତ ସହଜରେ, ଠିକ ଅଛି, ବହୁତ ସହଜରେ ଆଉ ବହୁତ କ୍ୱିକଲି ସାଙ୍ଗେ ସାଙ୍ଗେ କ'ଣ ହେଲା ନା ସିଏ ଗୋଟେ ମୋଡରୁ ଆଉ ଗୋଟେ ମୋଡକୁ ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ। ତ କନସଲ୍ଟିଂ ଚାର୍ଜେସ୍ ମୁଁ ଏଇଠି ପକେଇବି, ଠିକ ଅଛି, 70,000। ଓକେ, ଦେନ୍ କରିକି ମୁଁ ସେଭ୍ କରିବି। ତା ଉପରେ ଯଦି ମୁଁ ଚାହିଁବି, ଏଗେନ୍ ଜିଏସଟି ଯଦି ଅଛି ତ ଆଉଟପୁଟ୍ ତାପରେ କନଫିଗର ହେଇକି ଥିବ, ଦେନ୍ ଏଠି CGST, SGST ବି ପକେଇ ଦେଇ ପାରିବ। ଏଠି ଜିଏସଟି ଆପ୍ଲିକେବଲ ହେଇକି ଅଛି। ଏଗେନ୍ ପରସେଣ୍ଟେଜ ଏଠି ଡିଫାଇନ୍ ହେଇନାହିଁ, ତ ସେଥିପାଇଁ ବୋଧେ ଏଠି ଆସୁନାହିଁ। ମୁଁ ଏଠି ପରସେଣ୍ଟେଜ ପକେଇ ଦଉଛି। ଠିକ।
ଠିକ ଅଛି। ତ ଏଠି ଜାଣ, ଏଠି ମେ ବି ଏଠି କନଫିଗରେସନ ଭୁଲ ଅଛି, ତ ଟାଇମ୍ ୱେଷ୍ଟ ହେବ ମୁଁ ଏଟା ଚେକ୍ କରିବା ଲାଗି। ଯଦି ଏଠି ଜାଣିବ, ଏଠି ଆମେ ଚାହିଁଲେ ମୋଡଟାକୁ ଆମେ ଚେଞ୍ଜ କରିଦେଇ ପାରୁଛନ୍ତି। ଏନି ମୋଡକୁ ଆମେ ଚାହିଁଲେ ଆମେ ଏଠି ଚେଞ୍ଜ କରିଦେଇ ପାରିବା। This is the ସୁବିଧା କ'ଣ ହେଲା, କଷ୍ଟମର ପଏଣ୍ଟ ଅଫ ଭ୍ୟୁରୁ ଯଦି ଦେଖିବା, ତାହେଲେ କଷ୍ଟମର ଲାଗି ବୁଝିବା ଲାଗି ବି ଇଜି ହେଲା। ତ ଚେଞ୍ଜ ମୋଡକୁ ସେ ଯାଇକି ଚେଞ୍ଜ କରିଦେଇ ପାରିଲା। ଏଗେନ୍ ଏଇ ଯୋଉ ଚେଞ୍ଜ ମୋଡଟା, ମୁଁ ଯଦି ରିସିପ୍ଟ ଆଉ ପେମେଣ୍ଟକୁ ଯାଉଛି, ଦେଖ କେମିତି କେତେ ବଢ଼ିଆ ହେଉଛି। ମୁଁ ବର୍ତ୍ତମାନ ରିସିପ୍ଟ ପେମେଣ୍ଟକୁ ଯାଉଛି, ଭାଉଚର୍ସ, ଯଦି ମୁଁ ରିସିପ୍ଟ ଉପରେ କ୍ଲିକ୍ କଲି ତ ରିସିପ୍ଟ ଭାଉଚର ଅଛି। ତ ରିସିପ୍ଟ ଭାଉଚରରେ ମୁଁ ଯଦି ଚେଞ୍ଜ ମୋଡକୁ ଯାଉଛି, ତାହେଲେ କ'ଣ ଦେଖାଉଛି ନା double entry mode or single entry mode. Again କେତେ ଇଜି ଅଛି ଦେଖ କଷ୍ଟମର ଲାଗି। ତ ସିଏ କହିଲେ double entry mode or single entry mode. Customer acquainted ଅଛି ଡେବିଟ୍ କ୍ରେଡିଟ୍ କରିବା ଲାଗି, ତ debit double entry mode, simply double entry ମୋଡକୁ convert ହେଇଗଲା। ନାଇଁ ତ କଷ୍ଟମରର ଯିଏ କାମ କରୁଛି ସେ ଡବଲ ଏଣ୍ଟ୍ରି ମୋଡରେ ଆକ୍ୱାଣ୍ଟେଡ୍ ନାହିଁ, ତ ଏଠି ଚେଞ୍ଜ ମୋଡ କରାହେଇଗଲା ସାଙ୍ଗେ ସାଙ୍ଗେ ସିଙ୍ଗଲ ଏଣ୍ଟ୍ରି ମୋଡ। ତ ସିଙ୍ଗଲ ଏଣ୍ଟ୍ରି ମୋଡ ହିସାବରେ ଆକାଉଣ୍ଟ ଆସିଲା, ଉପରେ ଆକାଉଣ୍ଟ ଆସିବ, ତଳେ ପର୍ଟିକୁଲାରରେ ଯାହା ପକେଇବ, HDFC bank ପକେଇଲା, ତଳେ ଯେକୌଣସି ପାର୍ଟିର ନାଁ ପକେଇଲା, ଅଟୋମେଟିକାଲି ତାର ଅପଡେଟ୍ ହେଇଯିବ ଇଜିରେ। ଠିକ ଅଛି। ତ ବର୍ତ୍ତମାନ ଯେତିକି ଆମେ ଦେଖିଲେ ଭାଉଚର ଏଣ୍ଟ୍ରି ଲାଗି ଯେତିକି ଆମେ ଦେଖିଲେ, ଏଠି ମାନେ ଇଜି ହବ और କ'ଣ ସଜେସନ୍ସ ଅଛି और କ୍ୱେଶ୍ଚିନ୍ସ ଆ ଭିତରେ? ତାପରେ ଆମେ ପ୍ରିଣ୍ଟିଂକୁ ଯିବା ଇନଭଏସ୍ର।
କଣ କାହାର କିଛି ସଜେସନ କିମ୍ବା କିଛି କ୍ୱେଶ୍ଚିନ୍ସ ନାହିଁ?
ଭଲ ଅଛି ସାର୍।
ସମସ୍ତେ ବହୁତ
ଭଲ ଅଛି, ଓକେ।
ଆଜ୍ଞା, ଇଜି ବି ଅଛି।
ଇଜି ବି ଅଛି ନା?
ଆଜ୍ଞା।
Very good, very good.
Sir, hello.
ହଁ, କୁହ।
ହଁ ସାର୍, ଆମର ବିଲ୍ କଲା ବେଳେ ଟ୍ୟାକ୍ସ ଆନାଲିସିସ୍ ଆମେ ଅଲ୍ ଟାଇମ୍ ଟ୍ୟାକ୍ସ
ନାଇଁ, ମ୍ୟୁଟ୍ କର, ତମର ଦିଟାକ ଖୋଲା ହେଇକି ଅଛି ମନୋଜ, ମୋବାଇଲ ଆଉ ଖୋଲା ହେଇକି ଅଛି, ସେଥିପାଇଁ ସାଉଣ୍ଡ ଆସୁଛି। ଗୋଟେ ବନ୍ଦ କରିଦିଅ।
ହଁ, କରିଦେଲି ସାର୍। ମୁଁ କହୁଥିଲି କ'ଣ କି, ଆମର ବିଲ୍ କଲା ବେଳକୁ ଆମେ ଯଦି ସେ ବିଲ୍ଟା ପର୍ଟିକୁଲାର ବିଲ୍କୁ ଆମେ ଯଦି ଅଲ୍ ଟାଇମ୍ ମାରିଦେଲେ ଟ୍ୟାକ୍ସ ଆନାଲିସିସ୍ ଦେଖାଇ ଦେଉଥିଲା ସେଠି, କିନ୍ତୁ ଏଇଠି କ'ଣ ଅଛି ନା ସେ ମୋର ଡିଟେଲ୍ସ ଭିତରକୁ ଯିବାକୁ ପଡୁଛି।
ତ ଏଇଠି ବି ତୁମେ
ସେଇଟା
ଅଲ୍ଟ ଏ କର।
ଏଇଠି ବି ଅଲ୍ଟ ଏ ମାରିକି ତମେ ସେଇଟା ତମେ ଏକ୍ସପ୍ଲୋର ନିଜେ କରିବ, ତମେ ଟଚ୍ ଆଣ୍ଡ ଫିଲ୍ କରିବ ସେଟାକୁ। ଠିକ ଅଛି।
ଅଲ୍ ଟାଇମ୍ ମାରିଲେ ବି ଆସିବ ଏଠି।
ତମେ ନିଜେ କରିକି ଦେଖ ସେଟାକୁ। ହଁ, ସେଇଠି ଯଦି ଅଲ୍ଟ ଏ ମାରିବ ମେ ବି ନ ଆସିପାରେ। କାହିଁକି ଏଇଟା ପଢା ହେଇଛି ଅଲ୍ଟ ଏ ତୁମ ଲାଗି ଲାଙ୍ଗୁଏଜ, ଆମ ଲାଙ୍ଗୁଏଜ ହେଲା ଅଲ୍ଟ ଏ ଟ୍ୟାକ୍ସ ଆନାଲିସିସ୍। ଠିକ ଅଛି। ତ ଆମକୁ କ'ଣ ହବ ନା, ଏଗେନ୍ ଆମେ ପୁଣି ଥରେ ଯଦି ଅଲ୍ଟ ଏ ତାପରେ DAL ଯେମିତି କୁହାହେଲା, ତ ଏଇସବୁ ଜିନିଷ ଯଦି ମନେ ରଖିବା, ଆମେ ମନେ ରଖିପାରୁଛନ୍ତି, କାହିଁକିନା ଆମେ ଟାଲି ସାଙ୍ଗରେ ବହୁତ ଆକ୍ୱାଣ୍ଟେଡ୍ ଅଛନ୍ତି, ବହୁତ ଦିନ ହେଲା ରହିଗଲେଣି। ଠିକ ଅଛି। ଟାଲି ସାଙ୍ଗରେ, ଖାଲି ଟାଲି ସାଙ୍ଗରେ ହିଁ କାମ କରୁଛନ୍ତି। କିନ୍ତୁ କଷ୍ଟମର ପଏଣ୍ଟ ଅଫ ଭ୍ୟୁ ଯଦି ଚିନ୍ତା କରିବା, କଷ୍ଟମର ଖାଲି ଟାଲି ଭିତରେ କାମ କରୁନି। କଷ୍ଟମର ତା ପ୍ରାକ୍ଟିକାଲ ୱାର୍କ ଅଛି, ତା ପ୍ରୋସେସ ଭିତରେ ସେ ରହୁଛି, ସେ ସେଲ୍ସ ଆକ୍ଟିଭିଟି ଭିତରେ ରହୁଛି, ତାର ଡିଫରେଣ୍ଟ we of activity ଭିତରେ ରହୁଛି। ତ ତାକୁ ଯଦି ଆମେ କହିବା କି ଭାଇ ତମର ଅଲ୍ଟ ଏ, ଅଲ୍ଟ ସି, ତାପରେ DAL ହେଲା, DAB, ତ ଏତେ ସବୁ ଜିନିଷ ତାକୁ ଯଦି ଆମେ ବତେଇବା, ତାହେଲେ କ'ଣ ହବ? କଷ୍ଟମର ମେ ବି ସବୁ କନଫ୍ୟୁଜ ହେଇଯିବ ଆଉ ସବୁ ତକ ଭୁଲିବ ଆଉ ସଦାବେଳେ ଆମ ଉପରେ ଡିପେଣ୍ଡାଣ୍ଟ ହେଇକି ରହିବ। ସେଥିପାଇଁ କଷ୍ଟମର ପଏଣ୍ଟ ଅଫ ଭ୍ୟୁରୁ ବା କଷ୍ଟମରକୁ ଯାହା ତା ମାଇଣ୍ଡରେ ଆସୁଛି, ଏଇଟା ଆଫ୍ଟର ରିସର୍ଚ୍ଚ, ମାନେ କଷ୍ଟମର ସାଙ୍ଗରେ କଥାବାର୍ତ୍ତା ଇଣ୍ଟରାକ୍ସନ ହେଲା ପରେ, ଠିକ ଅଛି, କଷ୍ଟମରକୁ ଯାହା ଦରକାର ମାନେ ସେଇ ଜିନିଷଟା ହିଁ ଆମେ କ'ଣ କଲେ ଏଇଠି ଦିଆହେଲା ଯେ ମୋର ଡିଟେଲ ଯଦି ଅପସନ ଦେଇଦେବା, ତାହେଲେ କଷ୍ଟମରକୁ କ'ଣ ହେଲା ନା ତାକୁ ଗୋଟିଏ ଜାଗାରେ ମୋର ଡିଟେଲ ଭିତରେ ଅପସନ ଭିତରେ ଗୋଟିଏ ଜାଗାରେ ଟ୍ୟାକ୍ସ ଆନାଲିସିସ୍ ଆସିଗଲା। କାରଣ ଯେତେବେଳେ ସେ ଟ୍ୟାକ୍ସ ଆନାଲିସିସ୍ ଦେଖୁଛି, ସେ ଯେ ଗୋଟିଏ ଟାଇପର ଟ୍ୟାକ୍ସ ନଥିବ। ଆମେ ଭାବୁଛନ୍ତି ଏଇଠି ଗୋଟିଏ ଟାଇପର ଟ୍ୟାକ୍ସ ଅଛି, ଏଇଠି ଆଉଟପୁଟ୍ GST, input CGST ଏମିତି ଅଛି, ଏଇଠି ଆଉଟପୁଟ୍ CGST, output SGST। ଏଠି ମେ ବି ଭ୍ୟାରିୟସ୍ ଟାଇପର ଟ୍ୟାକ୍ସ ଥାଇପାରେ। ଏଠି TCS ଥାଇପାରେ। ଏଠି ତୁମର ବର୍ତ୍ତମାନ ତ TCS ଆସିଗଲାଣି ଅଲରେଡି, ମାନେ CGST, SGST ପରେ TCS ବି ଲାଗିବ ବର୍ତ୍ତମାନ, ଯାହାର 50 ଲକ୍ଷ ଉପରକୁ ଆସୁଛି। ଠିକ ଅଛି। ତ ଏଠି ଗୋଟିଏ ଜାଗାରେ ଯଦି ଭ୍ୟାରିୟସ୍ ଟାଇପର ଟ୍ୟାକ୍ସ ଲାଗିଛି, ଖାଲି ଅଲ୍ଟ ଏସ୍ ମାରିଦେଲେ ହବ ନାହିଁ। ସେଥିପାଇଁ କ'ଣ ଦିଆହେଲା, ମାନେ ସେଇ ଜିନିଷ ସବୁ କିଛିଟା ପ୍ରାକ୍ଟିକାଲ ପ୍ରୋବ୍ଲେମ ଥିଲା, ଯୋଉଟା କି କଷ୍ଟମରର after view of the customer requirement। ତ ସେଇଟା କ'ଣ ହେଲା, ତାର ନାଁଟା କରାହେଇଗଲା ମୋର ଡିଟେଲ ଭିତରେ ସବୁତକ ଭର୍ତ୍ତି କରାହେଇଗଲା।
स्मॉल लेटर में ए।
ଠିକ ଅଛି। ତ ସେଥିପାଇଁ କ'ଣ ହେଲା ନା ମୋର ଡିଟେଲ ଭିତରେ ଯଦି ସିଏ ଟ୍ୟାକ୍ସ ଆନାଲିସିସ୍ ଯଦି ଦେଖିବାର ଅଛି, ତ ଆଇଦର ସିଏ ଡାଉନ୍ ଆରୋ ମାରିକି ଆସୁ କିମ୍ବା ଡାଇରେକ୍ଟ ଯଦି ଯାଇକିନା ସେଠି କ'ଣ କରିବ, କ୍ଲିକ୍ କରିଦବ ବି ସିଧା ସେଠି ଦେଖିଦେଇପାରିବ ଇଜିଲି।
आप जो बोल रहे हैं ना, उसको कर
ତ ଏଠି ଫାଷ୍ଟ ସ୍କ୍ରିନରେ ଦବାର କିଛି ମାନେ ଯଥାର୍ଥ ନାହିଁ, କାହିଁକି ନା ଫାଷ୍ଟ ସ୍କ୍ରିନରେ ଯଦି ଆମେ ତାକୁ ଦବା ଅଲ୍ଟ ଏସ୍ ବୋଲି, ଅଯଥା ଆମର ବଟନ ସଂଖ୍ୟା ବଢୁଛି, ତ କଷ୍ଟମର କନଫ୍ୟୁଜିଂ। ଏଗେନ୍ ଆମେ କନଫ୍ୟୁଜ କରିବାନି କଷ୍ଟମରକୁ, ସେଇଥିପାଇଁ ଏଇଠି ମୋର ଡିଟେଲ ଭିତରକୁ ଦିଆ ହେଇଗଲା। କଷ୍ଟମର ସାମ୍ନାରେ ଯଦି ବହୁତ ଗୁଡେ ମେନୁ ରହିଯିବ ମାନେ ସାଇଡରେ, ତ କଷ୍ଟମର ଏଗେନ୍ କନଫ୍ୟୁଜ, ମାନେ ଏଇ ବଟନର କାମ କ'ଣ, ସେ ବଟନର କାମ କ'ଣ, ତ ସେ କନଫ୍ୟୁଜ ହବ। ସେଥିପାଇଁ ବଟନଟାକୁ କ'ଣ କରାହେଲା, ମୋର ଡିଟେଲ ଭିତରେ ସବୁତକ ଦିଆହେଇଗଲା ତା ଭିତରେ। ଠିକ ଅଛି।
ନାଇଁ ମନୋଜ, ତୁମେ ଦେଖିବା ପାଇଁ ଚାହୁଁଛ କି ମୋର ଡିଟେଲ ଭିତରେ କୋଉଠି ପାଇବା ଆମେ ଜିଏସଟି ଆନାଲିସିସ୍ ଟା, ଟ୍ୟାକ୍ସ ଆନାଲିସିସ୍ ଟା ବୋଲି ନା ପାଇଗଲ? ଓକେ, ଠିକ ଅଛି।
हाँ, बस इसको क्लिक, बस आपको ये सिंक्रोनाइज पे ही क्लिक करना है और कुछ नहीं। और वो अपने आप कन्वर्ट ही रहेगा, उनको बोलना भी नहीं पड़ेगा, बस उनका टाली
ଆଉ କିଛି?
ଠିକ ଅଛି, ନେକ୍ସଟ ଟପିକ।
ये तो कंप्लीट हो रहा है।
ଠିକ ଅଛି। ତ ଏଗେନ୍ ହେଲା ଆମେ ବର୍ତ୍ତମାନ ଇନଭଏସ୍ ଆମେ ଦେଖିଲେ କି ଇନଭଏସ୍ ଏଣ୍ଟ୍ରି କଲାବେଳେ ତ କେମିତି ସିମ୍ପ୍ଲିଫାଏ କରାହେଇଛି ଆମ ଲାଗି। ଟାଇପ୍ ଅଫ୍ ଇନଭଏସ୍ ଆମେ ଚେଞ୍ଜ କରିଦେଇ ପାରୁଛନ୍ତି। ଭାଉଚର୍ସକୁ ଆମେ ଯଦି ରିସିପ୍ଟ ଆଉ ପେମେଣ୍ଟ ଭାଉଚର ଅଛନ୍ତି, ତ ସେଟା ଆହୁରି ଇଜି କରାହେଇଛି ଆମକୁ। ରିସିପ୍ଟ ପେମେଣ୍ଟ ଭାଉଚରରେ କ'ଣ ହେଇଛି ନା, ମୁଁ ଯେମିତି ଦେଖାଉଥିଲି ନା, ରିସିପ୍ଟ ପେମେଣ୍ଟ ଭାଉଚରରେ ଆମେ ଯାଇକିନା ଆଗରୁ କଷ୍ଟମରକୁ କହୁଥିଲେ, ଭାଇ ସାର୍, ଆପଣ F12 ଯାଆନ୍ତୁ, ୟୁଜ୍ ସିଙ୍ଗଲ ଏଣ୍ଟ୍ରି ମୋଡ୍ ଅପସନକୁ ନୋ କରନ୍ତୁ, ତାହେଲେ ଡବଲ ଏଣ୍ଟ୍ରି ଆସିବ। ଯଦି ୟୁଜ୍ ସିଙ୍ଗଲ ଏଣ୍ଟ୍ରି ମୋଡକୁ ୟେସ୍ କରିଦେଲେ ସିଙ୍ଗଲ ଏଣ୍ଟ୍ରି ମୋଡ୍। ତ ଏସବୁ ଜିନିଷ ଆମକୁ କଷ୍ଟମର ବେଳେବେଳେ ଆମକୁ ବି ଯେତେବେଳେ ଦେଖିବ ଅପଡେସନ କି ଅପଗ୍ରେଡେସନ କରିଦେଇଥିବ, ତାର କନଫିଗରେସନ ସବୁ ଚେଞ୍ଜ ହେଇଯାଇଥିବ। ତ ସିଏ ସିଙ୍ଗଲ ଏଣ୍ଟ୍ରି ମୋଡରେ କରିଥିଲା, ତାର ଡବଲ ଏଣ୍ଟ୍ରି ମୋଡ ହେଇଯାଇଥିବ, ଆଉ ଡବଲ ଏଣ୍ଟ୍ରି ମୋଡରେ କରିଥିଲା, ତାର ସିଙ୍ଗଲ ଏଣ୍ଟ୍ରି ମୋଡ ହେଇଯାଇଛି। ଆମକୁ ସେ ଫୋନ କରିକି ପଚାରୁଥିଲା, ବାରମ୍ବାର ଫୋନ କରୁଥିଲା, ବା ଆମେ ତାକୁ ପୁଣି ଏଗେନ୍ ଟାଇମ୍ ଦଉଥିଲେ କି ସାର୍, ମୁଁ 10 ମିନିଟ୍ ପରେ ଫୋନ କରିବି ବା ଅଧଘଣ୍ଟା ପରେ ଫୋନ କରିବି, ମୋ ଟାଇମ୍ ନାହିଁ। ତ ଏତେ ଜିନିଷ ଏବେ ସେଇ ଯୋଉ କଲ୍ ଗୁଡ଼ା ଆସୁଥିଲା ଆମ ପାଖକୁ, ତ ଆମ ଲାଇଫ୍ ବି ଇଜି ହେବାକୁ ଯାଉଛି ଆଗକୁ। କାହିଁକି ନା କଷ୍ଟମର ଯଦି ସିଙ୍ଗଲ ମାନେ ସିମ୍ପଲି କଷ୍ଟମର ହାତରେ ହିଁ ସବୁ ଜିନିଷ। ବର୍ତ୍ତମାନ କଷ୍ଟମର ଯଦି ଚାହିଁବ ଯେ ୟାର ମୋଡଟାକୁ ଚେଞ୍ଜ କରିବାର ଅଛି, ସେ କହିଲା କି ପେମେଣ୍ଟଟା କ'ଣ ଏମିତି ଆସୁଛି, ଆରେ ଏମିତି କ'ଣ ଆସୁଛି, ତାମାନେ ମୋଡଟା ଚେଞ୍ଜ ହେଇଛି, ତାମାନେ ପେମେଣ୍ଟର ମୋଡ ଚେଞ୍ଜ ହେଇଛି। ତାମାନେ ସେଠି ସେ କୋଉଠି ଗଲା ନା ଚେଞ୍ଜ ମୋଡକୁ ଗଲା। ଚେଞ୍ଜ ମୋଡକୁ ଗଲା ମାନେ ସେ ସାଙ୍ଗେ ସାଙ୍ଗେ ତାକୁ ଦେଖେଇବ double entry, single entry, other ଯାହା ଅଛି ଧରିକି। ତ ସେ ଗଲା ମୁଁ ଡବଲ ଏଣ୍ଟ୍ରି ମୋଡକୁ ଯିବି, ଡବଲ ଏଣ୍ଟ୍ରି ମୋଡରେ କ୍ଲିକ୍ କଲା, ତ ଡବଲ ଏଣ୍ଟ୍ରି ମୋଡ ଆସିଗଲା, ଡେବିଟ୍ କ୍ରେଡିଟ୍ ମୋଡ। ଠିକ ଅଛି। ଅର୍ ବାଇ ଟୁ ମୋଡକୁ ଆସିଗଲା ସିଏ। ଯଦି ସେ କହିଲା ନାଇଁ, ଚେଞ୍ଜ ମୋଡକୁ ଯିବି, ମୁଁ ସିଙ୍ଗଲ ଏଣ୍ଟ୍ରି ମୋଡକୁ ଯିବି, ମୁଁ କାମ କରିପାରିବନି ପିଲା, ତ ସିଙ୍ଗଲ ଏଣ୍ଟ୍ରି ମୋଡରେ କାମ କରିଦେବ। ଠିକ ଅଛି। ତ ଏଇଟା କ'ଣ ହେଲା ନା ଏତେ ସିମ୍ପଲ କରାହେଇଯାଇଛି ବର୍ତ୍ତମାନ କଷ୍ଟମର ପଏଣ୍ଟ ଅଫ ଭ୍ୟୁରୁ ତୁମକୁ ବି ସର୍ଭିସ ଦେବା ଲାଗି ବି ବହୁତ ଇଜି ହେଇଯାଉଛି ଆଗକୁ।
1 plus 70।
ଠିକ ଅଛି। ତ ବର୍ତ୍ତମାନ ଡାଟା ଭାଉଚର ଏଣ୍ଟ୍ରି ଭିତରେ ଯେମିତି ଆମର ସେଲ୍ସ ଭାଉଚର ଆମେ ଏଣ୍ଟ୍ରି କରୁଥିଲେ, ତ ତାକୁ ତା ଭିତରେ କିଛି ଆଉ ଯଦି କୋଶ୍ଚିନ୍ ନାହିଁ ବା ଆଉ କିଛି ଅବଜରଭେସନ ବା କିଏ ଦବାର ଅଛି ଯଦି ନାହିଁ, ତାହେଲେ ଏଗେନ୍ ଆମେ ଯିବୁ ପ୍ରିଣ୍ଟିଂ ଅପସନ। କିଛି ନାହିଁ ନା? ଠିକ ଅଛି। ମୁଁ ସାର୍ ଟିକେ ନିଶିକାନ୍ତ ସାର୍ଙ୍କୁ ସାର୍ ରିକ୍ୱେଷ୍ଟ କରିବି।
ହଁ, ମୁଁ କହିଲି ଭାଉଚରରେ ପଚାରୁଥିଲେ ଯୋଉ ପରଚେଜ ଅର୍ଡର ପ୍ରୋସେସ, ତାକୁ କଣ କେମିତି ଆକ୍ଟିଭେଟ ହବ?
ୟେସ୍।
ହଁ।
ୟେସ୍। ହଁ, ଠିକ ଅଛି। ତ ଆମେ ଏଇଠି ଭାଉଚର ଭିତରେ ବର୍ତ୍ତମାନ ଅଛନ୍ତି। ତ ଭାଉଚର ଭିତରେ ଆମକୁ କ'ଣ ଦେଖେଇଲା ନା କଣ୍ଟ୍ରା ଅଛି, ପେମେଣ୍ଟ ଅଛି, ରିସିପ୍ଟ, ସେଲ୍ସ, ପରଚେଜ ଅଛି। ତା ବାଦ ଗୋଟେ ଅପସନ ଦେଖିବ, ଏଇଠି ଅଛି ଅଦର ଭାଉଚର୍ସ। ଓକେ, ତ ଅଦର ଭାଉଚର ଯଦି ଆମେ କ୍ଲିକ୍ କରିବା, ବର୍ତ୍ତମାନ ଆମର ଯେତେ ବି ଭାଉଚର୍ସ ଥିଲା ଅଦର ଭାଉଚରରେ, ମାନେ ଯୋଉଟା ଆମେ ଆଗରୁ ୟୁଜ୍ କରୁଥିଲେ, ଯେମିତି ଇନଭେଣ୍ଟ୍ରି ଭାଉଚର୍ସ, ଅର୍ଡର ଭାଉଚର। ତମେ କହୁଥିଲ ଅର୍ଡର ଭାଉଚର ନାହିଁ, ତ ମୁଁ ଏଠି ଅର୍ଡର ଭାଉଚର ଏଠି ଦିଆହେଇଛି ତୁମ ଲାଗି। ଠିକ ଅଛି। ଆଉ
ଯୋଉଟା ଇନଆକ୍ଟିଭ ଥିବ ଉପରେ ଦେଖେଇଦବ ଶୋ ଇନଆକ୍ଟିଭ, ଦେନ୍ ତାକୁ କ୍ଲିକ୍ କଲେ ଆକ୍ଟିଭ ହେଇଯିବ।
ଆସିଯିବ। ତ ଆକ୍ଟିଭ ଅର ଶୋ ଇନଆକ୍ଟିଭ ଯୋଉଟା ଅଛି ଆମର ଅପସନ, ତାକୁ ଆମେ ୟେସ୍ କଲେ, ସୋ ବର୍ତ୍ତମାନ ତୁମକୁ ବାଇ ଡିଫଲ୍ଟ ତୁମକୁ ଏତିକି ଭାଉଚର ଦେଖାଉଥିବ। ଯଦି ଶୋ ଇନଆକ୍ଟିଭ କରିଦବ, କ୍ଲିକ୍ କରିଦବ, ସବୁତକ ଭାଉଚର ଆମକୁ ଖୋଲିଗଲା।
ଯୋଉଟା ଇନଆକ୍ଟିଭ ଅଛି ସେଇଟା ଲାଇଟ୍ କଲରରେ ଏଇଠି ଦେଖେଇଦବ, ଯେମିତି ମେଟେରିଆଲ ଇନ୍, ମେଟେରିଆଲ ଆଉଟ୍, ତାକୁ କ୍ଲିକ୍ କଲା ମାନେ ଆକ୍ଟିଭେଟ ହେଇଯିବ।
ଏଠି ଆମର ଯେହେତୁ ଆମେ ଇନଭେଣ୍ଟ୍ରିକୁ ୟେସ୍ କରିକି ରଖିଛନ୍ତି, ଠିକ ଅଛି, ତ ଆମେ ଯଦି ଯିବା ପରଚେଜ ଅର୍ଡର ଆଉ ସେଲ୍ ଅର୍ଡର, ବାଇ ଡିଫଲ୍ଟ ତୁମ ଲାଗି ୟେସ୍ ହେଇକି ଅଛି, ତୁମେ ଯାଇକି ଆଉ ୟେସ୍ କରିବା ଦରକାର ନାହିଁ। ଠିକ ଅଛି? କାହିଁକି ନା ଏଇଟା ଆକ୍ଟିଭ ହେଇଛି, ଇନଆକ୍ଟିଭ ନାହିଁ। ଇନଆକ୍ଟିଭ କୋଉଟା ଅଛି? ଧର ମେଟେରିଆଲ ଇନ୍, ମେଟେରିଆଲ ଆଉଟ୍। ତ ଏଇ ଅପସନ ଗୁଡ଼ା ସବୁ ଆମର ୟେସ୍ ହେଇନି ଫିଚର ଭିତରେ। କିନ୍ତୁ ପରଚେଜ ଅର୍ଡର, ସେଲ୍ ଅର୍ଡର ଦେଖ, ବାଇ ଡିଫଲ୍ଟ ତମ ଲାଗି ଆକ୍ଟିଭ ହେଇକି ଅଛି। ଯୋଉଟା କି ମନୋଜ ପଚାରୁଥିଲା ଯେ ପରଚେଜ ଅର୍ଡର, ସେଲ୍ ଅର୍ଡର କେଉଁଠି ମୁଁ ୟେସ୍ କରିବି। ଆଉ ତମର ୟେସ୍ କରିବା ଦରକାର ହିଁ ନାହିଁ, ତୁମକୁ କନଫ୍ୟୁଜନ ହବାର ନାହିଁ। ଗୋଟେ କଷ୍ଟମରକୁ ଯାଇକି ଫିଚରରେ ୟେସ୍ କରିବା ଦରକାର ନାହିଁ। କଷ୍ଟମର ପରଚେଜ ଅର୍ଡର ଯେବେ ଦରକାର ପଡ଼ିଲା, ସେ ସିଧା ଆସିଲା ଏଇଠି। ମୁଁ ଆଉ ଥରେ ଦେଖାଉଛି, ସିଧା ଆସିଲା ମୋର ଡିଟେଲକୁ ଆସିଲା। ମୋର ଡିଟେଲରେ ଯଦି ତାର ଇନଭେଣ୍ଟ୍ରି ସେ ୟୁଜ୍ କରୁଛି, ମୁଁ ଭୁଲ କହିଲି, ମୋର ଡିଟେଲ ନାହିଁ, F10 ରେ ଆସିବ, ଅଦର ଭାଉଚର୍ସରେ ଆସିବ। ଅଦର ଭାଉଚରରେ ଯଦି ସେ ଇନଭେଣ୍ଟ୍ରି ୟୁଜ୍ କରୁଛି, ଅଟୋମେଟିକାଲି ତାର ପରଚେଜ ଅର୍ଡର ଆଉ sale order by default yes ହେଇକି ରହୁଛି। ପରଚେଜ ଅର୍ଡର ଆଉ sale order by default yes ହେଇଯାଉଛି। ତ ମୁଁ କ'ଣ କଲି? ପରଚେଜ ଅର୍ଡରରେ କ୍ଲିକ୍ କଲି, ସିମ୍ପଲି ପରଚେଜ ଅର୍ଡରରେ। ତ ଏଇ କ'ଣ ହେଉଛି? ଭାଉଚରରେ ମଧ୍ୟ ସେଲ୍ ଭାଉଚରରେ ଅଛି। ବର୍ତ୍ତମାନ କ'ଣ ହେଲା? ପରଚେଜ ଅର୍ଡରରେ ଆସିଗଲା। ଯଦି ସେଇ ସେମ୍ ଭାଉଚରରେ ମୁଁ ଚାହୁଁଛି ଡେଲିଭରି ନୋଟ୍ ମୋର ଆଉ ଗୋଟେ ଜିନିଷ ଯୋଉଟା ଆମର ଇନଆକ୍ଟିଭ ଅଛି, ସୋ ଇନଆକ୍ଟିଭକୁ ମୁଁ ଏଇଠି ଆକ୍ଟିଭ କରିବାର ଅଛି। ସପୋଜ ଏଠି ମୋର ଦେଖିବା ଯେ ମେଟେରିଆଲ ଇନ୍ ଆଉ ମେଟେରିଆଲ ଆଉଟ୍ ଲାଗି କ'ଣ କରିବାକୁ ପଡୁଥିଲା ଆମକୁ ନା, ଆକ୍ଟିଭେଟ୍ କରିବାକୁ ହେଲେ ଆମକୁ ଫିଚରକୁ ଯିବାକୁ ପଡୁଥିଲା। ଆଉ ଥରେ ଫିଚରରେ ୟେସ୍ କରିକି ଆସିକି ଏଇଠି ପୁଣି ଏଣ୍ଟ୍ରି କରିବାକୁ ପଡୁଥିଲା ଏଗେନ୍ ଫିଚରରେ ଯାଇକି। ତ ଦରକାର ନାହିଁ। ଏଇଠି ଅଦର ଭାଉଚରରେ କ୍ଲିକ୍ କଲ, ମେଟେରିଆଲ ଇନ୍ଟା ଆମକୁ ଆକ୍ଟିଭ ଦେଖାଉନି, ମତେ ଦରକାର ଅଛି ଏଟା ମେଟେରିଆଲ ଇନ୍ ଏଣ୍ଟ୍ରି କରିବାର ଅଛି। ତ ମେଟେରିଆଲ ଇନ୍କୁ ମୁଁ ସିଲେକ୍ଟ କଲି, ଏଣ୍ଟ୍ରି କଲି, ମତେ ସେ ଦେଖିଲା କ'ଣ, ଏଇ ଭାଉଚରଟା ମୁଁ ଆକ୍ଟିଭେଟ୍ କରିବେ କି? ମୁଁ ୟେସ୍ କଲି। ଦେନ୍ କ'ଣ ହେଲା ନା ସେଟା ସଦାବେଳ ପାଇଁ ଆକ୍ଟିଭେଟ୍ ହେଇଗଲା। ବର୍ତ୍ତମାନ ମେଟେରିଆଲ ଇନ୍ ଭାଉଚର ଆକ୍ଟିଭେଟ୍ ହେଇଗଲା। ତ ବର୍ତ୍ତମାନ ମୁଁ ଏଇଠି କାମ କରିବି, ମୋର ମେଟେରିଆଲ ଇନ୍ରେ ଯାହା ପକେଇକି ମୋର ଦରକାର ଅଛି voucher, material in voucher, material in voucher ମୁଁ କାମ କରିବି।
ସେଲ୍ ଗୁରୁ ପଚାରିବେ କି? ହଁ।
ଓକେ ମନୋଜ।
ସେଲ୍ ଗୁରୁ ପଚାରିବେ।
ହ୍ୟାଲୋ, ଏବେ ବୁଝିପାରିଲ ତ ଜିନିଷ? ହ୍ୟାଲୋ।
ହଁ ସାର୍।
ଠିକ ଅଛି ତ? ଠିକ ଅଛି, ଓକେ। ତ ଆମେ ନେକ୍ସଟ ଆମେ ଯିବା ପ୍ରିଣ୍ଟିଂ ସେକ୍ସନକୁ। ପ୍ରିଣ୍ଟିଂ କେମିତି ଆମର ବହୁତ ଇଜି କରାହେଇଛି ଆଉ କେତେ ଆମ ଲାଗି କେତେ ତା ଭିତରେ ଭ୍ୟାଲୁଏବୁଲ ଅପସନ୍ ଦିଆହେଇଛି, ଯୋଉଟାକି ବହୁତ ବେନିଫିଟେବୁଲ କଷ୍ଟମର ଲାଗି। ତ ସେଇ ଜିନିଷଟା ଦିଆହେଇଛି। ତ ନିଶିକାନ୍ତ ସାର୍ ଆପଣଙ୍କର ଅଛନ୍ତି ସାର୍ ସିଷ୍ଟମରେ?
ହଁ, ମୁଁ ସେୟାର କରୁଛି, ସେ ଭାଉଚରଟା ଦେଖେଇ।
ଟିକେ ସେଇ ଯୋଉ ସାର୍।
ମୋ ସ୍କ୍ରିନ୍ ଏବେ ସେୟାର ହେଲା ନା?
ହଁ, ଆସିଗଲାଣି ଆପଣଙ୍କ ସ୍କ୍ରିନ୍ ବୋଧେ ଆପଣଙ୍କ।
ହ୍ୟାଲୋ, ହଁ, ଟାଲି ସଫ୍ଟୱେର କହୁଥିଲେ?
ହଁ, ଗେଟ୍।
ନିଶି, ସେଟାକୁ ମିନିମାଇଜ କରିଦେ, ପପଅପ୍ ଟାକୁ ମିନିମାଇଜ କରିଦେ।
ହଁ, ଟାଲି ସଫ୍ଟୱେର କହୁଥିଲେ?
ଓକେ, ଏବେ କ'ଣ ପ୍ରିଣ୍ଟିଂ ଇଏଟା ଦେଖିବାର ଅଛି ନା ଆସିବ?
ଆପଣ ସେଲ୍ ଗୁରୁ କହୁଛନ୍ତି ତ?
ହଁ, ଖାଲି ପ୍ରିଣ୍ଟିଂଟା ସାର୍।
ହଁ, printing ଟା ଦେଖେଇଦିଅ।
ପ୍ରିଣ୍ଟିଂ।
ମୁଁ କହିଲି ସେଲ୍ ଗୁରୁ କହୁଛନ୍ତି ତ?
ମୋ ପାଖରେ ସପୋଜ ଗୋଟେ ମାନେ ମୋର ଗୋଟେ ଭାଉଚର ଅଛି, ସେଲ୍ସ ଭାଉଚର, ମୁଁ ଦେଖାଉଛି।
ନା, ତ ମୁଁ କହିପାରିବିନି, ମୁଁ ଟାଲି କହୁଥିଲି, ତାଙ୍କୁ କହିଲେ ସେ ଜାଣିପାରିବେ।
ସେ ଇନଭଏସଟା ହିଁ ପ୍ରିଣ୍ଟ ହଉଛି ଆମର, ବିଲ୍ଟା ଗୋଟେ ବିଲ୍ ହେଇଛି, ପୁରା ଲଙ୍ଗ ବିଲ୍ଟା ହେଇଛି, ସେଟାକୁ ଆମେ ପ୍ରିଣ୍ଟ କରିବା ବର୍ତ୍ତମାନ।
ଏଇଟା ଗୋଟେ ମୋର ସେଲ୍ସ ଇନଭଏସ୍।
ଆଚ୍ଛା, ଠିକ ଅଛି।
ବହୁତ ବଡ଼ ଇନଭଏସଟା, ଯେଉଁଟାକି ଆରାଉଣ୍ଡ 21 ପେଜ୍ର ଅଛି। ଆକ୍ଚୁଆଲି ଟାଲି ERP 9ରେ କ'ଣ ହେଉଥିଲା କି ଆମେ ନର୍ମାଲି ପ୍ରିଣ୍ଟ ଦେଉଥିଲେ ଆଉ ଅନ୍ନେସେସରି ବହୁତ ଜାଗା, ମାନେ ସମସ୍ତଙ୍କର ମେ ବି ଏ ଫିଚର୍ସ ରିକ୍ୱାରମେଣ୍ଟ ନ ହେଇପାରେ, ବଟ୍ କିଛି କଷ୍ଟମରଙ୍କର ଏମିତି ବି ଅଛି, ଗୋଟେ ଗୋଟେ ବିଲ୍ 20 ପେଜ୍, 30 ପେଜ୍ର ଏମିତି ଥାଏ, ଯେଉଁଟାକି ERP 9ରେ ଅନ୍ନେସେସରି ଆମର ବହୁତ ପେପରର ପ୍ରିଣ୍ଟ କରିବାକୁ ପଡ଼େ ଫର୍ the invoice. ସେମାନଙ୍କର ଏକ୍ସପେକ୍ଟେସନ୍ ଏଇଆ ଥାଏ ଯେ ଯଦି ଆମର ପେପରଟାକୁ ଆମେ ସ୍ପେସ୍ ମ୍ୟାନେଜ୍ କରିପାରନ୍ତେ, କମ୍ ପେପରରେ ପ୍ରିଣ୍ଟ ହେଇପାରନ୍ତା, ତାହେଲେ ବେଟର ହୁଅନ୍ତା। ତେଣୁକରି ପ୍ରାଇମ୍ରେ ଇଏ ଅପସନ୍ ଅଛି ଗୋଟେ, ପ୍ରିଣ୍ଟିଂ ଅପ୍ଟିମାଇଜେସନ୍। ପ୍ରିଣ୍ଟିଂ ଅପ୍ଟିମାଇଜେସନରେ କ'ଣ ହେଉଛି ନା, ବର୍ତ୍ତମାନ ଦେଖ, ଏଇ ଯେଉଁ ଇନଭଏସଟା ମୋର କେତେ, ମୁଁ ସପୋଜ ଏବେ ପ୍ରିଣ୍ଟ ଦେଉଛି ଏଇଠି।
ହ୍ୟାଲୋ, ନାହିଁ।
ପ୍ରିଭ୍ୟୁରେ ଆମେ ଯଦି ଦେଖିବା,
70 70।
ଏ ଟୋଟାଲ 21 ପେଜର ଇନଭଏସ୍ ଦେଖିପାରୁଛନ୍ତି? ଟୋଟାଲ 21 ପେଜର ଏଟା ପ୍ରିଣ୍ଟ। ଆମେ ଯଦି ପ୍ରିଣ୍ଟ ନର୍ମାଲ ପ୍ରିଣ୍ଟିଂ ଦେଇଦେବା, ଯେମିତି ERP 9 ଆମେ ଦଉଥିଲେ, ଟୋଟାଲ 21 ପେଜର ଅଛି। କିନ୍ତୁ ସବୁଠୁ ବଢ଼ିଆ ଜିନିଷ କ'ଣ ନା ପ୍ରାଇମରେ ଆମର ଗୋଟେ ଅପସନ୍ ଅଛି ପ୍ରିଣ୍ଟିଂ ଅପ୍ଟିମାଇଜେସନ୍। ଆମେ କ'ଣ କେମିତି ଆକୁ ଅଳ୍ପ ପେଜରେ ମ୍ୟାନେଜ କରିପାରିବା। ଯଦି ଆମେ ତାକୁ ପ୍ରିଣ୍ଟ ଦେଲା ପରେ ଅଲ୍ଟ ପିରେ ଏଇଠି କନଫିଗୁରେସନ୍ ଅପସନ୍ ଅଛି କିମ୍ବା F12 ବି ଅଛି। ଆମେ ଯଦି କନଫିଗୁରେସନରେ କ୍ଲିକ୍ କରିବା, ଏଇଠି ଆମେ ଦେବା ପ୍ରିଣ୍ଟିଂ ଅପ୍ଟିମାଇଜେସନ୍। ମୁଁ ଜଷ୍ଟ ଟାଇପ୍ କରିଦେଲି ଅପ୍ଟିମାଇଜ୍। ଅପ୍ଟିମାଇଜ୍ ଦେଇଦେଲେ ଏଇ ଅପସନ୍ଟା ହିଁ ଆସିଲା, optimize printing to save paper. ଏଟା ନୋ ଅଛି, ସିମ୍ପଲ୍ ଏଣ୍ଟର କଲେ ସେଟା ଏସ୍ ହେଇଗଲା। ଆଉ କିଛି କରିବା ଦରକାର ନାହିଁ, ସେଭ୍ କରିବା ଦରକାର ନାହିଁ। ଏ ଏଣ୍ଟର କଲେ ଏସ୍ ହେବ, ପୁଣି ଆଉ ଥରେ ଏଣ୍ଟର କଲେ ନୋ ହେଇଯିବ। ଏସ୍କେପ୍ କରିକି ମୁଁ ବାହାରକୁ ପଳେଇ ଆସିଲି। ଏବେ ଆଉ ଥରେ ଦେଖିବା, ସେମ୍ ଇନଭଏସ୍ଟା କେତେ ପେଜ୍କୁ ମୋର ଆସିଗଲା। ସେଠୁ 9 ପେଜ୍କୁ ପଳେଇ ଆସିଲା। ସେମ୍ ଇନଭଏସ୍ 9 ପେଜ୍ରେ ମୋର ମ୍ୟାନେଜ୍ ହେଲା, ମାନେ ମୋର 11 ପେଜ୍ ସେଭ୍ ହେଲା। ଏଇଠି 21 ପେଜ୍ରୁ ମୋର 9 ପେଜ୍କୁ ପଳେଇ ଆସିଲା ଏଇ ଗୋଟେ ଅପସନ୍ ପାଇଁ। ଠିକ୍ ଅଛି, ଏ ଫିଚରଟା କାମ ଦବ ନା ନାହିଁ?
ସାର୍, କାମ ତ ଦବ, କିନ୍ତୁ ସେକେଣ୍ଡ ପେଜ ଗୁଡାରେ କଣ ଆସୁଛି ଟିକେ ମତେ ଖାଲି।
ସେକେଣ୍ଡ ପେଜ, ଏଇଟା ଫାର୍ଷ୍ଟ ପେଜ, ଆମେ ସେକେଣ୍ଡ ପେଜ ଦେଖିବା। ଏଇଟା ହେଲା ସେକେଣ୍ଡ ପେଜ, ପେଜ 2। ନା ଆଉ କିଛି ଏକ୍ସପେକ୍ଟେସନ ଅଛି ୟା ଦେହରେ?
ତଳେ ଯୋଉ ଆମର ବ୍ଲାଙ୍କ ଗୁଡା ରହୁଥିଲା, ସେଇଟାକୁ ଫିଲ୍ଅପ୍ ହେଇଯାଉଛି।
ହ୍ୟାଲୋ।
କମ୍ପାନୀ ଡିଟେଲ୍ସ ସେକେଣ୍ଡ ପେଜ ନ ଆସିଥାନ୍ତା ବି ବେଟର ହେଇଥାନ୍ତା।
କମ୍ପାନୀ ଡିଟେଲ୍ସ ଏଇଗୁଡ଼ା କହୁଛ ତ? ଏଇଟା ବି ବନ୍ଦ କରିଦେବା।
Second page onwards company
second page onwards ଆମେ କମ୍ପାନୀ ଡିଟେଲ୍ସ ବନ୍ଦ କରିଦେବା। ପୁଣି ଯିବା କନଫିଗରେସନକୁ, ପୁଣି ଏଠି ଲେଖିଦେବା ସେକେଣ୍ଡ ପେଜ, ଯାହା ତମେ ଚାହୁଁଛ ସେଇଆ କରିବା। ୟେସ୍, ଏସବୁ ନୋ କରିଦେଲି। ସବୁତକ ନୋ କରିଦେଲା ପରେ ପୁଣି ଏସ୍କେପ୍ ଦେଇ ବାହାରି ଯିବା। ପୁଣି ଆଉ ଥରେ ପ୍ରିଭ୍ୟୁ ଦେଖିବା। ସେମ୍ ଇନଭଏସ୍ଟା 7 ପେଜ ହେଇଗଲା। ଏ ଦେଖ, ସେକେଣ୍ଡ ପେଜଟା ପଳେଇ ଆସିଲା, ଯାହା ଚାହୁଁଥିଲ ସେଇଆ ହଟିଗଲା, ଇନଭଏସ୍ ନମ୍ବର ରହିଲା ଖାଲି।
ହଁ, ଏଇଟା ହିଁ ଦରକାର।
ହଁ, ଏଇଟା ଦରକାର ଥିଲା ତ।
ଏଇଥିରେ ଯଦି ଦେଖିବ, ଏଥିରେ ଗୋଟେ ବଢିଆ ବଢିଆ ଜିନିଷ ଅଛି। ଦେଖ, ୟା ଦେହରେ ଖାଲି ଆଇଟମ ନାହିଁ, ଆଇଟମ ସାଙ୍ଗରେ ଡେସ୍କ୍ରିପସନ ସହ ବହୁତ ଗୁଡେ ଲାଇନ ଆଇଟମ ଅଛି, ବହୁତ ଗୁଡେ ଅଛି, ଡେସ୍କ୍ରିପସନ ସାଙ୍ଗରେ ବହୁତ ଅଛି।
Description ବି ଅଛି।
ତ ଆମେ ଯଦି ଡେସ୍କ୍ରିପସନ ଏକା ହଟେଇ ଦବା, ସେ ଆହୁରି ଛୋଟ ହେଇଯିବ। ମାନେ ଏତେ ଆଇଟମ ଥାଇକିନା ବି ସେଇଟା ଯଦି ଡେସ୍କ୍ରିପସନ ଏକା ହଟେଇ ଦବା, ତ ଆହୁରି ଛୋଟ ହେଇଯିବ। ମେ ବି ମତେ ଲାଗୁଛି ବୋଧେ 4 ପେଜକୁ ଆସିଯିବ ବୋଧେ ମତେ ଲାଗୁଛି।
ଏଠି ବି continue to page number 4 ଏମିତି ସବୁ ପେଜରେ ଲେଖା ଅଛି।
ତ ଏଇ ଅପସନ୍ସ କେମିତି ଲାଗୁଛି? ଇଣ୍ଟରେଷ୍ଟିଂ?
ଏଇଟା ସାର୍ ବହୁତ ବଢିଆ ଲାଗୁଛି।
ଭଲ ଲାଗୁଛି?
ହଁ।
ହଁ।
ସାର୍, ଏଇ ଅପସନରେ ଆଉ ଗୋଟେ ଜିନିଷଟା ଦେଖାଉଥିଲା, ମାନେ ଯେନ୍ original for receipt and duplicate for transporter ଯୋଉ ଅପସନ ଆସୁଛି, ସେଟା ସବୁ ପେଜରେ ଆସିବ ନା ଫ୍ରଣ୍ଟ ପେଜରେ ଖାଲି ଆସିବ?
ଦେଖିଦବା ଆମେ। ଏଇଟା ତ ଫ୍ରଣ୍ଟ ପେଜଟା ଅଛି। କୋଉଠି କହିଲ? କନସାଇନ୍
ମାନେ ଯେମିତି ଆମେ ଦିଟା ପେଜ ବାହାର କରୁଛୁ ଗୋଟେ ପ୍ରିଣ୍ଟର।
ଓକେ।
ତ ସେଥିରେ ଅରିଜିନାଲ ଫର ରିସିପ୍ଟ ଆଉ ଡୁପ୍ଲିକେଟ ଫର ଟ୍ରାନ୍ସପୋର୍ଟର ୟା
ବାହାରିବ ସେଇଟା।
ସାର୍, ଦିଟା କପି ଦେଲେ ଜଣା
ଡୁପ୍ଲିକେଟ ଯୋଉ କପି ଆସୁଛି ସେଟା।
ସେଟା ଲିସି।
ଆଜ୍ଞା।
ପ୍ରିଣ୍ଟ ଟା ଗୋଟେ କପି ଦେଖ, ସେ ଅଲ୍ଟ ପି କର, ସେଠି ସେ ଦିଟା କପି ଦେଇଛି, ସେ ଅପସନ୍ସ ଦେଇଛି।
ହଁ, ଦିଟା କପି ପକେଇଲେ।
ସେଟା ସେ କପିସ୍ ପାଇଁ କହୁଛ?
ହଁ। କପିଜ, ଏଇ ଯୋଉ ନମ୍ବର ଅଫ କପିଜ ଅଛି, 1 ଅଛି। ମାନେ କନଫିଗରେସନରେ ଯାଇକି ଏଠି ଦେଖିଦବା, କୋଉଠି ଅପସନ ଥିବ ନିଶ୍ଚିତ। ଏଟା ଆଗରୁ ବି ଆମର ଥିଲା ଏ ଫିଚର।
ଅଛି, ଅଛି, ଅଛି।
ତଳେ ଅଛି।
ତଳେ ଅଛି, ପୁରା ତଳକୁ ଆସ।
ହଁ, ଏଇଠି ନମ୍ବର ଅଫ କପିଜରେ ଆମେ ଏଠି 2 ଦେଇଦେବା ସପୋଜ। ଏ ଟାଇପ୍ ଅଫ ଆପ୍ଲିକେବୁଲ, ଏ ଡୁପ୍ଲିକେଟ କପି ଅଛି, ଦେଇଦେଲେ ଆସିବ ଆଉ କଣ।
ଅଲ୍ ଦେଇଦିଅ।
ଅଲ୍ ଦେଇଦଉଁ ସାର୍।
ସେଟା ଅଲ୍ ଦିଅ, ଅଲ୍ ଦିଅ।
ଅଲ୍ ଦେଲି।
ହଁ, ଏବେ ପ୍ରିଣ୍ଟ ଦିଅ।
ନିହାତି ବଢିବ, ଡୁପ୍ଲିକେଟ ହେଲା ବୋଲି ବଢିଲା ଟିକେ।
ଡବଲ ଇଏ ହେଇଯିବ।
ଆସିଗଲା ଏଇଠି ଅରିଜିନାଲ।
ଏଇଟା ଦେଖନ୍ତୁ, ଅରିଜିନାଲ ଇଏ ଆସିଗଲା।
ତାକୁ ଜୁମ୍ କରିଦିଅ ନିଶି, ଅଲ୍ଟ ଜେଡ୍ କରିଦିଅ ତ।
ହଁ, କରିଦେଇଛି ଜୁମ୍।
ସେକେଣ୍ଡ ପେଜ ଦେଖେ।
ସବୁ ପେଜରେ ଆସୁଛି ଅରିଜିନାଲ
ଠିକ ଅଛି ସାର୍।
ସେକେଣ୍ଡ ପେଜରେ ଦେଖିଦବା ଟିକେ ରୁହନ୍ତୁ।
ଅଛି।
ନା, ଏଟା ଫାଷ୍ଟ ପେଜଟା।
ଅଛି।
ଅଛି, ସେକେଣ୍ଡ ପେଜରେ ଅରିଜିନାଲ ଅଛି।
ହଁ, ସେକେଣ୍ଡ ପେଜ, ଥାର୍ଡ ପେଜ ସବୁଥିରେ ଅଛି।
ସବୁଥିରେ ଅରିଜିନାଲ ରହିବ ନା?
ସବୁଥିରେ ଅରିଜିନାଲ ରେସିପିଏଣ୍ଟ ଅଛି। ଠିକ ଅଛି।
ଠିକ ଅଛି ସାର୍, ଏଇଟା ଦେଖନ୍ତୁ।
ତ କଣ ଏଇ ଅପସନ୍ସ କେମିତି ଲାଗୁଛି?
ଅପସନ ତ ବଢିଆ ଅଛି ସାର୍।
ବଢିଆ ଅଛି ନା?
ଗୋଟେ କଷ୍ଟମର ମାନେ ରିକ୍ୱାରମେଣ୍ଟ ଏଇଟା ଥିଲା, କାହିଁକି ନା ତାଙ୍କର ପେଜଟା
ମାନେ ଦେଖ, ସ୍ପେଶାଲି ଆମେ ଯଦି କଥାବାର୍ତ୍ତା ହେବା, ଯଦି ଅଟୋମୋବାଇଲ ଇଣ୍ଡଷ୍ଟ୍ରି ହଉ, ମୋର ମେଡିସିନ ଯୋଉମାନେ ଡିଷ୍ଟ୍ରିବ୍ୟୁଟର, ଯୋଉମାନେ ଟାଲି ୟୁଜ କରୁଛନ୍ତି, ମାନେ ତାଙ୍କର କଣ ଗୋଟେ ବିଲ୍ ରେ huge item, stock item billing ହଉଛି। ଏଫଏମସିଜି ପ୍ରଡକ୍ଟ ଯୋଉମାନେ ଡିଲ୍ କରୁଛନ୍ତି, ଫୁଡ, ଗ୍ରୋସରୀ, ସେମାନଙ୍କର ତ ତାଙ୍କ ପାଇଁ ଏଇଟା ବହୁତ ବଢିଆ ଅପସନ।
ଆଣିପାରିବି ସାର୍। A4, A5 ରେ କିଛି ଫରକ ନାହିଁ ନା? ସେମ୍ ଜିନିଷ ହବ?
ଆଁ?
ନା, ରିମୋଟ ସେଟିଂ କଥା କହୁଥିଲେ?
A4, A5 paper, A5 ରେ ହେଲେ ବି ତ ସେମିତି ପେଜ।
ହଁ, ସେ ସମାନ ସମାନ ସମାନ, ଯେମିତି ଆଗରୁ ପ୍ରିଣ୍ଟ ଦଉଥିଲ ସେଠି ସେଇ ସେମିତି ରହିବ।
ଟ୍ରେନିଂ ଚାଲିଛି।
ତାହେଲେ ତ ବହୁତ ଭଲ ଜିନିଷ।
ହଁ, ସବୁ ପୁରା ଚେଞ୍ଜ ହେଇକି ପଳେଇ
ଠିକ ଅଛି।
ହଁ, ଟପ୍ ମେନୁ ଶିବ ମୁଁ କହିଦେବି।
ହଁ ସାର୍, ଟପ୍ ମେନୁଟା ଆପଣ କହିଦିଅନ୍ତୁ।
ଆସିଲା ଏଇଟା।
ତାପରେ ବାକି ତକ ମୁଁ ଗୋ ଟୁ ଆଉ ସୁଇଚ୍ ଟୁ ଏଗୁଡ଼ା ସବୁ ମୁଁ କହିଦେବି।
ହଁ, ଫାଷ୍ଟ କଥା ହେଲା, ଏଇଟା ଗୋଟେ ଫାଷ୍ଟ ଟାଲି ପ୍ରାଇମରେ ନ୍ୟୁ ଲୁକ୍ସରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମର ଉପରେ ଯୋଉ ଫିଚର୍ସ ଗୁଡ଼ା ଅଛି ଦେଖୁଥିବେ, ଏଇ Tally Prime Silver, company, data, exchange, ଏଇଟାକୁ ଆମେ ଏଇ ଯୋଉ ମେନୁ ଗୁଡ଼ା ଅଛି, ଆମେ ତାକୁ ଟପ୍ ମେନୁ କହୁଛନ୍ତି।
ନାଇଁ, ରିପୋର୍ଟିଂ ଆସିବ କିନ୍ତୁ
ମ୍ୟୁଟ୍ କରିଦିଅନ୍ତୁ ସାର୍। ଏଟା ଟପ୍ ମେନୁ ଆମେ ୟାକୁ କହୁଛେ। ଟପ୍ ମେନୁ ଆକ୍ଚୁଆଲି ଟାଲି ପ୍ରାଇମରେ ଗୋଟେ ନ୍ୟୁ କନସେପ୍ଟ, ଆମର ଆଗରୁ ନଥିଲା। ଟପ୍ ମେନୁ ଅଲୱେଜ ଫିକ୍ସ ରହିବ and consistency throughout the product. ଆମେ ଯୋଉଠି ବି ଥିବା, ଆମେ ଯଦି ବାଲାନ୍ସ ସିଟ୍ରେ ଥିବା ବି ଟପ୍ ମେନୁ ସେମ୍ ଅଛି, ଯଦି ଆମେ ଭାଉଚରରେ ଥିବା ବି ଟପ୍ ମେନୁ ସେମ୍ ଅଛି। ଟପ୍ ମେନୁ କେବେ ବି ଚେଞ୍ଜ ହବନି। ଆଉ ଟପ୍ ମେନୁ ଦ୍ୱାରା କ'ଣ ହବ କି ଆମେ ଏନି ହ୍ୱେୟାର ଟୁ ଏନି ହ୍ୱେୟାରକୁ ଆମେ ସିଫ୍ଟ କରିପାରିବା କିମ୍ବା ମୁଭ୍ ହେଇପାରିବା, କିମ୍ବା ଆମେ ଭାଉଚର ସ୍କ୍ରିନରେ ଅଛନ୍ତି, ଆମକୁ କିଛି ରିପୋର୍ଟ ଦେଖିବାର ଅଛି, ଥ୍ରୁ ଟପ୍ ମେନୁ ଆମେ ରିପୋର୍ଟ ଦେଖିପାରିବା, ଥ୍ରୁ ଟପ୍ ମେନୁ ଆମେ ରିପୋର୍ଟ ଇମେଲ କରିପାରିବା, ପ୍ରିଣ୍ଟ କରିପାରିବା। ସବୁ ଜିନିଷ ଆମେ ଟପ୍ ମେନୁ ଦ୍ୱାରା କରିପାରିବା। ତେଣୁ ଗୋଟେ ଡିଟେଲରେ ଆମେ ଟିକେ ଦେଖିଦେବା କ'ଣ କ'ଣ ଅଛି। ଏଠି ଟାଲି ପ୍ରାଇମ୍ ସିଲଭର ଲେଖା ଅଛି। ଯଦି ଗୋଲ୍ଡ ଥିବ, ଏଠି ଗୋଲ୍ଡ ଲେଖା ହେଇଥାନ୍ତା, କିମ୍ବା ଏଜୁକେସନାଲ ଥିଲେ ଏଜୁକେସନାଲ ଲେଖା ହବ। ଏଇ ଯୋଉ ସିଲଭର ଉପରେ ଯୋଉ ହାତ ଚିହ୍ନ ଅଛି, ସେଠି ଯଦି ଆମେ କ୍ଲିକ୍ କରିବା, ତେଣୁକରି ଗୋଟେ ଆମର ଲାଇସେନ୍ସ ଇନଫର୍ମେସନ ଆସିବ। ପ୍ରଥମେ ଏଥିରେ କ'ଣ କ'ଣ ଅଛି ଲାଇସେନ୍ସ, ଏଇଟା ଲାଇସେନ୍ସ କି ଏଜୁକେସନାଲ, ତାର ସିରିଏଲ ନମ୍ବର କ'ଣ, କୋଉ ଏଡିସନ, ସିଲଭର କିମ୍ବା ଗୋଲ୍ଡ, ଆଣ୍ଡ TSS କେବେ ପର୍ଯ୍ୟନ୍ତ ଭ୍ୟାଲିଡିଟି ଅଛି, ଆଣ୍ଡ ଭର୍ଚୁଆଲି ଯଦି ତାର ଲିମିଟ୍ କ'ଣ, ଭର୍ଚୁଆଲ ୟୁଜରର ଲିମିଟ୍ କେତେ ଅଛି। ସିଲଭର ହେଇଥିଲେ ଗୋଟେ ରହିବ, ଗୋଲ୍ଡରେ 10ଟା ରହିବ। Then accordingly account ID, site ID, license administrator, ଇଏ ସବୁ ଜିନିଷ ଲାଇସେନ୍ସ ଇନଫର୍ମେସନ୍ ବିଷୟରେ ଭିତରେ ଆସିଯିବ, ଯେଉଁଟାକି କମନ୍ ଜିନିଷ। ସମସ୍ତେ ମାନେ କିଛି ଯଦି ଜାଣିବାର ଥିବ, ଜଷ୍ଟ ସେଇଥିରେ କ୍ଲିକ୍ କଲେ ଆମେ ଲାଇସେନ୍ସ ଇନଫର୍ମେସନ୍ ଆମେ ପାଇପାରିବା। ଦେନ୍ ଅଛି କମ୍ପାନୀ। କମ୍ପାନୀ ଭିତରେ ଆମର କ'ଣ ଅଛି, ଯାହା ଶିବ ସାର୍ ଦେଖେଇଲେ ଅଲରେଡ଼ି, କ୍ରିଏଟ୍ କମ୍ପାନୀ କ୍ରିଏଟ୍ କରିପାରିବା, ଅଲ୍ଟର କରିପାରିବା, ଚେଞ୍ଜ କରିପାରିବା, ଦେନ୍ ଡିଫରେଣ୍ଟ କମ୍ପାନୀକୁ ସିଲେକ୍ଟ ବି କରିପାରିବା, ସର୍ଟ କମ୍ପାନୀ ବି କରିପାରିବା। ଆଉ ଆମେ ଆ ଭିତରେ କନେକ୍ଟ, ଡିସକନେକ୍ଟ, ଯେଉଁଟାକି ଆମେ ଟାଲି ରିପୋର୍ଟ ଅନ୍ ବ୍ରାଉଜର ପାଇଁ ଦରକାର ହୁଏ, ସେସବୁ ବି ଏଠି ଫଙ୍କସନାଲିଟି ଦେଇଛି। ଦେନ୍ ରିମୋଟ୍ ଆକ୍ସେସ୍, ବ୍ରାଉଜର ଆକ୍ସେସ୍, ଆଉ ଫିଚର୍ସ, ଯେଉଁଟା ଆମର କମ୍ପାନୀ ରିଲେଟେଡ୍ ଯାହା ବି ଫିଚର୍ସ ଦରକାର ଥିବ F11ରେ। Then security, Tally Vault, online access, ଇଏ ସବୁ ଜିନିଷ ଏଠି ବି ଅଛି। ଦେନ୍ ଏଠି ୟୁଜର, ଯେଉଁଟାକି ଆମେ ସିକ୍ୟୁରିଟି କଣ୍ଟ୍ରୋଲ ହିସାବରେ ଚେଞ୍ଜ ୟୁଜର ପାସୱାର୍ଡ଼, ଏସବୁ ଜିନିଷ ଏଠି ଅଛି। ଆମେ ଯେତେବେଳେ ତା ଭିତରକୁ ଯିବା, ଆମେ ଜାଣିପାରିବା। ଦେନ୍ ଡାଟା, ଟୋଟାଲ କମ୍ପାନୀର ଡାଟା ମ୍ୟାନେଜମେଣ୍ଟ ଆମେ ଏଇ ଡାଟା ଭିତରେ ହିଁ କରିପାରିବା। ବ୍ୟାକଅପ୍ର ପାଥ୍ ଦେଇପାରିବା, ବ୍ୟାକଅପ୍ ପାଥ୍ ଚେଞ୍ଜ କରିପାରିବା, ରିଷ୍ଟୋର କରିପାରିବା, ସ୍ପ୍ଲିଟ୍ କରିପାରିବା, ଠିକ୍ ଅଛି। ଦେନ୍ ଡାଟା ପାଥ୍ ଏଠି ଦେଇଛି, କନଫିଗୁରେସନ୍ ବି କରିପାରିବା। ସବୁ ଜିନିଷ ଆମେ ଡାଟା ଭିତରେ ବି କରିପାରିବା। ଏଇଟା କ'ଣ ପଳେଇ ଆସୁଛି?
ଦେନ୍ ଏକ୍ସଚେଞ୍ଜରେ ଆମେ ଯଦି ଦେଖିବା, ଜଣେ ପଚାରୁଥିଲେ ଏକ୍ସଚେଞ୍ଜରେ କ'ଣ ଅଛି ନା ଡାଟା ସିଙ୍କ୍ରୋନାଇଜେସନ୍ ଅଛି। ଆମେ ଡାଟା ସିଙ୍କ୍ରୋନାଇଜେସନ୍ ପାଇଁ କ୍ଲାଏଣ୍ଟ ରୁଲ୍ ସେଟ୍ କରିବା, ଦେନ୍ କ୍ଲାଏଣ୍ଟ ରୁଲ୍ ସେଟ୍ କଲା ପରେ ସର୍ଭର ରୁଲ୍, ଏସବୁ ଜିନିଷ ଏଇଠି ବି ସିଙ୍କ୍ରୋନାଇଜେସନ୍ ସବୁ ଅପସନ୍ ଏଇଠି ହିଁ ଦେଇଦେଇଛି। ଆମେ ମାନେ ସିରିଏଲି ଏଇଠୁ ହିଁ ସିଙ୍କ୍ରୋନାଇଜେସନ୍ କାମ ସବୁ କରିପାରିବା, ଯେଉଁଟାକି ଆମକୁ ବାରମ୍ବାର ଖୋଜିବା ବି ଦରକାର ପଡ଼ିବନି କିମ୍ବା ଆଉ କେଉଁଠିକି ଯିବା ବି ଦରକାର ପଡ଼ିବନି। ଦେନ୍ ଡାଟା ଇମ୍ପୋର୍ଟ କରିପାରିବା, ମାଷ୍ଟର ଇମ୍ପୋର୍ଟ କରିପାରିବା, ଟ୍ରାଞ୍ଜାକ୍ସନ୍ ଇମ୍ପୋର୍ଟ କରିପାରିବା, ବ୍ୟାଙ୍କ ଡିଟେଲ୍ସ, କନଫିଗୁରେସନ୍, ଏସବୁ ଜିନିଷ ଏଇଠି ଅଛି। ଆଣ୍ଡ ସେମ୍ ଏକ୍ସପୋର୍ଟରେ ବି ସେମ୍ ଅପସନ୍ ଅଛି। ଆମେ ମାଷ୍ଟର ଏକ୍ସପୋର୍ଟ କରିପାରିବା, ଟ୍ରାଞ୍ଜାକ୍ସନ୍ ଏକ୍ସପୋର୍ଟ କରିପାରିବା, ଦେନ୍ ଅଦର୍ସ ବି ଅଛି, କନଫିଗୁରେସନ୍ ଅଛି। ଆଉ ଇମେଲ୍ ଆଉ ପ୍ରିଣ୍ଟ, ଇମେଲ୍ ପ୍ରିଣ୍ଟ ଏଇଟା ବହୁତ ୟୁଜଫୁଲ୍ ଫିଚର୍ସ, ମୁଁ କରିକି ଗୋଟେ ଦେଖାଉଛି। ଫାଷ୍ଟ କଥା ହେଲା, ଆମେ ସପୋଜ ଯଦି ଗୋଟେ ଭାଉଚରରେ ଅଛନ୍ତି କିମ୍ବା ଗୋଟେ ଆମେ ସେଲ୍ସ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତା ଭିତରେ ଯଦି ମୋର କିଛି ଅଲଗା କାମ ଆସୁଛି, ମୋତେ ଭାଉଚର ଛାଡ଼ିକି, ଟ୍ରାଞ୍ଜାକ୍ସନ୍ଟା ଛାଡ଼ିକି ଯିବାକୁ ପଡ଼ୁଛି ବ୍ୟାକ୍ ହେଇକି, ଅଦରୱାଇଜ୍ ମୋତେ ଆଉ ଗୋଟେ ଇନଷ୍ଟାନ୍ସର ଟାଲି ଖୋଲିକି ସେଥିରେ ମୋତେ ସେ ରିପୋର୍ଟଟା ଦେଖିବାର ଅଛି। ସପୋଜ ମୁଁ ଗୋଟେ ଟ୍ରାଞ୍ଜାକ୍ସନ୍ ଏଠି କରିଛି, କରିକି ଦେଖାଉଛି। ସପୋଜ ମୁଁ 5ଟା ଖଣ୍ଡ ଏଣ୍ଟ୍ରି କରିଦେଇଛି ଭାବିନିଅ, ତାପରେ ମୋତେ ଆହୁରି 15ଟା ଏଣ୍ଟ୍ରି କରିବାର ଅଛି। ତା ମଝିରେ ମୋତେ ଜଣେ ମୋର ଯିଏ ବସ୍ କିମ୍ବା ମୋର ଓନର୍ ଯିଏ ମୋତେ ଇମିଡ଼ିଏଟଲି କହିଲେ କି ମୋତେ ଅର୍ଜେଣ୍ଟ ବେସିସ୍ରେ ଗୋଟେ ରିପୋର୍ଟ ଇମେଲ୍ କର। ତେଣୁକରି ମୋତେ ଏଠୁ ପୁଣି ବାହାରିବାକୁ ପଡ଼ିବ, ଅଦରୱାଇଜ୍ ମୋତେ ଆଉ ଗୋଟେ ଇନଷ୍ଟାନ୍ସ ଖୋଲିବାକୁ ପଡ଼ିବ ଟାଲି ସେ ରିପୋର୍ଟ ଦେଖିବା ପାଇଁ କିମ୍ବା ମେଲ୍ କରିବା ପାଇଁ। ମୁଁ ଡାଇରେକ୍ଟଲି ଏଠୁ ନ ବାହାରିକି ଏ ଟ୍ରାଞ୍ଜାକ୍ସନ୍ରୁ ମୁଁ ଇମେଲ୍କୁ ଯିବି। ଇମେଲ୍କୁ ଯାଇ କ୍ଲିକ୍ କଲା ପରେ କରେଣ୍ଟ ମାନେ ମୋର ଏଇ କରେଣ୍ଟ ପେଜ୍ ଉପରେ ସେ ପଚାରୁଛନ୍ତି। ଏଇ କରେଣ୍ଟ ପେଜ୍ ଯଦି ମୋତେ ମେଲ୍ ଦେବାର ଥିବ କରେଣ୍ଟରେ କ୍ଲିକ୍ କରିବି। ମୋତେ ଅଦର ରିପୋର୍ଟ ଦେବାର ଅଛି, ତେଣୁକରି ମୋତେ ଅଦର ହିଁ କ୍ଲିକ୍ କରିବାକୁ ପଡ଼ିବ। ମୁଁ ଅଦରରେ କ୍ଲିକ୍ କଲି। ଅଦରରେ କ୍ଲିକ୍ କଲା ପରେ ସପୋଜ ମୋର ଗୋଟେ ଲେଜର ପାର୍ଟି ଲେଜରଟେ ଦେବାର ଅଛି, ଲେଜର ଆଉଟଷ୍ଟାଣ୍ଡିଂ ରିପୋର୍ଟ ଗୋଟେ ଦେବାର ଅଛି। ଏଠି ମୁଁ ଏଭିଏନ୍ ଟ୍ରେଡର୍ସର ଲେଜର ମୋତେ ଦେବାର ଅଛି। ଏଠି ଯେତେବେଳେ କ୍ଲିକ୍ କରୁଛି ମୋତେ ସେ ଡାଇରେକ୍ଟଲି ପଚାରୁଛି from email ID.
ये सर देखिए, इसमें जीएसटी नहीं लगा है, तो इसीलिए ये वाला डाटा वहाँ पर ट्रांसफर नहीं हो रहा, एरर दिखा रहा है।
From email ID ମୁଁ ୱାନ୍ସ କନଫିଗୁରେସନ୍ କରିଦେଲା ପରେ ଦେନ୍ ସେଟା ସେଠି ସେଭ୍ ହେଇଗଲା। ଦେନ୍ ମୋତେ କାହାକୁ ମେଲ୍ କରିବାର ଅଛି, ସେଇଠି ଇମେଲ୍ ID ପକେଇଲି।
जीएसटी।
ଦେନ୍ ଯାହା ବି ମେସେଜ ଦେବାର ଥିବ ମୁଁ ଏଇ ତଳେ ଅଛି ଦେଖାଉଛି, ଏଠି ମେସେଜ ଲେଖିଲି, ଦେନ୍ ମୁଁ ଏଠୁ ସେଣ୍ଡ କରିପାରିବି, ଅପସନ୍ ଅଟୋମେଟିକାଲି ଆସିଯିବ।
ये आपका जीएसटी बिल है ना?
ଯେମିତି ଆମେ ERP 9ରେ ମେଲ୍ କରୁଥିଲେ ସେଇ ଟାଇପ୍ର ଏଠି ତାଠାରୁ ବହୁତ ଇଜି ୱେରେ ଆମେ ଯେଉଁ ରିପୋର୍ଟ ଦରକାର ସେଇ ରିପୋର୍ଟଟା ମେଲ୍ କରିପାରିବା। ଫାଷ୍ଟ ରିପୋର୍ଟକୁ ମୁଁ ସିଲେକ୍ଟ କରିବି, ତାପରେ ମୁଁ ମେଲ୍ କରିବି।
ये बार एंट्री नहीं जा रहा है ना, तो प्रॉब्लम कर
ରିପୋର୍ଟ ସିଲେକ୍ଟ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ ନା ମୋତେ ଇମେଲରେ କ୍ଲିକ୍ କରିବାକୁ ପଡ଼ିବ। ଇମେଲରେ କ୍ଲିକ୍ କରିକି ଅଦର୍ସକୁ ଯିବି। ଅଦର୍ସକୁ ଯାଇକି ମୋତେ ସପୋଜ ଲେଜର ଆଉଟଷ୍ଟାଣ୍ଡିଂ ଦେବାର ଅଛି। ଲେଜର ଆଉଟଷ୍ଟାଣ୍ଡିଂ ଗୋଟେ ଲେଖିଦେଲା ପରେ ଅଟୋମେଟିକାଲି ସର୍ଚ୍ଚ ହେଇକି ପଳେଇ ଆସିବ। ତା ଦେହରେ ମୋତେ କେଉଁ ଲେଜର ଦେବାର ଅଛି ସେଇଟା ସପୋଜ କ୍ଲିକ୍ କଲି, ତାହେଲେ ମୁଁ ଏଠୁ ଦେଇପାରିଲି। ଦେନ୍ ସେମ୍ ୱେରେ ମୁଁ ଯେତେବେଳେ ଏସ୍କେପ୍ କରିଦେଉଛି, ଅଟୋମେଟିକାଲି ମୁଁ ସେମ୍ ଯେଉଁ ଟ୍ରାଞ୍ଜାକ୍ସନ୍ରେ ଥିଲି ସେଇ ଟ୍ରାଞ୍ଜାକ୍ସନ୍କୁ ମୁଁ ପଳେଇ ଆସିଲି, ମୋତେ ଯେଉଁଟାକି ଟ୍ରାଞ୍ଜାକ୍ସନ୍ ଛାଡ଼ିକି ଯିବାକୁ ପଡ଼ିଲାନି। ସେମ୍ ୱେରେ ଯଦି ମୋତେ ପ୍ରିଣ୍ଟ ଦେବାର ଅଛି, ସପୋଜ ମୋତେ ବାଲାନ୍ସ ସିଟ୍ ପ୍ରିଣ୍ଟ ଦେବାର ଅଛି କିମ୍ବା ଯେକୌଣସି ଗୋଟେ ରିପୋର୍ଟ ଦେବାର ଅଛି ପ୍ରିଣ୍ଟ, ସପୋଜ ମୋର ସେମ୍ ଲେଜର ଆଉଟଷ୍ଟାଣ୍ଡିଂ ଗୋଟେ ପ୍ରିଣ୍ଟ ଦେବାର ଅଛି, ଲେଜର ଆଉଟଷ୍ଟାଣ୍ଡିଂ କ୍ଲିକ୍ କଲି। ଏଠି A to Z ଷ୍ଟେସନାରୀର ମୋତେ ପ୍ରିଣ୍ଟ ଦେବାର ଅଛି ଇମିଡ଼ିଏଟଲି। ଯଦି ମୋତେ ପିରିୟଡ଼ ସେଟ୍ କରିନି, ଏଇଠି ମୁଁ କନଫିଗୁରେସନକୁ ଗଲି, କନଫିଗୁରେସନରେ ପିରିୟଡ଼ ଅଛି, ସିଲେକ୍ଟ କଲି ପିରିୟଡ଼, ଯେଉଁ ପିରିୟଡ଼ ଦେବା କଥା ସିଲେକ୍ଟ କଲା ପରେ ଏଠି ପ୍ରିଣ୍ଟ ମାରିଲେ ପ୍ରିଣ୍ଟ ପଳେଇଲା। ଅଦରୱାଇଜ ମୁଁ ଏଠି ପ୍ରିଭ୍ୟୁ କରିକି ମୁଁ ଦେଖେଇ ଦେଉଛି, ଯେଉଁ ବି ପିରିୟଡ଼ ମୁଁ ସିଲେକ୍ଟ କରିବି ସେଇ ଅନୁଯାୟୀ ଏଠି ମୋର ପ୍ରିଣ୍ଟ ପଳେଇଲା। ପ୍ରିଣ୍ଟ ଗଲା ପରେ ମୋ କାମ ବ୍ରେକ୍ ହେଲାନି। ୱିଦାଉଟ୍ ଲିଭ୍ ଦ ଟ୍ରାଞ୍ଜାକ୍ସନ୍ ମୁଁ ଖାଲି ଗୋଟିଏ ଏସ୍କେପ୍ ମାରିଲି, ପୁଣି ଏସ୍କେପ୍ ଏସ୍କେପ୍ କରିଦେଲି। ମୁଁ ଯେଉଁ ସ୍କ୍ରିନ୍ରେ ଥିଲି ଟ୍ରାଞ୍ଜାକ୍ସନ୍ ସ୍କ୍ରିନ୍ରେ, ପୁଣି ମୁଁ ସେଇ ସ୍କ୍ରିନ୍କି ପଳେଇ ଆସିଲି।
हाँ सर, देख रहा हूँ सर, देख रहा हूँ।
ମୁଁ ଆସିକି ପୁଣି ମୋର ଏଣ୍ଟ୍ରି କଣ୍ଟିନ୍ୟୁ ରଖିଲି, ଯାହାଫଳରେ କି ମୋତେ ଇଏ ଟ୍ରାଞ୍ଜାକ୍ସନ୍ ଆଉ ଛାଡ଼ିକି ଯିବାକୁ ପଡ଼ିଲାନି। ଆଉ ଜଣେ ୟୁଜର ହିସାବରେ ମୁଁ ମଲ୍ଟିଟାସ୍କିଂ ହିସାବରେ ମୁଁ ମୋ କାମକୁ ମ୍ୟାନେଜ କରିକି ମୋତେ ମାନେ ସେଇ ଟାଇମ୍ ସେମ୍ ଟାଇମ୍ରେ in between the transaction mail ବି କରିପାରିଲି, ପ୍ରିଣ୍ଟ ବି କରିପାରିଲି। ଆଉ ଆଗରୁ କ'ଣ ହେଉଥିଲା ନା ମୋତେ ଛାଡ଼ିକି ଯିବାକୁ ପଡ଼ୁଥିଲା, ଅଦରୱାଇଜ ମୋତେ 2ଟା ଟାଲି ERP 9 ଖୋଲିକି ରଖିବାକୁ ପଡ଼ୁଥିଲା।
ଡାଉଟ୍ ଏଇ ରିଲେଟେଡ୍ ଟପିକ୍ ଉପରେ?
ସାର୍, ଯୋଉ ଅପସନ୍ ଗୁଡ଼ା ଦେଖେଇଲେ ଆଉ ମାନେ ଟପ୍ ସ୍କ୍ରିନରେ କଣ୍ଟ୍ରୋଲ ସେଣ୍ଟର ଆମର ERP 9 ଥିଲା, ସେଟା କଣ କୋଉଠି ପାଇଲିନି।
କଣ୍ଟ୍ରୋଲ ସେଣ୍ଟର ଏଥିରେ ବି ଅଛି, ଆଗକୁ ଅଛି, କୁହାହବ। ହେଲା କି? Email, print, then help. Help ଭିତରେ ଆପଣ ଆଜି ଖୋଜନ୍ତୁ, କଣ୍ଟ୍ରୋଲ ସେଣ୍ଟର ପାଇବେ। ନ ପାଇବେ ଯଦି ଆମେ କାଲି କିମ୍ବା କାଲି ତ ନୁହେଁ, ଯେଉଁ ସେକେଣ୍ଡ ଡେ ସେସନ୍ କିମ୍ବା ଥାର୍ଡ଼ ଡେ ସେସନ୍ରେ ଅଲରେଡ଼ି କଣ୍ଟ୍ରୋଲ ସେଣ୍ଟର ଅଛି, ପ୍ଲାନ୍ରେ କଭର ହେବ। ଠିକ୍ ଅଛି। ହେଲ୍ପ ଭିତରେ ବି ବହୁତ ଜିନିଷ ଅଛି, ଯେଉଁଟାକି ଆମର ଆଗକୁ ତାର ଡିଟେଲ୍ସରେ ଆମେ ଯିବା। ତ ମେନ୍ ହେଲା ଟପ୍ ମେନୁ। ଟପ୍ ମେନୁରେ ଟପ୍ ମେନୁଟା ଅଲୱେଜ୍ ମାନେ କନଷ୍ଟାଣ୍ଟ ରହିବ, କନସିଷ୍ଟେନ୍ସି ରହିବ ଥ୍ରୁ ଆଉଟ୍ ଦ ପ୍ରଡକ୍ଟ। ଆମେ ଯେଉଁଠି ବି ଥିବା, ଯେଉଁ ପେଜ୍ରେ ବି ଥିବା, ଆମର ଟପ୍ ମେନୁ ସବୁବେଳେ ଫିକ୍ସ ଥିବ। ଟପ୍ ମେନୁ କେବେ ବି ଚେଞ୍ଜ ହେବନି। ଆଉ ଟପ୍ ମେନୁ ମାନେ ଥ୍ରୁ ଟପ୍ ମେନୁ ଆମେ ମଲ୍ଟିପୁଲ୍ ଟାସ୍କକୁ ମ୍ୟାନେଜ୍ କରିପାରିବା, ଯେଉଁଟାକି ଆମକୁ ମାନେ ଟ୍ରାଞ୍ଜାକ୍ସନ୍ ନ ଛାଡ଼ିକି ଆମେ ମେଲ୍ କରିପାରିବା, ପ୍ରିଣ୍ଟ କରିପାରିବା, ଭ୍ୟୁ କରିପାରିବା, କିମ୍ବା ଗୋଟିଏ ସେଲ୍ସ ଟ୍ରାଞ୍ଜାକ୍ସନ୍କୁ ହୋଲ୍ଡରେ ରଖିକି, ଗୋଟେ ଭାଉଚରକୁ ହୋଲ୍ଡରେ ରଖିକି, ସପୋଜ ଏଇଟା ଯଦି ବଡ଼ ଟ୍ରାଞ୍ଜାକ୍ସନ୍ ଅଛି, ମୁଁ ମଝିରେ ଅଛି, ଅଲରେଡ଼ି ଜଣେ ଆସିଛି ଗୋଟିଏ ଜିନିଷ ନେବା ପାଇଁ, ଆକୁ ମୁଁ ହୋଲ୍ଡରେ ରଖି ଆଉ ଗୋଟେ ଟ୍ରାଞ୍ଜାକ୍ସନ୍ ବି କରିପାରିବି, ଆଉ ଗୋଟେ ସେଲ୍ସ ଭାଉଚର କରିପାରିବି, କିମ୍ବା ଆଉ ଗୋଟେ ସେଲ୍ସ ଏଣ୍ଟ୍ରି କିମ୍ବା ପରଚେଜ ଏଣ୍ଟ୍ରି ବି କରିପାରିବି। ସବୁ ଜିନିଷ ହେଇପାରିବ ଥ୍ରୁ ଟପ୍ ମେନୁ। ଏଇଟା କ'ଣ କାମ ଦବ ନା ନାହିଁ?
ତ ବହୁତ ହି ବଢିଆ କାମ ଦବ, ବହୁତ ଇଜି ବି ଅଛି।
ହୁଁ, ବଢିଆ।
ଆଜ୍ଞା ସାର୍।
ଆଉ କିଏ? ଏଇଟା କ'ଣ ହେଲ୍ପ ମିଳିବ? ଏ ଫିଚର୍ସ ଆମକୁ କ'ଣ ହେଲ୍ପ?